ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ତୁମର RRR sir ତୁମ ସମସ୍ତଙ୍କୁ welcome କରୁଛି ଆଜିର ଏ ଧମାକେଦାର ଦମଦାର ସେସନକୁ। ତ ଯେମିତିକି ପିଲାମାନେ, ମୁଁ ତ ପ୍ରତିଜ୍ଞାବଦ୍ଧ ଅଛି କି ତୁମମାନଙ୍କୁ କେମିତି ମୁଁ ଗ୍ରାମାର ଟପିକରେ ବିଲକୁଲ ବି ନିରାଶ କରିବି ନାହିଁ। ତ ସେମିତି ତମେମାନେ ମଧ୍ୟ ଆଜିଠୁ ପୁରା ପ୍ରତିଜ୍ଞାବଦ୍ଧ ହେଇଯାଅ କି ଗ୍ରାମାରକୁ ଭାଇ ମୁଁ ହାଲକାରେ ନେବି ନାହିଁ, ମୁଁ ଗ୍ରାମାରରେ ବହୁତ ଭଲସେ କରିବି। ମାନେ ଏବେଠୁ ମୋର ପ୍ରିପାରେସନ ସେଇ ଲେଭେଲ ହବା ଦରକାର ଯେମିତି ଗ୍ରାମାରରେ ମୁଁ ଗୋଟେ ବି କ୍ୱେଶ୍ଚନ୍ସ ଭୁଲ କରିବି ନାହିଁ। ତ ଯାହା ଯାହା ବି କନସେପ୍ଟ ରହିବ, ସେ ସବୁ କନସେପ୍ଟକୁ ପୁରା ଟେନ୍ସର ଆଜି ଯାହା ଯାହା ବି କନସେପ୍ଟ ଅଛି, ପୁରା ସବୁ ପୁରା ଖେଳ ଖତମ ହବ, ପୁରା ସବୁ ଧୂଆଁ ଧୂଆଁ ହବ, ହେଲା। କିଛି ବି ଟେନସନ ନବାର ନାହିଁ, ମୋ ସହିତ ପୁରା ଯୋଡ଼ି ହେଇକି ରୁହ, ମୁଁ ତମମାନଙ୍କୁ ନିରାଶ କରିବି ନାହିଁ। ଓକେ, ତ ଯଦି ତମମାନେ ଆଜିର କ୍ଲାସକୁ ନେଇକିନା ସେଇ ଲେଭେଲରେ ଏକ୍ସାଇଟେଡ ଅଛ, ତ ନିହାତି ଭାବରେ କ'ଣ ଦରକାର, ମୁଁ ତ ବେଶୀ କିଛି ଚାହିଁବି ନାହିଁ। ତ ତମମାନେ ଟିକେ ମତେ ତୁମର ଯାହା ବି ଇମୋଜିଜ ଅଛି, ଟିକେ ହୃତ୍ପିଣ୍ଡ, ତୁମର ନାଲି ହୃତ୍ପିଣ୍ଡ, ନେଳି ହୃତ୍ପିଣ୍ଡ, ଯୋଉ କଲରର ବି ହୃତ୍ପିଣ୍ଡ ଅଛି ନା, ତ ଟିକେ ମତେ ଦେଇ ବସ। ତ ଆଜିର ଆମେ ସେସନକୁ ଷ୍ଟାର୍ଟ କରିବା। ତ ତୁମର ଏକ୍ସାଇଟମେଣ୍ଟ ଲେଭେଲ ମୁଁ ଜାଣିବାକୁ ଚାହେଁ, ତୁମେ କେତେ ଏକ୍ସାଇଟେଡ ଅଛ ଆଜିର କ୍ଲାସକୁ ନେଇକି। ତୁମେ कभी कभी बनना पड़ता है तुम्हारे लिए, ठीक है। राम राम सभी को, राम राम सारे आने। चलो चलो, यस बेटा, यस, क्लास स्टार्ट ହେଇଗଲାଣି। ଓକେ, ତ ଚଲ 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 ଷ୍ଟାର୍ଟ କରିବା ଆଜିର ସେସନକୁ। ତା ପୂର୍ବରୁ ମୋର ତମମାନଙ୍କ ପାଇଁ ଗୋଟେ ଛୋଟ ଛୋଟ ମୋଟିଭେସନାଲ ଲାଇନ ରହିବ। ତ ସେ ମୋଟିଭେସନାଲ ଲାଇନ ଯାହାକି ତମମାନେ ଯୋଉ ୱେରେ ନେଇପାରିବ, ଠିକ ଅଛି। ତ କହିଦଉଛି ମୁଁ ତମକୁ ଆଜିର କ'ଣ ମୋଟିଭେସନ ଅଛି। Your only competition is the person you were yesterday. ପିଲାମାନେ, ଗୋଟିଏ ଜିନିଷ ମନେ ରଖିବ, ସେ ଜିନିଷ ହଉଛି କ'ଣ, ତୁମେ ହଉଛ ଜଣେ ପର୍ସନ ଯିଏକି ତୁମେ କୋଉଥିପାଇଁ କମ୍ପିଟ୍ କରୁଛ, ତୁମେ କାହା ସହିତ କମ୍ପିଟିସନ କରୁଛ ନା, ତୁମେ ପ୍ରତିଦିନ ନିଜ ସହିତ କମ୍ପିଟିସନ କରିବା ଦରକାର। ପ୍ରତିଦିନ ତୁମେ ନିଜ ସହିତ କମ୍ପିଟିସନ କରିବା ଦରକାର। ଲାଇକ୍ ମୁଁ କାଲି ଏଇ କାମଟା କରିପାରି ନଥିଲି, କାଲି ମୁଁ ଏଇ ପଢ଼ାଟା କମ୍ପ୍ଲିଟ୍ କରିପାରି ନଥିଲି, କିମ୍ବା କାଲି ପ୍ରିଭିୟସଲି ମୁଁ କିଛି ତୁମର ଯୋଉ ଏକ୍ଜାମରେ ଭଲ ସ୍କୋର କରିପାରି ନଥିଲି, କିନ୍ତୁ ଏବେ ତ ମୋ ପାଖରେ ସମୟ ଅଛି, ଏବେ ତ ମୋ ପାଖରେ ସେଇ ସେମ୍ କଲମ ଅଛି, ହଁ କି ନାହିଁ? ହୁଏତ ସେ କଲମର କମ୍ପାନୀଟା ଚେଞ୍ଜ ହେଇଯାଇଥାଇପାରେ, ହୁଏତ ତୁମେ କଲମର କମ୍ପାନୀଟା ଚେଞ୍ଜ କରିଦେଇ ପାର, କିନ୍ତୁ ସେଇ କଲମ ହିଁ ଅଛି। ସେଇ କଲମରେ ତୁମେ କ'ଣ କରିପାରିବ? ଆଜିର ତୁମର ଫ୍ୟୁଚରକୁ ତୁମେ ଲେଖିପାରିବ। ବୁଝିହେଉଛି ନାହିଁ? ତାହେଲେ ଆଜିର ତୁମର ଫ୍ୟୁଚରକୁ ତୁମେ ଡିସାଇଡ୍ କରିପାରିବ ଯଦି ଆଜିଠୁ ପ୍ରତିଜ୍ଞାବଦ୍ଧ ହେଇକିନା ତୁମେ ପାଠପଢ଼ା ଆଜିଠୁ ଭଲସେ ଆରମ୍ଭ କରିବ ନା, ତାହେଲେ ଦେଖ ବହୁତ କିଛି ହବାକୁ ଯାଉଛି, ବହୁତ କିଛି ଭଲ ହିଁ ହବାକୁ ଯାଉଛି। ଯଦି ତୁମେ ପରିଶ୍ରମ କରୁଛ, ତାହେଲେ ଡେଫିନେଟଲି ତୁମେ ସକ୍ସେସ୍ ପାଇବ। ତ ଯେମିତିକି ଆଜିର ଟପିକ୍ ହେଉଛି କ'ଣ? ଟେନ୍ସ ରିଭିଜିଟେଡ୍। ତୁମର 10th କ୍ଲାସର ଗ୍ରାମାର ବୁକ୍ର ଗୋଟେ ଟପିକ୍ ଅଛି ଟେନ୍ସ ରିଭିଜିଟେଡ୍। ତ ଡିଟେଲ୍ସରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଜିନିଷ ତୁମକୁ କିଛି ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯୋଉଟାକି ତୁମେ ଜାଣି ରଖିବା ଦରକାର। ଯେଉଁମାନେ ପୁରା ବେସିକ୍ରୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ବେସିକ୍ରୁ ହିଁ ଜଣେଇବି, ହେଲା। ଯାହା ବି ମିସ୍ ହେଇଯାଇଛି ନା, ଯାହା ବି ସବୁ ମିସ୍ ହେଇଯାଇଛି, ସେ ସବୁକୁ ପୁରା ସବୁ କିଛି ଆମେ କଭର କରିନେବା, ହେଲା। ପ୍ରଥମେ ପୁରା ଥିଓରି ଜାଣିଦିଅ, ଇମ୍ପୋର୍ଟାଣ୍ଟ ହେଉଛି ଥିଓରି। ଥିଓରି ନ ଜାଣିଲେ ତୁମେ କ୍ୱେଶ୍ଚିନ୍ସ କରିପାରିବ ନାହିଁ। ଓକେ, ତ ଷ୍ଟାର୍ଟ କରିବା ସେସନକୁ। ତ ଫାର୍ଷ୍ଟ କଥା କହୁଛି କ'ଣ, what is tense? ତାହେଲେ ଫାର୍ଷ୍ଟ କଥା ହେଉଛି ଟେନ୍ସ ଆମେ କାହାକୁ କହିବା? ଟେନ୍ସ ଆମେ କାହାକୁ କହିବା? ଟେନ୍ସ ହେଉଛି କ'ଣ? Is a state of action of a verb. Is a state of action of a verb. That means verb ର ଯେମିତି ତୁମର କ'ଣ ଅଛି, ଷ୍ଟେଟ୍ ଅଫ ଆକ୍ସନ ଅଛି, like present, past, past participle. କ'ଣ ଅଛି? Present, past, past participle, V1, V2, V3। ବୁଝିହେଉଛି ନା? ତାହେଲେ V1, V2, V3। ତ ସେଇଭଳିଆ କ'ଣ ହଉଛି ନା ତାର ଭର୍ବର ଷ୍ଟେଟ୍ ସବୁ ଅଛି। ୟେସ୍, କାଳ। ଓକେ, ଗୁଡ୍ ଗୁଡ୍। ସେଇ ବିଶ୍ୱାସ ମୋ ଉପରେ ରଖିଥା ମା। ଠିକ ଅଛି, ଠିକ ଅଛି, ଯିବା। ତାହେଲେ ସେ ସେଇ କଥା କହୁଛି କ'ଣ, ଟେନ୍ସ ହଉଛି କ'ଣ ନା ତୁମର ଗୋଟେ state of action of a verb, ଭର୍ବର state of action first କଥା। ତାହେଲେ ଭର୍ବ କେତେ ପ୍ରକାର ଅଛି ପିଲାମାନେ, ଭର୍ବକୁ ଟିକେ ଜାଣିଦିଅ। ଯେମିତିକି ଭର୍ବ ହେଇଗଲା ତୁମର, ଭର୍ବର ଇଏରେ ତ ଆମେ ପଢିଛନ୍ତି ଅଲରେଡି। ଭର୍ବ କେତେ ପ୍ରକାର ପିଲାମାନେ ଟିକେ ଯୋଉ ତୁମେ ମେସେଜ କରିଦିଅ, ଟିକେ ତୁମର କମେଣ୍ଟରେ ଲେଖିଦିଅ ଭର୍ବ କେତେ ପ୍ରକାର ଅଛି। ତମେ ଜାଣିଛ ମେନ୍ ଭର୍ବ ଗୋଟେ, ଅକ୍ସିଲାରୀ ଭର୍ବ ଗୋଟେ, ହଁ କି ନାଇଁ? ତାହେଲେ ସେଇ ଜିନିଷ ଆସୁଛି କ'ଣ, ଏଠି କିଛି V1, V2, V3 ମୁଁ ଦେଇଛି। ଯେମିତିକି ହେଇଗଲା କ'ଣ, ଭର୍ବ ହେଲା ଟୁ ଟାଇପ୍ସ, ଗୋଟେ ହେଲା ହେଲ୍ପିଂ ଭର୍ବ ଆଉ ଗୋଟେ ହେଲା ମେନ୍ ଭର୍ବ।
ତାହେଲେ ଆକ୍ସନ ୱାର୍ଡଟା ହଉଛି କ'ଣ? ମେନ୍ ଭର୍ବ। ଆକ୍ସନ ୱାର୍ଡଟା ହଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ କ'ଣ କାହାକୁ କହିବା? ସେଟା ଅକ୍ସିଲାରୀ ଭର୍ବ ମଧ୍ୟ କୁହନ୍ତି, ଯୋଉଟା ସାହାଯ୍ୟକାରୀ କ୍ରିୟା। ଯେମିତିକି ତୁମେ ଦେଖ V1, V2, V3, V ର ING, V ର S or ES। ଏଇ ସବୁ ଜିନିଷ ନା, ଏଇ ସବୁ ଜିନିଷ ନା, ଏଇ ଜିନିଷ ନେଇକି ଆମେ ଆଗକୁ ବଢିବା। ଏଇ ସବୁ ଜିନିଷ ନେଇକିନା ଆମେ ଆଗକୁ ବଢିବା। ବୁଝି ହଉଛି କି ନାହିଁ? ତାହେଲେ ଯେମିତିକି ତୁମର ହେଲ୍ପିଂ ଭର୍ବରେ କ'ଣ କ'ଣ ଆସିଯାଉଛି ପିଲାମାନେ? ହେଲ୍ପିଂ ଭର୍ବରେ କ'ଣ ଆସିଯାଉଛି? ତୁମର ଆସିଗଲା କ'ଣ ନା ତୁମର ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଲା ମୋଡାଲ ଅକ୍ସିଲାରୀ। ତାହେଲେ ପ୍ରାଇମେରୀ ଅକ୍ସିଲାରୀରେ କ'ଣ ଆସୁଛି? ପ୍ରାଇମେରୀ ଅକ୍ସିଲାରୀରେ କ'ଣ ଆସୁଛି? ଏଟା ଏପଟକୁ ତୀର ହବ। ପ୍ରାଇମେରୀ ଅକ୍ସିଲାରୀରେ କ'ଣ ଆସୁଛି? ଯେମିତିକି is, am, are, was, were, ଯୋଉଟା କି ବି ଭର୍ବରେ ପଳେଇ ଯାଉଛି। ବି ଭର୍ବର ବିଙ୍ଗ, ବିନ୍ ଏଗୁଡ଼ା ସବୁ ପଳେଇ ଯାଉଛି। ଡୁ ଭର୍ବରେ କ'ଣ ପଳେଇଲା? Do, does, did, done. Have ଭର୍ବରେ କ'ଣ ପଳେଇଗଲା? Have, has, had. ତାପରେ କ'ଣ ଆସିଲା? ବି, ବିନ୍, ବିନ୍, ଏଭଳିଆ ସବୁ ଜିନିଷ ରହୁଛି। ସେମିତି ମୋଡାଲରେ କ'ଣ ରହୁଛି? ମୋଡାଲ୍ସରେ କ'ଣ ରହୁଛି? ମୋଡାଲ୍ସରେ କ'ଣ ରହୁଛି ତୁମର? Shall, should, will, would, may, might, ଏଗୁଡ଼ା ସବୁ କ'ଣ ଆସିଯାଉଛି ନା ତୁମର ମୋଡାଲ ଭର୍ବସରେ ଆସିଯାଉଛି। ଓକେ, କ'ଣ ଆସୁଛି? ମୋଡାଲ ଭର୍ବସରେ ଆସିଯାଉଛି। ତ ନେକ୍ସଟ ଯଦି ଦେଖିବା, ଏଇଠି ବହୁତ ସାରା ମୁଁ କ'ଣ ଦେଇଛି, V1, V2, V3 ଦେଇଛି। ଏଗୁଡ଼ା ସବୁ ଟିକେ ଆଖି ପକେଇଦବ, ଏଗୁଡ଼ା ସବୁ ଟିକେ ତୁମମାନେ ପଢିଦବ। ଓକେ, ତ ଦେଖ, ତ ଫାର୍ଷ୍ଟ କଥା ହଉଛି ଟେନ୍ସ କେତେ ପ୍ରକାର? ଫାର୍ଷ୍ଟ କଥା ମତେ କୁହ ପିଲାମାନେ, ତମେ ସମସ୍ତେ କମେଣ୍ଟରେ କୁହ କି ସାର୍ ଟେନ୍ସ ହଉଛି ଏତିକ ପ୍ରକାର। ମତେ କୁହ, ଜଲ୍ଦି ଜଲ୍ଦି କୁହ, ଟେନ୍ସ କେତେ ପ୍ରକାର? ଟେନ୍ସ କେତେ ପ୍ରକାର? ଜଲ୍ଦି ଜଲ୍ଦି କୁହ ମତେ, ଜଲ୍ଦି ଜଲ୍ଦି କୁହ ମତେ, ଟେନ୍ସ କେତେ ପ୍ରକାର? ତ ଯେମିତିକି ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି, ତମମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ତ ପିଲାମାନେ, ଯେମିତିକି ଆଜି ତମେ ଜାଣିଥିବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ନୂଆ ବୁକ୍ ସବୁ ରିଲିଜ ହେଇଛି। ତ ପଞ୍ଚମ ଶ୍ରେଣୀ ବହିରେ କ'ଣ ଅଛି? ପଞ୍ଚମ ଶ୍ରେଣୀ ବହିରେ ପିଲାମାନେ, ତ ପଞ୍ଚମ ଶ୍ରେଣୀ ବହିରେ କ'ଣ ଅଛି ଜାଣିଛ? ସେଠି ତୁମର ଅଛି ଯୋଉ ବନସ୍ତେ ଡାକିଲା ଗଜର ଗୀତ, ବୁଝୁଛ ନାଇଁ? ବନସ୍ତେ ଡାକିଲା ଗଜ, ଆସିଛି ରଜ ରଜ ରଜ। ତ ସେଠି ସେଇ ଗୀତ ଅଛି। ମତେ ଲାଗୁଛି ଆଉ ବେଶୀ ଦିନ ଦୂର ନୁହଁ ଯୋଉଦିନ ତୁମେ ବହିରେ ପଢୁଥିବ ନାଗିନ ନାଗିନ ଗୀତର ଯୋଉ ଲେଖିଛନ୍ତି କିଏ, ନାଗିନ ନାଗିନ ଗୀତ କିଏ ଲେଖିଛନ୍ତି, ଆଉ ତାପରେ ନାଗିନ ଡ୍ୟାନ୍ସ କେମିତି କରିବ, ବୁଝୁଛି ନାହିଁ? ଆଉ ବେଶୀ ଦୂର ନୁହଁ ବେଟା ମାନେ, ଆଉ ବେଶୀ ଦୂର ନୁହଁ ସେ ଦିନ, ବୁଝି ହଉଛି ନାହିଁ? ଠିକ ଅଛି, ତ ଦେଖ ଚାଲ। ତ ଟେନ୍ସ ହଉଛି କ'ଣ? ଗୋଟେ ହେଲା କ'ଣ ଆସିଗଲା ଟୁ ଟାଇପ୍ସ। କ'ଣ କ'ଣ ଆସିଲା? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ଆସିଲା ପାଷ୍ଟ ଟେନ୍ସ। ଗୋଟେ ହେଲା କ'ଣ? ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ଆସିଗଲା ପାଷ୍ଟ ଟେନ୍ସ, ବୁଝିହଉଛି ନାହିଁ? ତାହେଲେ ଦି ପ୍ରକାର, ଯୋଉଟା କି ଟାଇମରେ କ'ଣ ଆସିଯାଉଛି? ଟାଇମ୍ ଆସିଯାଉଛି ତୁମର ଫ୍ୟୁଚର ଟାଇମ୍। ଫ୍ୟୁଚରଟାକୁ କ'ଣ କରାହେଇଛି ନା ତାକୁ ଟାଇମରେ ଇଏ କରିଦିଆହେଇଛି। ତ ଇଏ ଗଲା। ତାହେଲେ ପ୍ରେଜେଣ୍ଟ ଟେନ୍ସର ତମେ ଜାଣିଛ, ଏ ଦିଟା ଆକର ଯଦି ଷ୍ଟ୍ରକ୍ଚର ଦେଖିବା ନା, ଏ ଦିଟା ଆକର ମିଶିକି ଷ୍ଟ୍ରକ୍ଚର କ'ଣ ଆସିବ? ସିମ୍ପଲ ଥାଏ, ଏଗୁଡ଼ା ସବୁ ଜାଣିଛ ଅଲରେଡି। ପ୍ରୋଗ୍ରେସିଭ ଥାଏ, ଷ୍ଟିଲ୍ ପୁରା ରୁଟ୍ରୁ ନେଇକି ଯାଉଛି, ପୁରା ବେସିକ୍ରୁ ନେଇକି ଯାଉଛି। ପ୍ରୋଗ୍ରେସିଭ ଥାଏ, ପରଫେକ୍ଟ ଥାଏ, ପରଫେକ୍ଟ ଥାଏ। ତାପରେ କ'ଣ ଥାଏ? Perfect progressive, perfect progressive, ବୁଝୁଛି ନାହିଁ? ତାହେଲେ ଏଇ ଚାରିଟା ଫର୍ମ ରହୁଛି ସବୁରେ, ବୁଝୁଛି ନାହିଁ? ତ ଯଦି ଆମେ ପ୍ରଥମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ, କ'ଣ ଦେଖିବା? ପ୍ରେଜେଣ୍ଟ ସିମ୍ପଲ ଦେଖିବା। ମତେ ପିଲାମାନେ କୁହ, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ ଆସିବ? ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ ଆସିବ? ତାପରେ ତ ଆମେ ୟୁଜେସ୍ ଦେଖ, ଇଏ ତ ଆମେ ଷ୍ଟ୍ରକ୍ଚର ଜାଣିବା ଫାଷ୍ଟ, ବୁଝୁଛି ନାଇଁ? ଇଏ ତ ଆମେ ଷ୍ଟ୍ରକ୍ଚର ଜାଣିବା ଫାଷ୍ଟ କି ତାର ସବଜେକ୍ଟ ରହୁଛି, ଭର୍ବ ରହୁଛି କି ଅବଜେକ୍ଟ ରହୁଛି। ଫାଷ୍ଟ ଅଫ ଅଲ୍ ଆମେ ଯୋଉଟା ତୁମର କ'ଣ ଜାଣିବା? ଷ୍ଟ୍ରକ୍ଚର୍ସ ଜାଣିବା। ଦେନ୍ ମେନ୍ ଜିନିଷ ହଉଛି କ'ଣ ନା ତୁମର ୟୁଜେସ୍। ମେନ୍ ଜିନିଷ କ'ଣ ରହିବ? ୟୁଜେସ୍। ଆମେ ଟେନ୍ସକୁ କ୍ୱେଶ୍ଚେନରେ ଆମେ କେମିତି ୟୁଜ୍ କରିବା, ମାନେ କ୍ୱେଶ୍ଚେନ୍ ଯେତେବେଳେ ଦେଇଥିବ ସେତେବେଳେ ଆମେ କନଫ୍ୟୁଜ ହେଇଯାନ୍ତି, ହଁ କି ନାହିଁ ପିଲାମାନେ? ହଁ କି ନାହିଁ ପିଲାମାନେ? ସେତେବେଳେ ଆମେ କନଫ୍ୟୁଜ ହୁଅନ୍ତି କି ନାହିଁ? ତାହେଲେ ସେଇ ଜିନିଷ ୟୁଜେସ୍ ଗୁଡ଼ାକ ମେନ୍ ଫୋକସ୍ ରହିବ। ଏଗୁଡ଼ାକ ସବୁ ତମମାନେ ଅଲରେଡି ଜାଣି ସାରିଛ। ଯେମିତିକି ଏଠି କ'ଣ ଆସିଯିବ? ତୁମର ସବଜେକ୍ଟ ଆସିଗଲା। କ'ଣ ଆସିଗଲା? ସବଜେକ୍ଟ ଆସିଗଲା। ତାପରେ ଭର୍ବର V1 or S or ES, S or ES ଆସିଗଲା, ପ୍ଲସ୍ କ'ଣ ଆସିଗଲା? ତୁମର ଅବଜେକ୍ଟ ଗୋଟେ ରହିଯିବ, ବୁଝୁଛ? ତ ଇଏ ଗଲା। ତାପରେ କ'ଣ ଆସିଲା? ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭରେ କ'ଣ ଆସିବ? ପ୍ରୋଗ୍ରେସିଭରେ କ'ଣ ଆସିବ? ପ୍ରୋଗ୍ରେସିଭ ପ୍ରେଜେଣ୍ଟରେ କ'ଣ ଆସିବ? ଏପଟକୁ ମୁଁ ଲେଖିଦେଉଛି ପାଷ୍ଟରେ କ'ଣ ଆସିବ, ହେଲା? ପାଷ୍ଟରେ କ'ଣ ଆସିବ? ତାହେଲେ ଏଠି ପାଷ୍ଟରେ କ'ଣ ହେଇଯିବ ପିଲାମାନେ? ସେଇ ସବଜେକ୍ଟ ରହିବ, ସେଇ ସବଜେକ୍ଟ ରହିବ, ପ୍ଲସ୍ ଭି ର one or S or E, sorry, ଏଠି କ'ଣ ଆସିଗଲା? ଏଠି କ'ଣ ଆସିଗଲା? ଏଠି କ'ଣ ଆସିଯିବ? V2। ଏଠି କ'ଣ ଆସିଗଲା? V2 plus ଇ କ'ଣ ଏମିତି ହଉଛି? ଏଠି କ'ଣ ଆସିଗଲା? V2 plus V2 plus ଇଏ କ'ଣ ଆସିବ? ଅବଜେକ୍ଟ। ଇଏ ଗଲା କ'ଣ ତୁମର ପାଷ୍ଟରେ। ତାପରେ ଆସିଲା ଯଦି ପ୍ରୋଗ୍ରେସିଭ ଯିବା, ପ୍ରୋଗ୍ରେସିଭରେ ପ୍ରେଜେଣ୍ଟରେ କ'ଣ ଆସିବ? ପ୍ରେଜେଣ୍ଟରେ ଆସିବ subject plus is, am, are plus V ର ING plus object। ଇଏ ଆସିଗଲା କ'ଣ ତୁମର ପ୍ରୋଗ୍ରେସିଭରେ। ଯଦି ପାଷ୍ଟକୁ ଯିବା, ସେମିତି ପାଷ୍ଟରେ କ'ଣ ଆସିବ? Subject plus was or were plus V ର ING plus object। ବୁଝିହେଉଛି ନାହିଁ? ତାପରେ ଯଦି ଯିବା ଆମେ ପରଫେକ୍ଟକୁ ଯିବା, ପରଫେକ୍ଟରେ ପ୍ରେଜେଣ୍ଟରେ କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଆସିବ ନା ତୁମର ସବଜେକ୍ଟ ରହିଯିବ, ହେଜ୍ have ରହିଗଲା, ହେଜ୍ ଅର୍ have ରହିଗଲା, ପ୍ଲସ୍ V3 ରହିଗଲା, ପ୍ଲସ୍ ଅବଜେକ୍ଟ ରହିଗଲା, ଇଏ ରହିଗଲା। ତାପରେ ଆସିଲା କ'ଣ? ଏଠି ଆସିଗଲା ପରଫେକ୍ଟ। ଏଠି କ'ଣ ଆସିବ? ଏଠି ପରଫେକ୍ଟରେ କ'ଣ ହେଇଯିବ? ଏଠି ପରଫେକ୍ଟରେ କ'ଣ ହେଇଯିବ? Subject plus had plus V3 plus କ'ଣ ଆସିବ? ଅବଜେକ୍ଟ ଆସିବ। ଇଏ ଗଲା ପରଫେକ୍ଟ ଗଲା। ତାପରେ ଯଦି ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭ, ପରଫେକ୍ଟ ପ୍ରୋଗ୍ରେସିଭ କୁହ, ଜଲ୍ଦି ଜଲ୍ଦି କୁହ ତମାନେ, କୁହ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ କ'ଣ ଆସିବ? ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ କ'ଣ ଆସିବ କୁହ ତମାନେ। ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ କ'ଣ ଆସିବ ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ। ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ଆସିବ ଜଲ୍ଦି କୁହ, କ'ଣ କ'ଣ ଆସିବ? ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ କ'ଣ ଆସିବ? ସବଜେକ୍ଟ ଆସିଗଲା, ସବଜେକ୍ଟ ଆସିଗଲା। ତାପରେ କ'ଣ ଆସିଯିବ? ତାପରେ କ'ଣ ଆସିଯିବ? ହେଜ୍ ଅର୍ have ଆସିଗଲା, ପ୍ଲସ୍ ବିନ୍ ଆସିଗଲା, ପ୍ଲସ୍ ଭି ର ING ଆସିଗଲା, ପ୍ଲସ୍ ଅବଜେକ୍ଟ ଆସିଗଲା, ଏମିତି ଆସିବ। ସେମିତି ଏଠି କ'ଣ ଆସିଯିବ? ତୁମର ସବଜେକ୍ଟ ଆସିଗଲା, ପ୍ଲସ୍ ହେଡ୍ ଆସିଗଲା, ପ୍ଲସ୍ ବିନ୍ ଆସିଗଲା, ପ୍ଲସ୍ ଭି ର ING ଆସିଗଲା, ପ୍ଲସ୍ ଅବଜେକ୍ଟ ଆସିଗଲା। ଓକେ, ତାହେଲେ ଇଏ ତ ତୁମର ହେଇଯିବ କ'ଣ ସବୁ ଷ୍ଟ୍ରକ୍ଚର, ଟେନ୍ସର ଷ୍ଟ୍ରକ୍ଚର ଆସିଗଲା। ତ ମେନ୍ ଖେଳ ତ ଭାଇ ଏବେ ଆରମ୍ଭ ହବ। ଆମେ ପ୍ରେଜେଣ୍ଟ ସିମ୍ପଲ୍ସରେ ମୁଁ କହୁଛି ଗୋଟେ କଥା, ଯେଉଁମାନେ ଏଇ କ୍ଲାସକୁ ଆଟେଣ୍ଟିଭଲି ନ ଦେଖିବ ବହୁତ କିଛି ଲସ୍ କରିବାକୁ ଯାଉଛ, କାରଣ ୱାନ୍ ସଟ୍ରେ ଆମେ ଦେଖିବାକୁ ଯାଉଛନ୍ତି କ'ଣ ପୁରା କମ୍ପ୍ଲିଟଲି ତୁମର ଯାହା ବି ଟେନ୍ସର ଥିଓରିଜ ଅଛି, ପ୍ରେଜେଣ୍ଟ ସିମ୍ପଲ ଆମେ କୋଉଠି କୋଉଠି ୟୁଜ୍ କରିବା, ପ୍ରୋଗ୍ରେସିଭ କୋଉଠି କୋଉଠି ୟୁଜ୍ କରିବା, ପରଫେକ୍ଟ କୋଉଠି ୟୁଜ୍ କରିବା, ପରଫେକ୍ଟ ପ୍ରୋଗ୍ରେସିଭ କୋଉଠି ୟୁଜ୍ କରିବା, ତ ସେଇ ଜିନିଷକୁ ପୁରା କ୍ଲିୟରଲି ଭାବରେ ବୁଝିକିନା ଯାଅ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହ। ଚାଲ, ତ ପ୍ରଥମେ ଆମେ ଆରମ୍ଭ କରିବା uses of present simple। Present simple କୁ ଆମେ କୋଉଠି ୟୁଜ୍ କରିବା, ଗୋଟେ ଗୋଟେ କିନା କହିକିନା ଯାଉଛି, ସେଇ ଗୋଟେ ଗୋଟେ ରୁଲକୁ ପୁରା ମାଇଣ୍ଡରେ ଫିକ୍ସ କରିକି ରଖ, ଗୋଟେ ଗୋଟେ ରୁଲକୁ ପୁରା ମାଇଣ୍ଡରେ ଫିକ୍ସ କରିକି ରଖ। ଏବେଠୁ ପୁରା ପ୍ରିପେୟାର ହେଇଯାଅ କି ଭାଇ ମୋତେ ଟେନ୍ସକୁ ଏବେଠୁ ପୁରା ଖେଳ ଖତମ କରିକି ରଖିବାର ଅଛି। କାରଣ ଦେଖ, ଟେନ୍ସ ହେଉଛି ଏମିତି ଗୋଟେ ଚାପ୍ଟର ଯୋଉଟା କି ତୁମର ବହୁତ ଦିନ ଧରିକିନା ଲାଗିକି ହିଁ ରହିବ। Sir, I love English but I hate English grammar. କିଛି ହେଟ୍ କରିବା ଦରକାର ନାହିଁ ଭାଇ, କିଛି ହେଟ୍ କରିବା ଦରକାର ନାହିଁ, କାରଣ ଗ୍ରାମାରରୁ ହିଁ ତ ସବୁ କିଛି ଆରମ୍ଭ ହେଇଛି ଭାଇ, ଗ୍ରାମାରରୁ ହିଁ ତ ସବୁ କିଛି ଆରମ୍ଭ ହେଇଛି, ବୁଝିପାରୁଛ ନାହିଁ? ଗ୍ରାମାରରୁ ହିଁ ସବୁ ଖେଳ ଆରମ୍ଭ ଭାଇ, ବିନା ଗ୍ରାମାରରେ କିଛି ନାହିଁ ଏ ଦୁନିଆରେ, ସବୁ କିଛି ଦୁନିଆଟା ହିଁ ପୁରା ଗ୍ରାମାରରେ ଚାଲିଛି, ବୁଝିପାରୁଛ ନାହିଁ? ଦୁନିଆଟା ପୁରା ଗ୍ରାମାରରେ ଭାଇ, ଦୁନିଆଟା ପୁରା ଗ୍ରାମାରରେ ଭାଇ। ଓକେ, ଦୁନିଆଟା ପୁରା ଗ୍ରାମାର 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 ମୟ। ତାହେଲେ ପ୍ରଥମେ ଦେଖିବା କ'ଣ present simple, uses of present simple। First କଥା ଆସୁଛି ଟୁ ଏକ୍ସପ୍ରେସ ହେବିଚୁଆଲ ଆକ୍ସନ। ଯେତେବେଳେ ଆମେ ହେବିଚୁଆଲ ଆକ୍ସନକୁ ଏକ୍ସପ୍ରେସ କରିବାକୁ ଯିବା, ଯେତେବେଳେ ଆମେ ହେବିଚୁଆଲ ଆକ୍ସନକୁ ଏକ୍ସପ୍ରେସ କରିବାକୁ ଯିବା, ତ ସେତେବେଳେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର। ଯେମିତିକି ହେବିଚୁଆଲ ଆକ୍ସନ କ'ଣ ଆସିଗଲା? ହେବିଚୁଆଲ ଆକ୍ସନ କ'ଣ ଆସିଗଲା? ଯୋଉଟା ଡେଲି ଡେଲି ଘଟୁଥିବ, ଯୋଉ ଘଟଣାଟା ପ୍ରତ୍ୟେକ ଦିନ ଘଟୁଥିବ, ସେଇଟା ଆସିଯିବ ହେବିଚୁଆଲ ଆକ୍ସନ। ଯେମିତିକି ହେଇଗଲା he sets up early in the morning, then my father goes to office at 10 a.m. every day, ବୁଝୁଛ ନାହିଁ? 10 a.m. every day. Then my friend usually comes with me.
ତାହେଲେ ଏଗୁଡ଼ାକ ସବୁ କ'ଣ ହେଇଯାଉଛି ନା ତୁମର ହେବିଚୁଆଲ ଆକ୍ସନ। ତୁମ ସହିତ କ'ଣ ହଉଥିବ ନା ପ୍ରତ୍ୟହ ଘଟୁଥିବ, ପ୍ରତ୍ୟେକ ଦିନ ଘଟୁଥିବ। ଓକେ, ହେବିଚୁଆଲ ଆକ୍ସନ। ତାପରେ ଆସିଲା ଟୁ ଏକ୍ସପ୍ରେସ ଜେନେରାଲ ଟ୍ରୁଥ। ଯେତେବେଳେ ଗୋଟେ ସାଧାରଣ ସତ୍ୟତା କଥା ଆମେ ପରିପ୍ରକାଶ କରିବା, ଯେତେବେଳେ ଗୋଟେ ସାଧାରଣ ସତ୍ୟତାକୁ ଆମେ କହିବାକୁ ଯିବା, ତାହେଲେ ସେଇ ସମୟରେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିବା, ହଁ କି ନାହିଁ? ହଁ କି ନାହିଁ? ତାହେଲେ ସେଇ ସମୟରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବା। ତ ସେଠି କ'ଣ କହୁଛି? To express general truth like the mice play when the cat is away, then tiger lives in forest, then 5 and 4 make 9, then every person feels hungry. ତାହେଲେ ଏଗୁଡ଼ା କ'ଣ ଆସିଗଲା ତୁମର ଜେନେରାଲ ଟ୍ରୁଥ। ତାହେଲେ ଦିଟା ମନେ ରହିବ କି ନାହିଁ? ଏବେ ଦିଟା କହିଲି, ଦିଟା ମାଇଣ୍ଡରେ ଫିକ୍ସ କର। ପୁଣି ଚାରିଟା ପଢି ସାରିବା, ପାଞ୍ଚଟା ପଢି ସାରିବା, ପୁଣି ଆଉ ଥରେ ତାକୁ ରିକଲ୍ କରିବା। ତାହେଲେ ଦିଟା କ'ଣ କହିଲି? ଗୋଟେ ହେଲା ଜେନେରାଲ ଟ୍ରୁଥ, ଆଉ ଗୋଟେ ହେଲା ହେବିଚୁଆଲ ଆକ୍ସନ। ମନେ ରହିବ? ମନେ ରହିବ। ନେକ୍ସଟ କୁ ଯିବା। ନେକ୍ସଟ କ'ଣ କହୁଛି? ଏକ୍ସପ୍ରେସ ଲଜ୍ ଅଫ ନେଚର। ତାହେଲେ ପ୍ରକୃତିର କିଛି ଯଦି ନିୟମ ଅଛି, ପ୍ରକୃତିର କିଛି ଯଦି ନିୟମ ଅଛି, ଯେମିତିକି କ'ଣ ହେଇଗଲା? The sun rises in the east, the sun sets in the west, grass is green, rains comes in the rainy season R spring comes after winter. ତାହେଲେ ଏଗୁଡ଼ାକ କ'ଣ ରହୁଛି ପିଲାମାନେ? ଏଗୁଡ଼ା କ'ଣ ରହୁଛି? To express the laws of nature. ପ୍ରକୃତିର ନିୟମ ଯଦି ଆମେ କିଛି କହିବାକୁ ଯିବା ନା, ତାହେଲେ ସେଠି ଆମେ କ'ଣ କରିବା ନା ତୁମର present simple. To express scientific truth, କିଛି ଯଦି ତୁମର ବୈଜ୍ଞାନିକ ସତ୍ୟତା, କିଛି ସାଇଣ୍ଟିଫିକ ଟ୍ରୁଥ ହେଇଗଲା, ଯେମିତିକି oil floats on water, water boils at 100 degree Celsius, light travels very fast. ତାହେଲେ ଇଏ ସବୁ ଆସିଗଲେ କ'ଣ ହେଇଯିବ? ଇଏ ସବୁ ଆସିଗଲେ କ'ଣ ହେଇଯିବ ତୁମର ନା ଇଏ ତୁମର ହେଇଯିବ ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର। ତାପରେ ନେକ୍ସଟ ଆସୁଛି to express present state or fact. ଯେତେବେଳେ ଆମେ କୌଣସି ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନର ଷ୍ଟେଟ୍ କିମ୍ବା ବର୍ତ୍ତମାନର ଗୋଟେ ଫ୍ୟାକ୍ଟ କିଛି ଗୋଟେ ସେୟାର କରିବାକୁ ଯିବା, ଯେମିତିକି କ'ଣ ହେଇଗଲା, ବର୍ତ୍ତମାନ ମୁଁ କହିଲି କି I am hungry, then my father is a teacher, present state, I come from Puri, I study at school nearby my village. ତାହେଲେ ସେଗୁଡ଼ାକ କ'ଣ ଆସିଯାଉଛି ମୋର ଗୋଟେ ପ୍ରେଜେଣ୍ଟ, ବର୍ତ୍ତମାନ ଏଇଠି ଏଇ ସ୍କୁଲରେ ପଢୁଛି, ଆଗକୁ ଆଉ ସ୍କୁଲରେ କୋଉ ସ୍କୁଲରେ ପଢିପାରେ। ତାହେଲେ ବର୍ତ୍ତମାନର ଷ୍ଟେଟ୍କୁ ମୁଁ ପ୍ରେଜେଣ୍ଟ ଷ୍ଟେଟ୍କୁ ଯେତେବେଳେ ମୁଁ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କଲି, କହିଲି, ସେତେବେଳେ ମୁଁ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କଲି। ଯେମିତି ମୋ ବାପା ଜଣେ teacher, I come from Puri. ତାହେଲେ ଏଇ ସବୁ ଆକ୍ସନ ଗୁଡ଼ାକ କ'ଣ ହେଇଯାଉଛି ପିଲାମାନେ? କ'ଣ ହେଇଯାଉଛି ପିଲାମାନେ? କ'ଣ ହେଇଯାଉଛି ନା ତୁମର express present state or fact, that means we have to use the present simple tense. ତାହେଲେ next one କ'ଣ ରହୁଛି? To express permanent state or fact. ତାହେଲେ ପରମାନେଣ୍ଟ ଷ୍ଟେଟ୍, କିଛି ଯଦି ପରମାନେଣ୍ଟ କଥା ଆମେ କହିବାକୁ ଯିବା, like Delhi stands on Yamuna, Delhi stands on Yamuna, Himalaya is the highest mountain of the world, then Tibet is north of India. ତାହେଲେ these are like ଏଗୁଡ଼ା ସବୁ କ'ଣ ହେଇଯାଉଛି? ପରମାନେଣ୍ଟ। ଆମେ ଏଇ ସବୁ ଜିନିଷକୁ କ'ଣ ହଟେଇ ଦେଇ ପାରିବା କି? Like Delhi stands on Yamuna, Yamuna ନଦୀ ଉପରେ ଦିଲ୍ଲୀ ଅଛି ୟମୁନା ନଦୀ ଉପରେ। ତାହେଲେ ୟମୁନା ନଦୀଟାକୁ କିମ୍ବା ଦିଲ୍ଲୀଟାକୁ ଆମେ କ'ଣ ଅଲଗା, ଦିଲ୍ଲୀଟାକୁ କ'ଣ ଓଡ଼ିଶାକୁ ନେଇ ଆସିବି କି? ମୁଁ ତାକୁ ଉଠେଇ ଉଠେଇକି ମୁଁ ପାହାଡ଼ ଏମିତି ଧରି ଧରିକିନା ନେଇ ଆସିବି? No, that is completely impossible. ତାହେଲେ that's expresses the permanent state or fact. Okay, ତାପରେ then to express future event that is a part of fixed calendarial timetable. Like ଏଇଟା ହଉଛି କ'ଣ ତୁମର, ଏଇ ଜିନିଷଟା ହଉଛି fixed calendarial time table. That's means ଏଇଟା ଫିକ୍ସଡ ଅଛି କ୍ୟାଲେଣ୍ଡରିଆଲ ଟାଇମ୍ ଟେବୁଲ, କିନ୍ତୁ ଏଠି କ'ଣ କହୁଛି? ଫ୍ୟୁଚର ଟାଇମକୁ ସେ ରିଫର କରୁଛି। ଆକ୍ଚୁଆଲିରେ ସେ ଫ୍ୟୁଚର ଟାଇମ କଥା କହୁଛି, ପ୍ରେଜେଣ୍ଟଲି କହୁଛି ସିନା, ପ୍ରେଜେଣ୍ଟ ଟେନ୍ସରେ କହୁଛି। ଟେନ୍ସ ହଉଛି ତାର କ'ଣ? Present tense. ଟେନ୍ସ ହଉଛି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ସେ ସମୟ କୋଉଟାକୁ ରିଫର କରିଛି ନା ଫ୍ୟୁଚର ଟାଇମକୁ ରିଫର କରିଛି। Like our college opens next week, I go to Delhi next year. Our college opens next week. That means ସେଠି ସେ କ'ଣ କହିଲା? ଆମର କଲେଜ ନେକ୍ସଟ ୱିକ୍ ରେ ଓପେନ ହଉଛି। That means ସେଟା କ'ଣ ଆସିଯିବ? ସେଟା ଆସିଯିବ ତୁମର express future event or fixed calendarial time table, ଯୋଉଟା କ୍ୟାଲେଣ୍ଡରରେ ଫିକ୍ସ ଅଛି, ଅଲରେଡି ତୁମର ଡିସାଇଡ ହେଇସାରିଛି କି କଲେଜ ଏଇ ଦିନ ଖୋଲିବାକୁ ଯାଉଛି, ସ୍କୁଲ ଏଇ ଦିନ ଖୋଲିବାକୁ ଯାଉଛି। ବୁଝୁଛି ନାଇଁ? ବୁଝି ହଉଛି ନାଇଁ? ତାପରେ ଯିବା, ନେକ୍ସଟ କୁ ଯିବା। ନେକ୍ସଟ କୁ ଯିବା। ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି the sentence starts with here and there. ଯଦି କିଛି ସେଣ୍ଟେନ୍ସ here ଆଉ there ରେ ଷ୍ଟାର୍ଟ ହଉଥିବ, ଏମିତି କିଛି, here comes the train, there he goes, there goes the bell, ତାହେଲେ ଏଭଳିଆ ହଉଥିଲେ ତୁମେ ମାନେ କ'ଣ କରିବ ନା ତୁମେ ପ୍ରେଜେଣ୍ଟ ସିମ୍ପଲ ସେଠି କରିବ। Here and there ଯଦି ବ୍ୟବହାର ହଉଥିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର।
ଓକେ, ତାପରେ ନେକ୍ସଟ ଯିବା। ତାହେଲେ ଏଠି କ'ଣ କ'ଣ ଜିନିଷ ଆମେ ଦେଖିକି ଆଇଲେଣି, ଆଉ ଥରେ ରିକଲ୍ କରିଦିଅ, ଆଉ ଥରେ ରିକଲ୍ କରିଦିଅ। ଯେମିତିକି ଆମେ କ'ଣ କ'ଣ ଜିନିଷ ଦେଖିକି ଆଇଲେ, ତୁମର ଫାର୍ଷ୍ଟ ଦେଖିକି ଆଇଲେ ଲଜ୍ ଅଫ୍ ନେଚର ହେଇଗଲା, ହେବିଚୁଆଲ ଆକ୍ସନ ହେଇଗଲା, ସାଇଣ୍ଟିଫିକ ଟ୍ରୁଥ ହେଇଗଲା, ଜେନେରାଲ ଟ୍ରୁଥ ହେଇଗଲା, here and there ହେଇଗଲା, ଫିକ୍ସଡ କ୍ୟାଲେଣ୍ଡରିଆଲ ଟାଇମ ଟେବୁଲ ହେଇଗଲା। ତାପରେ ଆସିଗଲା କ'ଣ? Permanent state or fact, present state or fact or fixed calendarial time table. ତାହେଲେ ଏଗୁଡ଼ା ସବୁ କ'ଣ ହେଇଯାଉଛି ତୁମର ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କର। ଓକେ, ତାପରେ ଦେଖିବା to express sports or running commentaries. ଯଦି କିଛି ସ୍ପୋର୍ଟସ ଚାଲିଛି, କିଛି ରନିଂ କମେଣ୍ଟ୍ରିଜ ଚାଲିଛି, ତାହେଲେ ସେଠି ମଧ୍ୟ ତୁମର ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହେଉଥିବ। Like Rahul bowls the ball to Sachin, Rahul bowls the ball to Sachin. ତାହେଲେ ରାହୁଲ ବୋଲିଂ କଲା କାହାକୁ? ସଚିନକୁ ବୋଲିଂ କଲା। ତାମାନେ କ'ଣ? ଏଠି କ'ଣ ହଉଛି? ପ୍ରେଜେଣ୍ଟଲି ସେ କ'ଣ କହୁଛି? ରାହୁଲ ବୋଲିଂ କରୁଛି ସଚିନକୁ, ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ କହୁଛି। Then Neil runs to catch it, but no, he drops the catch and Sehwag gets a new life. ତାହେଲେ ଯେତେବେଳେ ତମେ ଖେଳର କମେଣ୍ଟ୍ରି ଚାଲିଥିବ, ସେଠି ଦେଖିବ ମୋଷ୍ଟ ଅଫ the କେସେସରେ ଯଦି ସେ ପାଷ୍ଟ ଇଭେଣ୍ଟ କଥା କୁହାହଉଛି, ଯଦି ପାଷ୍ଟ ଜିନିଷ କଥା କୁହାହଉଛି, ତାହେଲେ ହୁଏତ ସେଠି ପାଷ୍ଟ ଟେନ୍ସ ୟୁଜ୍ ହଉଛି, ବୁଝୁଛ? ହୁଏତ ସେଠି ପାଷ୍ଟ ଟେନ୍ସ ୟୁଜ୍ ହଉଛି। କିନ୍ତୁ ଯେତେବେଳେ ପ୍ରେଜେଣ୍ଟ ଷ୍ଟେଟ୍ କଥା କୁହାହଉଛି, ପ୍ରେଜେଣ୍ଟଲି ବିରାଟ କୋହଲି କ'ଣ କରୁଛନ୍ତି ନା ଯୋଉ ସିକ୍ସ ମାରୁଛନ୍ତି, କିମ୍ବା ପ୍ରେଜେଣ୍ଟଲି ମହେନ୍ଦ୍ର ସିଂ ଧୋନି ସିକ୍ସ ମାରୁଛନ୍ତି, ତାହେଲେ ମତେ କୁହ ତମମାନଙ୍କର ଫେଭରେଟ୍ ପ୍ଲେୟାର ସବୁ କିଏ? ମତେ ତମମାନେ ଟିକେ ଜଣେଇ ଦିଅ। କୋଉମାନେ ସବୁ ଆମର ଏମଏସଡିଆନ୍, କୋଉମାନେ ସବୁ ଅଛନ୍ତି, କୋଉମାନେ ସବୁ ବିରାଟ କୋହଲି ଫ୍ୟାନ୍ସ ଅଛନ୍ତି, ଗୋଟେ ଦବଦବା ଦେଖେଇ ଦିଅ। ଗୋଟେ ରେଡ୍ ହାର୍ଟ ଆଉ ତୁମର ୟେଲୋ ହାର୍ଟରେ ଗୋଟେ ଦବଦବା ଦେଖେଇ ଦିଅ କି ହଁ ଆମେ ସାର୍। ଆଉ ଯଦି ତୁମର ରୋହିତ ଶର୍ମା ଫ୍ୟାନ୍ ଅଛନ୍ତି, ତାହେଲେ ସେଟା ଟିକେ ତୁମର କୋଉ ହାର୍ଟ, ବ୍ଲୁ ହାର୍ଟ ଦେଖେଇ ଦିଅ, ହେଲା ଜଣା ପଡ଼ିବ। ଦେଖିବା ଆଜି କେତେ ଜଣ ସବୁ ବିରାଟ କୋହଲି ଫ୍ୟାନ୍ ଅଛନ୍ତି। ବାସ୍, ବାह, ସବୁ ପୁରା ଭରପୁର ହେଇକି ଅଛନ୍ତି। କିଏ ପୁରା ଲେଖିଲାଣି ପୁରା ହଳଦିଆ ଚିହ୍ନ ଦେଇ ଦେଇକିନା, ହଳଦିଆ ଇଏ ଦେଇ ଦେଇକିନା ସେ ପୁରା ହୃତ୍ପିଣ୍ଡକୁ ସେଇଠି ଝୁଲେଇ ଦେଇଛି। ତାର ହୃତ୍ପିଣ୍ଡ ଖାଲି ଦଗ ଦଗ ଡାକୁଛି। କାହା ପାଇଁ ନା ତୁମର ଥାଲାଙ୍କ ପାଇଁ, ତୁମର ଏମଏସଡିଙ୍କ ପାଇଁ। ବଢିଆ ସୁନ୍ଦର କଥା। ତାହେଲେ ସମସ୍ତେ ପୁରା ସବୁ ଗ୍ରୁପର ଗୋଟେ ଗୋଟେ ଫ୍ୟାନ୍ ଅଛନ୍ତି, ହଁ କି ନାଇଁ? ସମସ୍ତଙ୍କୁ ସମସ୍ତଙ୍କୁ ଭଲ ପାଉଛନ୍ତି, ବଢିଆ କଥା। ଗୁଡ ଗୁଡ ଗୁଡ। ସୂର୍ଯ୍ୟବଂଶୀ, ଠିକ ଅଛି, ବଢିଆ କଥା, ବଢିଆ କଥା, ଏ ତ ବଢିଆ କଥା। ସମସ୍ତେ ସମସ୍ତଙ୍କର ମୁଁ ଦେଖିପାରୁଛି ପୁରା ଫ୍ୟାନ୍ ଏକଦମ ଭରି ହେଇକି ଅଛନ୍ତି। କିଏ ଏମଏସଡି ର ଫ୍ୟାନ୍ ତ କିଏ ବିରାଟ କୋହଲିର ଫ୍ୟାନ୍, ପୁଣି କିଏ ରୋହିତ ଶର୍ମାର ଫ୍ୟାନ୍ ତ କିଏ ସୂର୍ଯ୍ୟବଂଶୀର ଫ୍ୟାନ୍। ବାह, ଠିକ ଅଛି, ଭଲ କଥା। ରାମଙ୍କ ଫ୍ୟାନ୍, ଠିକ ଅଛି, ବହୁତ ଭଲ କଥା। ଜୟ ଶ୍ରୀରାମ। ଚାଲ, ଠିକ ଅଛି, ଠିକ ଅଛି, ବଢିଆ କଥା। ତାପରେ ନେକ୍ସଟଲି କ'ଣ କହୁଛୁ? ଟୁ ଏକ୍ସପ୍ରେସ କ୍ୱାଣ୍ଟିଟିଜ। ଯଦି କିଛି କ୍ୱାଣ୍ଟିଟିଜ, କିଛି ପରିମାଣ ଜିନିଷଟାକୁ ଆମେ ରିଫର କରିବା, a things of beauty, a things of beauty is a joy forever, then without food religion is nothing, the little knowledge is a dangerous thing. ତାହେଲେ ଏଠି ସବୁ is use ହଉଛି, ତାପରେ ଏଠି is ହେଇଛି, ଏଠି is ହେଇଛି, ତାମାନେ ଏଇ ସବୁ ପ୍ରେଜେଣ୍ଟ ସିମ୍ପଲ ରିଫର କରୁଛି। ଟୁ ମେକ୍ ଫର୍ମାଲ ଡିକ୍ଲାରେସନ, କିଛି ଯଦି ଜିନିଷ ତମେ ଡିକ୍ଲେୟାର କରୁଛ, like apologize, I apologize for my mistake, I apologize for my mistake, ମୁଁ ମୋର ମିଷ୍ଟେକ୍ ପାଇଁ ମୁଁ କ'ଣ କରୁଛି ନା କ୍ଷମା ପ୍ରାର୍ଥନା କରୁଛି। ତାହେଲେ ସେ ଜାଗାରେ ସେ କ'ଣ କହୁଛି? ସେ ଜାଗାରେ ସେ କ'ଣ କହୁଛି? ତମେ କ'ଣ ବ୍ୟବହାର କରିବ? କ'ଣ ବ୍ୟବହାର କରିବ? ତୁମର ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବ। The PM of India declares the meeting. ତାହେଲେ ପିଏମ୍ କ'ଣ କରିଛନ୍ତି ନା ଡିକ୍ଲେୟାର କରିଛନ୍ତି, ମିଟିଂ ଡିକ୍ଲେୟାର କରିଛନ୍ତି। ଏଗେନ୍ ମୁଁ ରିପ୍ଲାଏ କରୁଛି, ଏଗେନ୍ ମୁଁ ଆଉ ଥରେ ତମକୁ ରିକଲ୍ କରୁଛି କ'ଣ କ'ଣ ଜିନିଷ ପିଲାମାନେ ଏତେ ଯାଏଁ ଆମେ ପଢିକି ଆସିଲେଣି, ବଢ଼ିଆ ଜିନିଷ ପଢିକି ଆସିଲେଣି। ଯେମିତିକି ପ୍ରେଜେଣ୍ଟ ସିମ୍ପଲ ୟୁଜେସ୍ କୋଉଠି କୋଉଠି ବ୍ୟବହାର କରୁଛନ୍ତି ରିକଲ୍ କର, ସମସ୍ତେ ଲେଖ, ସବୁଗୁଡ଼ାକ ଲେଖ। ପ୍ରେଜେଣ୍ଟ ସିମ୍ପଲକୁ ଆମେ କୋଉଠି କୋଉଠି ବ୍ୟବହାର କଲେ ପୁରା ଲେଖିକି ପୁରା ଛିନଛତ୍ର କରିଦିଅ, ପୁରା ଲେଖିକି ଛିନଛତ୍ର କରିଦିଅ। ଜଣେ କହୁଛି ସାର୍ ମୁଁ ଆପଣଙ୍କ ଫ୍ୟାନ୍, ଠିକ ଅଛି, ତ ଜଣେ ପୁରା ଲେଖିକି ଛିନଛତ୍ର କରିଦିଅ କ'ଣ କ'ଣ ଆମେ ପଢିକି ଆସିଲେଣି। ତୁମର ହେଇଗଲା ଯେମିତିକି scientific truth, general truth, here and there, fixed calendarial time table, ତାପରେ ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ, ତାପରେ ଆସିଲା present state or fact, then formal declaration, express quantities, sports and running commentaries. ତାହେଲେ ଏଇ 11ଟା, ଏଇ ଯୋଉ 11ଟା ରହୁଛି ନା, ଏଇ ଯୋଉ 11ଟା ରହୁଛି, ଖେଳ ଖତମ ରେ ଭାଇ, ଖେଳ ଖତମ ରେ ଭାଇ, ଖେଳ ଖତମ। ପ୍ରେଜେଣ୍ଟ ସିମ୍ପଲ ଖେଳ ଖତମ, ପୁରା ଧୂଆଁ ହେଇଗଲା ପ୍ରେଜେଣ୍ଟ ସିମ୍ପଲ, ପୁରା ଧୂଆଁ ହେଇଗଲା ପ୍ରେଜେଣ୍ଟ ସିମ୍ପଲ ହେଲା। ପ୍ରେଜେଣ୍ଟ ସିମ୍ପଲ କୁ ପୁରା ଚାଲ ଆଉ ଗୋଟେ ରହିଗଲା type 0 and type 1 conditional. ସମସ୍ତେ କଣ୍ଡିସନାଲ ସେଣ୍ଟେନ୍ସେସ୍ ଜାଣିଛ କି ନାହିଁ ପିଲାମାନେ?
ଗେଲୁ ଛୁଆ ମାନେ, କଣ୍ଡିସନାଲ ସେଣ୍ଟେନ୍ସେସ୍ କୁ ଜାଣିଛ କି ନାହିଁ? Good Bunty Raut, very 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 good, ବଢିଆ। ଜଲ୍ଦି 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 କୁହ, କଣ୍ଡିସନାଲ ସେଣ୍ଟେନ୍ସେସ୍ କୁ ଜାଣିଛ କି ନାହିଁ? କଣ୍ଡିସନାଲ ସେଣ୍ଟେନ୍ସେସ୍ ଆମର କେତେଟା ରହୁଛି? କଣ୍ଡିସନାଲ ସେଣ୍ଟେନ୍ସେସ୍ ଆମର କେତେଟା ରହୁଛି? କେତେଟା ରହୁଛି କଣ୍ଡିସନାଲ ସେଣ୍ଟେନ୍ସେସ୍? ଜଲ୍ଦି କୁହ, ଜଲ୍ଦି କୁହ। अरे जल्दी बोलो, पनवेल निकलना है। ହଁ ସାର୍, ମୋର ଲାଇଭ୍ ଚାଟ୍କୁ ବ୍ଲକ୍ କରିଦିଆଯାଇଛି। ଠିକ୍ ଅଛି, ମୋତେ ଟେକ୍ସଟ କର, ଓକେ, ମୋତେ ଇନଷ୍ଟାରେ ଟେକ୍ସଟ କର, ମୁଁ କରିଦେବି, ହେଲା। ଠିକ୍ ଅଛି ବାପୁନୁ, ଚାଲ ତାହେଲେ କ'ଣ କହିଲି ବେଟା, ତମାନେ କଣ୍ଡିସନାଲ ସେଣ୍ଟେନ୍ସେସ୍ ଜାଣିଛ କି ନାହିଁ? ୟେସ୍, ଫୋର୍, ଚାରିଟା ଅଛି କଣ୍ଡିସନାଲ ସେଣ୍ଟେନ୍ସେସ୍, ଚାରିଟା ଅଛି କଣ୍ଡିସନାଲ ସେଣ୍ଟେନ୍ସେସ୍। ମୁଁ କହିଦଉଛି ମୋ ଗେଲୁ ଛୁଆମାନେ, ମୁଁ କହିଦଉଛି କ'ଣ ଆସିଲା କଣ୍ଡିସନାଲ ସେଣ୍ଟେନ୍ସେସ୍ରେ। କଣ୍ଡିସନାଲ ସେଣ୍ଟେନ୍ସେସ୍ରେ କ'ଣ ଆସିଲା? କଣ୍ଡିସନାଲ ସେଣ୍ଟେନ୍ସେସ୍ରେ କ'ଣ ଆସିଲା ମୋ ଗେଲୁ ଛୁଆମାନେ? କଣ୍ଡିସନାଲ ସେଣ୍ଟେନ୍ସେସ୍ରେ କ'ଣ ଆସିଲା ନା ଦିଟା କ୍ଲଜ୍ ଥାଏ, ଦିଟା କ୍ଲଜ୍ ଥାଏ। ଏଠୁ କ୍ୱେଶ୍ଚନ ଗୋଟେ ପକ୍କା ଭାଇ, ପକ୍କାରେ ଭାଇ, ହେଁ, କ୍ୱେଶ୍ଚନ ଗୋଟେ ଏଠୁ ପକ୍କାରେ ଭାଇ, ଏଠି କିଛି ଡାଉଟ୍ ନାହିଁ, ଏଠି କିଛି ଡାଉଟ୍ ନାହିଁ, ଏଠି ପୁରା କ୍ୱେଶ୍ଚନ ପକ୍କା ବାପୁନୁ, କହିଦେଲି ତମକୁ, ହେଲା। ତାପରେ କ'ଣ କହୁଛି ଦେଖ, ମେନ୍ କ୍ଲଜ୍ ଗୋଟେ ରହିବ ଆଉ ଗୋଟେ if clause ଗୋଟେ ରହିବ। କଣ୍ଡିସନାଲ ମାନେ କ'ଣ? କିଛି ସର୍ତ୍ତମୂଳକ ବାକ୍ୟ, ହଁ କି ନାହିଁ? ପ୍ରଥମେ ଆସିଯିବ ଟାଇପ୍ 0, ତାପରେ ଆସିଗଲା ଟାଇପ୍ 1, ତାପରେ ଆସିଗଲା ଟାଇପ୍ 2, ତାପରେ ଆସିଗଲା ଟାଇପ୍ 3। ତାହେଲେ ଏଇ ଚାରିଟା ଆସିଗଲା କଣ୍ଡିସନାଲ ସେଣ୍ଟେନ୍ସେସ୍। ଦେଖିଦିଅ, କଣ୍ଡିସନ ସର୍ତ୍ତମୂଳକ ବାକ୍ୟ, ପୁରା ଖେଳ ଖତମ, ଗୋଟେ ମିନିଟରେ ଖେଳ ଖତମ କରିମି ଭାଇ, ଗୋଟେ ମିନିଟ ପୁରା ଗଣି ନିଅ, ହେଲା, ଗଣି ନିଅ ଗୋଟେ ମିନିଟ। ଟାଇପ୍ 0ରେ କ'ଣ ରହିଲା ଏଠି? ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ, ହେଲା, ପ୍ରେଜେଣ୍ଟ ସିମ୍ପଲ। ଏପଟେ ବି କ'ଣ ରହିବ? ପ୍ରେଜେଣ୍ଟ ସିମ୍ପଲ। ଏପଟେ ବି କ'ଣ ରହିବ? Present simple. ସର୍ତ୍ତ କ'ଣ ଏଠି କ'ଣ ଦେଖାଉଥିବ? କିଛି ଯୋଉ ଆକ୍ସନ ଦେଖାଉଥିବ, ହେବିଚୁଆଲ ଆକ୍ସନ ହେଇଗଲା, ହେବିଚୁଆଲ ଆକ୍ସନ ହେଇଗଲା, ଲଜ୍ ଅଫ ନେଚର ହେଇଗଲା, ଲଜ୍ ଅଫ ନେଚର ହେଇଗଲା, ମାନେ ପ୍ରେଜେଣ୍ଟ ସିମ୍ପଲ ଯାହା ଯାହା ଜିନିଷ ଦେଖାଉଥିବ ଏଠି ୟୁଜ୍ ହବ। ମାନେ ଟୁ ସାଇଡ୍ ତୁମେ ପ୍ରେଜେଣ୍ଟ ସିମ୍ପଲ ରଖିବ। If clause ରେ ପ୍ରେଜେଣ୍ଟ ସିମ୍ପଲ, ମେନ୍ କ୍ଲଜ୍ ରେ ପ୍ରେଜେଣ୍ଟ ସିମ୍ପଲ, ବୁଝିହଉଛି ନାହିଁ? ତାପରେ କ'ଣ? If you, ଯେମିତି କି ଆମେ ଆସିଯିବ, ଏଇଠି ଗୋଟେ ଦେଇଛି if you pour oil, ଏଇଟା ଆସିବ, if you pour oil it floats on water। ତାହେଲେ ଇଏ କ'ଣ ହେଇଗଲା? ଦିଟାକ ପ୍ରେଜେଣ୍ଟ ସିମ୍ପଲ। ଟାଇପ୍ 1 ରେ କ'ଣ କରିବ? ଗୋଟେରେ ପ୍ରେଜେଣ୍ଟ ସିମ୍ପଲ ରହିଲା, ପ୍ରେଜେଣ୍ଟ ସିମ୍ପଲ ରହିଲା, ଆଉ ଗୋଟେ କ'ଣ ରହିବ? ଆଉ ଗୋଟେ ସାଇଡ୍ରେ କ'ଣ ରହିଯିବ? If clause ରେ କ'ଣ ରହିଯିବ? Will plus V1। ଏଠି କ'ଣ ରହିଗଲା? ଟାଇପ୍ 2 ରେ କ'ଣ ରହିଗଲା? ଏପଟେ ରହିଗଲା କ'ଣ? Past simple, past simple, past simple। ଏପଟେ କ'ଣ ରହିଯିବ ତୁମର? ପାଷ୍ଟ ସିମ୍ପଲ ରହିଗଲା। ଏପଟେ କ'ଣ ରହିଯିବ? ଯୋଉ ତୁମର ଉଡ୍ ପ୍ଲସ୍ ଇନଫିନିଟିଭ ଯୋଉଟା କହୁଛନ୍ତି ବା V1 କହିପାରିବା, ଇନଫିନିଟିଭ ହେଲା, ଉଡ୍ ପ୍ଲସ୍ ଇନଫିନିଟିଭ ହେଲା, ଉଡ୍ ପ୍ଲସ୍ ଇନଫିନିଟିଭ। ତାପରେ କ'ଣ ଆସିଗଲା? ଏପଟେ ଆସିଗଲା କ'ଣ? ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ। ଏପଟେ କ'ଣ ଆସିଗଲା? Would have, would have, would have plus V3। ଖେଳ ଖତମ ଭାଇ, ଭାଇ ବାପୁନୁ, ଗୋଟେ ମିନିଟରେ ଖେଳ ଖତମ କଣ୍ଡିସନାଲ ସେଣ୍ଟେନ୍ସେସ୍ ହେଲା, ଗୋଟେ ମିନିଟରେ ଖେଳ ଖତମ, ଯୋଉଥିରେ କି ତମର 1ରୁ 2 ମାର୍କ, 1ରୁ 2 ମାର୍କ ପକ୍କା। ଏ ଫ୍ୟୁଚରରେ ଯାଇକି ବି କାମରେ ଆସିବ, ଏବେଠୁ ପୁରା ମାଇଣ୍ଡ ରଖିଦିଅ, ହେଲା। ତାପରେ ଏଠି କ'ଣ କହୁଛି? ସେଇ କଥା କହୁଛି, to express type 0, type 1 conditionals। ଯେମିତି ଆସିଗଲା କ'ଣ? If you pour oil on water it floats। ତାହେଲେ ଯଦି ଆମେ ଅଏଲକୁ କ'ଣ କରିବା, ପାଣିରେ ମିଶାଇବା, ତାହେଲେ ଏ ଭାସିବ। ତାହେଲେ ଦିଟାକ ଦେଖ, if you pour oil, ଏ ପୋରଟା କ'ଣ ହେଇଛି? ପ୍ରେଜେଣ୍ଟ ସିମ୍ପଲ। ଇଟ୍ ଫ୍ଲୋଟ୍ସଟା କ'ଣ ହେଇଛି? ପ୍ରେଜେଣ୍ଟ ସିମ୍ପଲ, ହେଲା। If you heat iron, ହିଟ୍ଟା ହେଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲ। ଇଟ୍ ଏକ୍ସପାଣ୍ଡସ୍, ଇଏ ବି ପ୍ରେଜେଣ୍ଟ ସିମ୍ପଲ। ତାହେଲେ ଏଠି ଆଉ ଗୋଟେ କଣ୍ଡିସନ କ'ଣ ଆସିଯାଉଛି? ଇଏ ଟାଇପ୍ 1 କଣ୍ଡିସନ ଆପ୍ଲାଏ ହେଉଛି। କାହିଁକି? କାରଣ ଏଠି କ'ଣ କହୁଛି? If it rains, ଇଏ present simple, shall not go, shall, will plus V1 କୋଉଠି ୟୁଜ୍ ହବ? ତୁମର ଟାଇପ୍ 1 ରେ, ଯେଇଠିକି ଏଇଠି ଆମେ ଦେଖିକି ଆଇଲେ, ହେଲା, shall will plus V1। ବୁଝି ହଉଛି ନାହିଁ? ବୁଝି ହଉଛି କି ନାହିଁ? ଏଟା ହଉଛି ରୁଲ୍, ଏଠି କିଛି ତୁମକୁ ବୁଝିବାର ନାହିଁ ବାପୁନୁ, ଏଠି କିଛି ବୁଝିବାର ନାହିଁ, ଏଟା ହଉଛି ରୁଲ୍, ଏଟା ତୁମକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଟାଇପ୍ ତୁମର ଗୋଟେ ହଉଛି ମେନ୍ କ୍ଲଜ୍, ଆଉ ଗୋଟେ ହଉଛି if clause ରହିଯିବ। ଏଇଟା କ'ଣ ରହୁଛି? ଏଇଟା ହଉଛି ମେନ୍ କ୍ଲଜ୍ର ପାର୍ଟ, ହେଲା, ଏଇଟା ହଉଛି ମେନ୍ କ୍ଲଜ୍ର ପାର୍ଟ। ଯେମିତି ଆମେ ପଢିକି ଆସିଛନ୍ତି 9 କ୍ଲାସ୍ରେ, ମେନ୍ କ୍ଲଜ୍ କୋଉଟା, ସବଅର୍ଡିନେଟ୍ କ୍ଲଜ୍ କୋଉଟା। ଯୋଉଟାକୁ ଆମେ ମେନ୍ କ୍ଲଜ୍ କହୁଛନ୍ତି ସେଇଟାକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହନ୍ତି, ଯୋଉଟାକୁ ଆମେ ସବଅର୍ଡିନେଟ୍ କ୍ଲଜ୍ କହୁଛନ୍ତି ସେଇଟା ଆମକୁ ଡିପେଣ୍ଡେଣ୍ଟ କ୍ଲଜ୍ କୁହନ୍ତି। ବୁଝି ହଉଛି କି ନାହିଁ? ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମେ ପଢିକି ଆସିଥିଲେ କି ନାହିଁ? ପଢିକି ଆସିଛନ୍ତି ଗେଲୁ। ତାପରେ ଦେଖ, ତାପରେ କ'ଣ କହୁଛି ଏଠି? କହୁଛି shall not go। ଯେମିତିକି ତୁମର କ'ଣ ଆସିଗଲା ଏଠି? କ'ଣ ଆସିଗଲା? Shall will plus V1। କ'ଣ ୟୁଜ୍ ହେଇଛି ଏଠି? Shall will plus V1 use ହେଇଛି। ତା ମାନେ କ'ଣ? ତା ମାନେ ଆମେ କ'ଣ କରିପାରିବା?
କ'ଣ ଆମେ କରିପାରିବା ନା, ସେ କହୁଛି, ଏଟା ଉଲ୍ଟା ହେଇଗଲା ରେ, ଏଟା ଉଲ୍ଟା ହେଇଗଲା ପିଲା। ଏଇ ପଟଟା ହଉଛି କ'ଣ? ଏଇ ପଟଟା ହଉଛି if clause, ଏଇ ପଟଟା ହଉଛି କ'ଣ? ମେନ୍ କ୍ଲଜ୍ ହେଲା। ଏପଟଟା ହଉଛି if clause, ଏପଟଟା ହଉଛି ମେନ୍ କ୍ଲଜ୍। ଓକେ, ତ ତାପରେ କ'ଣ କହୁଛି ଏଠି? ସେମିତି if you call ମି, ଇଏ ହଉଛି କ'ଣ ତୁମର ମେନ୍ କ୍ଲଜ୍ର ପାର୍ଟ, ଇଏ ହଉଛି କ'ଣ ତୁମର ସବଅର୍ଡିନେଟ୍ କ୍ଲଜ୍, ଯୋଉଟା ତୁମେ କ'ଣ କହୁଛନ୍ତି ଆମର ନା ତୁମର if କ୍ଲଜ୍ର ପାର୍ଟ। ଯୋଉଠି if ଲାଗିଥିବ ସିଏ ହେଇଯିବ if କ୍ଲଜ୍ର ପାର୍ଟ, ଯୋଉଟା if ଲାଗିନଥିବ ସେଟା ହଉଛି ମେନ୍ କ୍ଲଜ୍ର ପାର୍ଟ। ତାହେଲେ ଦେଖ, ସେଣ୍ଟେନ୍ସର ଆରମ୍ଭ ଶେଷ କୋଉଠି ବି ହେଇଥାଇପାରେ, ହେଲା। ସେଣ୍ଟେନ୍ସର ଆରମ୍ଭ ଶେଷ କୋଉଠି ବି ହେଇଥାଇପାରେ। ଯେମିତିକି ଏ ସେଣ୍ଟେନ୍ସରେ ଆମେ କ'ଣ ଦେଖିଲେ? If it rains, if ଆଗରେ ଅଛି, ତ ସେମିତି ଇଫ୍ଟା ମଧ୍ୟ ଏପଟକୁ ତୁମର ସେଣ୍ଟେନ୍ସ ପଳେଇ ଆସିପାରେ, ବୁଝୁଛୁ ନାହିଁ? ତାହେଲେ ଇଏ if clause ହେଇଗଲା, ଇଏ କ'ଣ ହେଇଗଲା? ମେନ୍ କ୍ଲଜ୍ ହେଇଗଲା। ତାହେଲେ if କ୍ଲଜ୍ରେ ଆମେ ଯେତେବେଳେ ଟାଇପ୍ 0ରେ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ସିମ୍ପଲ କଲେ, ସେତେବେଳେ ଟାଇପ୍ 1ରେ କ'ଣ କଲେ? ପ୍ରେଜେଣ୍ଟ ସିମ୍ପଲ କଲେ, will plus V1 କଲେ। ଟାଇପ୍ 2ରେ କ'ଣ କଲେ? ପାଷ୍ଟ ସିମ୍ପଲ କଲେ, ପ୍ଲସ୍ ଉଡ୍ ପ୍ଲସ୍ ଇନଫିନିଟିଭ୍ କଲେ, ହେଲା। ସାର୍ ବୁଝିପାରିଲିନି, ପ୍ଲିଜ୍ ବୁଝେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଠିକ୍ ଅଛି ପ୍ଲିଜ୍ ବେଟା, ଠିକ୍ ଅଛି ପ୍ଲିଜ୍ ବେଟା। ଏଇ ଜିନିଷଟାକୁ ମୁଁ ଆଉ ଥରେ କହୁଛି, ଦେଖ, ଏଇ ଜିନିଷଟା ମୁଁ ଆଉ ଥରେ ବି ଲେଖି ଦଉଛି, ହେଲା। ଠିକ୍ ଅଛି ମା, ବୁଝିପାରିଲୁନି ତ ଠିକ୍ ଅଛି, ମୁଁ କହିଦେଉଛି, ଏଠି କ୍ଲିୟର ହେଇକି ଯା। 11 ନମ୍ବରଟା ତୁ ବୁଝିପାରୁନୁ, ଏଠି କ୍ଲିୟର ହେଇକି ଯା। ଟାଇପ୍ 0 ଗୋଟେ, ଟାଇପ୍ 1 ଗୋଟେ, ଟାଇପ୍ 2 ଗୋଟେ, ଟାଇପ୍ 3 ଗୋଟେ, ହେଲା, ଟାଇପ୍ 3 ଗୋଟେ। ତାହେଲେ ଇଏ ହେଉଛି କ'ଣ? ଚାରି ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସେସ୍। ଇଏ କ'ଣ ରହୁଛି? କଣ୍ଡିସନାଲ ସେଣ୍ଟେନ୍ସେସ୍, କଣ୍ଡିସନାଲ ସେଣ୍ଟେନ୍ସେସ୍ ହେଲା। ଏଇ ଜିନିଷ ତୁ ବୁଝିପାରିଲୁ, ଏଇ ଚାରିଟା ହେଉଛି କଣ୍ଡିସନାଲ ସେଣ୍ଟେନ୍ସେସ୍। ତ ଟାଇପ୍ 0ରେ ଆମେ କ'ଣ କରିଛନ୍ତି? ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ସିମ୍ପଲ ଦୁଇଟା ଏକ ସାଇଡକୁ କରିଛନ୍ତି। ଯେତେବେଳେ ମୁଁ ଦୁଇଟା ବାକ୍ୟ ନେଉଛି, ଇଏ ହେଉଛି ଗୋଟେ ବାକ୍ୟ ଉପବାକ୍ୟ, ଇଏ ହେଉଛି ଗୋଟେ ଉପବାକ୍ୟ। ତାହେଲେ ଦୁଇଟା ବାକ୍ୟ, ଗୋଟେ ମେନ୍ କ୍ଲୋଜ୍ ରହୁଛି, ଗୋଟେ if clause ରହୁଛି। ଯୋଉଟା if ଲାଗିଛି ସେଟା ହେଉଛି if clause, ଯୋଉଟା ତୁମର if ଲାଗିନାହିଁ ସେଟା ମେନ୍ କ୍ଲୋଜ୍। ଏଠି କିଛି ଚିହ୍ନିବାର କୌଣସି ଦ୍ୱନ୍ଦ୍ୱ ହବ ନାହିଁ। ତ ସେଇ ଜିନିଷ କହୁଛି, ଯେତେବେଳେ ଆମେ ଟାଇପ୍ 0 କଣ୍ଡିସନାଲର ରୁଲ୍କୁ ଯିବା, ଯେତେବେଳେ ଆମେ ଟାଇପ୍ 0 କଣ୍ଡିସନାଲର ରୁଲ୍କୁ ଯିବା, ତ ସେତେବେଳେ କ'ଣ ହବ ନା ଦୁଇଟାକୁ ଆମେ ପ୍ରେଜେଣ୍ଟ ସିମ୍ପଲ କରିବା। ଯେତେବେଳେ ଟାଇପ୍ 1କୁ ଯିବା, ସେତେବେଳେ ଗୋଟେ ପ୍ରେଜେଣ୍ଟ ସିମ୍ପଲ, ଗୋଟେ will plus V1 କରିବା। ଯେତେବେଳେ ଟାଇପ୍ 2କୁ ଯିବା, ଗୋଟେ past simple would plus infinitives କରିବା। ଦେନ୍ ଟାଇପ୍ 3 କରିବା ଯଦି past perfect would have plus V3। ତାହେଲେ ସେଇ ଜିନିଷ କହୁଛି, ଯୋଉଟା କି ପ୍ରେଜେଣ୍ଟ ସିମ୍ପଲର ଅଂଶ କୋଉଠି ନା କୋଉଠି ରହୁଛି। ଇଟ୍ ଫ୍ଲୋଟ୍ସ। ଏସ୍ ଲାଗିଛି ମାନେ କ'ଣ? ଭିର ଏସ୍ ଅର୍ ୟେସ୍ ମାନେ କ'ଣ? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ, ବୁଝୁଛୁ ନା? ଏସ୍ ଏଠି ଏସ୍ ଲାଗିଛି, ତାହେଲେ ଇଏ ବି present simple. I shall not go ଏଠି ଅଛି, ଇଟ୍ ରେନ୍ସ, ଇଏ ବି ପ୍ରେଜେଣ୍ଟ ସିମ୍ପଲ। ସେମିତି କାଇଁ କଲ୍ ମି, କଲ୍ ମି, କଲ୍ଟା ଆସିଯିବ କ'ଣ ତୁମର ପ୍ରେଜେଣ୍ଟ ସିମ୍ପଲ, ବୁଝି ହେଉଛି ନାହିଁ? ତାହେଲେ ଇଏ ହେଉଛି କ'ଣ କଣ୍ଡିସନାଲ ସେଣ୍ଟେନ୍ସ ଯୋଉଟା କି ରହୁଛି। ମୁଁ ଏଗେନ୍ ଆଉ ଥରେ କହିଦେଉଛି ପିଲାମାନେ, ଏଗେନ୍ କହିକିନା ଯାଉଛି କ'ଣ କ'ଣ ଜିନିଷ ଆମେ ଜାଣିକି ଆସିଲେ। ଗୋଟେ ହେଲା ହ୍ୟାବିଚୁଆଲ ଆକ୍ସନ, ଗୋଟେ ହେଲା laws of nature, scientific truth, general truth, ଆଉ କ'ଣ ଜାଣିଲେ? ଟାଇପ୍ 0, ଟାଇପ୍ 1 କଣ୍ଡିସନାଲ୍ସ। ତାପରେ ଆସିଗଲା କ'ଣ? ତାପରେ କ'ଣ ଆସିଗଲା? ଜଲ୍ଦି ଜଲ୍ଦି ତମମାନେ କୁହ, ତମମାନେ କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର। ଆଉ କ'ଣ କ'ଣ ରହିଗଲା? ସ୍ପୋର୍ଟସ ଆଣ୍ଡ ରନିଂ କମେଣ୍ଟ୍ରିଜ ରହିଗଲା, ସ୍ପୋର୍ଟସ ଆଣ୍ଡ ରନିଂ କମେଣ୍ଟ୍ରିଜ ରହିଗଲା। ତା ସହିତ କ'ଣ ରହିଗଲା? ଫିକ୍ସ କ୍ୟାଲେଣ୍ଡରିଆଲ ଟାଇମ୍ ଟେବୁଲ ରହିଗଲା, ବୁଝୁଛି ନା? ଏଇସବୁ ଜିନିଷ ଗୁଡ଼ାକ ରହିଲେ ତୁମମାନେ କ'ଣ କରିବ? ଫର୍ମାଲ ଡିକ୍ଲାରେସନ ଆଉ ଗୋଟେ ରହିଗଲା, formal declaration, permanent state or fact, present state or fact. ତାହେଲେ ଏଗୁଡ଼ା ସବୁ ଥିବ ମାନେ ତୁମମାନେ ଆଖି ବୁଜିକିନା ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବ। ତାପରେ କ'ଣ କହୁଛି ଦେଖିଆ, ତାପରେ କ'ଣ କହୁଛି ଦେଖିଆ, ତାପରେ କ'ଣ କହୁଛି ନା, ୱାନ୍ ସେକେଣ୍ଡ ବଚ୍ଚୋ। Hello, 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 hello.
Sir, please, my name is Kailash, Kailash, Kailash Kher. ତୁମେ କୈଳାସ ଖେର? ତୁମେ କୈଳାସ ଖେର କି? ତୁମେ କୈଳାସ ଖେର କି?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ପିଲାମାନେ, am I audible? Am I audible? Am I audible or not? ପିଲାମାନେ ଟିକେ ମୋତେ ଜଣେଇ ଦିଅ ମୁଁ ଅଡିବଲ୍ ଅଛି କି ନାହିଁ। ଟିକେ ପ୍ରୋବ୍ଲେମ୍ ଥିଲା, କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା। Sorry students, sorry everyone. Okay, କିଛି ନାହିଁ ମା, କିଛି ନାହିଁ ଶକୁନ୍ତଳା ମା, ସବୁ କିଛି ଠିକ୍ ହେଇଯିବ। ଯାଇକିନା ଟିକେ ପୂର୍ବରୁ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିଦେବୁ, ହେଲା? ପୂର୍ବରୁ ଟିକେ ଦେଖିଦେବୁ, ସବୁ ଠିକ୍ ହେଇଯିବ, ହେଲା? ଲକ୍ଷ୍ମଣ ଦେ, ମୁଁ ଅଲରେଡ଼ି ତୁମକୁ କହି, ଲକ୍ଷ୍ମଣ ଦାସ ଯିଏ ବାରମ୍ବାର ମେସେଜ କରୁଛ, ମୁଁ ଅଲରେଡ଼ି କହିସାରିଛି ତୁମମାନଙ୍କୁ କି ତୁମେ ମୋତେ ପର୍ସନାଲି ମେସେଜ କର, ପର୍ସନାଲି ଇନଷ୍ଟାରେ ଡିଏମ୍ କର, ମୁଁ ତାର ସଲ୍ଭ କରିଦେବି, ହେଲା? ସେ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଓକେ, ଯିବା। ତ ପୂର୍ବରୁ ଯେମିତିକି ମୁଁ ତୁମକୁ କହିକି ଆସିଲି, ତୁମର ଆଉ ଥରେ କହିଦେଉଛି ଆମେ କ'ଣ କ'ଣ ଜିନିଷ ଜାଣିକି ଆସିଲେ। ପ୍ରେଜେଣ୍ଟ ସିମ୍ପଲ୍ ଆମେ କ'ଣ କ'ଣ ଜିନିଷ ଜାଣିଲେ? ଗୋଟେ ହେଲା express habitual action, express general truth। ତାପରେ କ'ଣ ଜାଣିଲେ ଆମେ? Express laws of nature, to express scientific truth, ତା ସହିତ to express present state or fact। Present state or fact ମାନେ ବର୍ତ୍ତମାନ ଯୋଉ ଷ୍ଟେଟ୍ ଅଛି, ବର୍ତ୍ତମାନ ଯୋଉ ଫ୍ୟାକ୍ଟ କଥା ଅଛି, ସେଇଟା କହୁଛି ପ୍ରେଜେଣ୍ଟର କଥା। I am hungry. Then ଆସିଲା my father is a teacher, ତାହେଲେ ବର୍ତ୍ତମାନ ଟିଚର। ତାପରେ ମୁଁ I come from Puri, ମୋ ଘର ହେଉଛି ପୁରୀ, ତାହେଲେ ଏଇଟା ସବୁ ବର୍ତ୍ତମାନର କଥା ହେଲା। ତାପରେ ଆସିଲା କ'ଣ? ଯେମିତି permanent state or fact, express future event is a part of fixed calendarial time table, then the sentence starts with here and there, ଏସବୁ ହେଇଗଲା। ତାପରେ ଆସିଗଲା କ'ଣ? Sports and running commentaries, express quantities, to make formal declaration. Then ଆସିଗଲା କ'ଣ? To express type 0, type 1 conditionals, to express type 0, type 1 conditionals. Okay, ତ ଏଇ ସବୁ ଜିନିଷ କ'ଣ ହଉଛି ତୁମର ଆମେ ପ୍ରେଜେଣ୍ଟ ସିମ୍ପଲ ଆମେ ବ୍ୟବହାର କରୁଛନ୍ତି। ଓକେ, ଇଏ ଗଲା ପ୍ରେଜେଣ୍ଟ ସିମ୍ପଲ, ଇଏ ଗଲା ପ୍ରେଜେଣ୍ଟ ସିମ୍ପଲ। ତାପରେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ଆମେ କୋଉଠି ୟୁଜ୍ କରୁଛନ୍ତି? ଫାର୍ଷ୍ଟ କଥା ପିଲାମାନେ, ପ୍ରେଜେଣ୍ଟରେ ଯେତେବେଳେ ଆମେ କଥା କହୁଛନ୍ତି, ଯେତେବେଳେ ପ୍ରୋଗ୍ରେସିଭ କଥା କହିବା, ପ୍ରୋଗ୍ରେସିଭ ମାନେ କ'ଣ? ପ୍ରୋଗ୍ରେସିଭ ମାନେ ହେଉଛି କଣ୍ଟିନ୍ୟୁଇଂ ଆକ୍ସନ। କ'ଣ? କଣ୍ଟିନ୍ୟୁଇଂ ଆକ୍ସନ ମାନେ ଚାଲୁ ରହିଥିବା ଆକ୍ସନ, ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ୍ରେ ଥିବ, ବୁଝିହେଉଛି ନାଇଁ? ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ୍ରେ ଥିବ, ବର୍ତ୍ତମାନ ଚାଲୁ ରହିଥିବ ଆକ୍ସନଟା, ସେ ଜିନିଷଟା ଆସିଯିବ କ'ଣ ସାର୍? ଏଇ ସରି, ସେ ଜିନିଷଟା ଆସିଯିବ କ'ଣ ଛୁଆମାନେ? ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେମିତିକି ତାର ଷ୍ଟ୍ରକ୍ଚର ଅଲରେଡି ମୁଁ କହିସାରିଛି। ତ express the action going on at the time of speaking. ତାହେଲେ ଏଭଳିଆ ଗୋଟେ ଆକ୍ସନ, ଏଭଳିଆ ଗୋଟେ ଘଟଣା ଯୋଉଟା କି କ'ଣ ହୁଏ ନା ଚାଲୁ ରହିଥାଏ, ଚାଲୁ ରହିଥାଏ କେତେବେଳେ? At the time of speaking, ଯେତେବେଳେ ତୁମେ କହୁଥାଅ। ହାୟ ହାୟ, ଦେଖ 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 ଦେଖ, ତମ ପଛରେ ଗୋଟେ ପକ୍ଷୀ ଉଡ଼ି ଯାଉଛି, ତମ ପଛରେ ଗୋଟେ ପକ୍ଷୀଟି ଉଡ଼ି ଯାଉଛି। ତ ସେଇଭଳିଆ ଆକ୍ସନ କ'ଣ ଆସିଗଲା? To express the action going on at the time of speaking. ତାହେଲେ ଏଭଳିଆ ଗୋଟେ ଆକ୍ସନ ଯୋଉଟା କି ଯୋଉ ସମୟରେ ତୁମେ କହୁଥିବ ସେଇ ସମୟରେ ଘଟୁଥିବ, କିମ୍ବା ଯୋଉ ସମୟରେ ଘଟୁଥିବ ସେଇ ସମୟରେ ତୁମେ କହିବ, Look, look, the aeroplane is flying over the sky, the children are entering the examination hall. ତାହେଲେ ସେ କ'ଣ କରୁଛି? ତୁମେ ଦେଖୁଛ କି ହଁ, ପିଲାମାନେ ଏଣ୍ଟର କରୁଛନ୍ତି ଏକ୍ଜାମିନେସନ ହଲ୍କୁ, କି ଏରୋପ୍ଲେନଟି ଉଡ଼ି ଯାଉଛି। ତ ଏଇ ସବୁ ଆସିଯାଉଛି। ତାପରେ ଆସିଲା ଟୁ ଏକ୍ସପ୍ରେସ ଟେମ୍ପୋରାରୀ ଆକ୍ସନ। ଯଦି ଟେମ୍ପୋରାରୀ କଥା କିଛି କହିବାକୁ ଯିବ, ତାହେଲେ ସେଠି ତୁମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବ। ଯଦି କିଛି ଟେମ୍ପୋରାରୀ ଆକ୍ସନ କହିବାକୁ ଯିବ, ଟେମ୍ପୋରାରୀ ମାନେ ଯୋଉଟା କି ପରମାନେଣ୍ଟ କଥା ନୁହଁ। ଏବେ ଲାଇକ୍ ତୁମର ଗୋଟେ ହେଲା ଯୋଉଟା ପରମାନେଣ୍ଟ ଥିଲା, ଯୋଉଟା ପରମାନେଣ୍ଟ କିମ୍ବା ଆମେ ପରମାନେଣ୍ଟ ତ କହିପାରିବାନି, ସେଟା କ'ଣ କହିପାରିବା? ଯୋଉଟା ଥିଲା ତୁମର, ଯୋଉଟା କ'ଣ ଥିଲା ତୁମର, ଯୋଉଟା ଗୋଟେ ଥିଲା କି like I go to school by my bicycle every day, every day, but today I am going with my father. ତାହେଲେ ଦେଖ, ଗୋଟେ ହଉଛି ହ୍ୟାବିଚୁଆଲ ଆକ୍ସନ ଥିଲା, ଯୋଉଟା କି ଏଭ୍ରିଡେ ପ୍ରତିଦିନ ଘଟୁଥିଲା। ମୁଁ ପ୍ରତିଦିନ କେମିତି ସ୍କୁଲକୁ ଯାଏ ନା ମୋର ବାଇସାଇକେଲରେ ଯାଏ। କିନ୍ତୁ ଆଜି ମୁଁ କେମିତି ଯାଉଛି? Today I am going with my father. ମୁଁ ଆଜି କାହା ସହିତ ଯାଉଛି? ମୁଁ ମୋର ବାପାଙ୍କ ସହିତ ଯାଉଛି, ମୁଁ ମୋର ବାପାଙ୍କ ସହିତ ଯାଉଛି। ତାହେଲେ ଏଇ ଆକ୍ସନଟା କ'ଣ ଆସିଯିବ? ଏଇ ଆକ୍ସନଟା କ'ଣ ଆସିଯିବ ପିଲାମାନେ? ଏଇ ଆକ୍ସନଟା କ'ଣ ଆସିଯିବ? ଇଏ ଆସିଯିବ ତୁମର ଯୋଉଟା କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ବୁଝୁଛନ୍ତି? ଯୋଉଟା ଗୋଟେ ଟେମ୍ପୋରାରୀ ଆକ୍ସନ। ଏଇଠି ଦେଖ ଦେଇଛି।
ତାପରେ to express the action happening over a period of time, କିଛି ଦିନ ଧରିକିନା ଯଦି ଆକ୍ସନ ଗୋଟେ ଘଟି ଆସୁଥିବ। My father is writing a novel, କିଛି ଦିନ ଧରିକିନା ଘଟି ଆସୁଥିବ। ତା ସହିତ government is constructing dam across the Mahanadi. My brother is searching for a job, ତାହେଲେ ମୋ ଭାଇ ସର୍ଚ୍ଚ କରୁଛନ୍ତି ଜବ୍। ତାହେଲେ ସେଇଟା ଆସିଯିବ କ'ଣ ତୁମର express happening over a period of time, action happening over a period of time. ତାହେଲେ ଫ୍ରିକ୍ୱେଣ୍ଟଲି ଚେଞ୍ଜିଂ ଆକ୍ସନ, ବାରମ୍ବାର ଆକ୍ସନ ଯଦି କିଛି ଗୋଟେ ବଦଳୁଥିବ, କିଛି ଯଦି ଘଟଣା ଗୋଟେ ବାରମ୍ବାର ବଦଳୁଥିବ। The weather is changing for better. ତାହେଲେ ତମମାନେ ଜାଣିଛ ଯେମିତିକି ଆଜିକା ଡେଟ୍ରେ କ'ଣ ହେଉଛି, ୱେଦର କେବେ ଖରା ହେଉଛି ତ କେବେ ବର୍ଷା ହେଉଛି, ବୁଝୁଛୁ ନାଇଁ? ତ କେବେ ଖରା ହେଉଛି ତ କେବେ ବର୍ଷା ହେଉଛି। ତାହେଲେ weather is changing for better, ଧୀରେ ଧୀରେ ବେଟର ହେଉଛି weather. The population of India is increasing rapidly, ତାହେଲେ ଇଣ୍ଡିଆର ପପୁଲେସନ ଧୀରେ ଧୀରେ ବଢି ଚାଲିଛି। To express the unpleasant actions creating the feeling of anger, irritation, vexation and happening regularly. ତାହେଲେ ଯୋଉଟା କି ବାରମ୍ବାର ଘଟୁଥିବ, ଗୋଟେ ଏଙ୍ଗରକୁ ରିଫର କରୁଥିବ, ଇରିଟେସନକୁ, ଅନପ୍ଲିଜେଣ୍ଟ ଆକ୍ସନକୁ ରିଫର କରୁଥିବ। ଯେମିତି my cycle is always puncturing, ମୋ ସାଇକେଲ ସବୁବେଳେ କ'ଣ ହଉଛି? ପଙ୍କଚର ହେଇଯାଉଛି। ତାହେଲେ ଏଟା ଗୋଟେ କ'ଣ? ଗୋଟେ ଅନପ୍ଲିଜେଣ୍ଟ ଆକ୍ସନ, ବାରମ୍ବାର ମୋ ସାଇକେଲ ପଙ୍କଚର ହେଇଯାଉଛି। ତ child is always biting his nails, ତାହେଲେ ସେ ପିଲାଟି କ'ଣ କରୁଛି? ସବୁବେଳେ ତାର ନେଲ୍କୁ ବାଇଟ୍ କରୁଛି। ତା ମାନେ କ'ଣ? ସେଟା ଗୋଟେ ଭଲ ଆକ୍ସନ? ତମମାନେ ଯେମିତି ସମସ୍ତେ ନେଲ୍ ବାଇଟ୍ କରୁଥିବ, ତମମାନେ ସମସ୍ତେ ମୁଁ ଜାଣିଛି ନେଲ୍ ବାଇଟ୍ କରୁଥିବ, ତାହେଲେ ସେଟା ଗୋଟେ ଭଲ କଥା ନୁହଁ, ବୁଝୁଛ? ସେଟା ଗୋଟେ ଭଲ କଥା ନୁହଁ, ତାହେଲେ ସେଟା ଗୋଟେ ଅନପ୍ଲିଜେଣ୍ଟ ଆକ୍ସନ। ତାହେଲେ ତ child is biting, always biting his nails, is always biting. ତାପରେ ନେକ୍ସଟଲି କ'ଣ କହୁଛି? To express previously planned future action, ଯଦି ପୂର୍ବରୁ କିଛି ଜିନିଷ ନିର୍ଦ୍ଧାରିତ ହେଇଛି, ଏଇଠି କ'ଣ ଆସୁଛି ତୁମର ନା ଫ୍ୟୁଚର ଟାଇମ୍ ଆସୁଛି। ଏଇଠି କ'ଣ ଆସୁଛି? ଫ୍ୟୁଚର ଟାଇମ୍ ଆସୁଛି, ପ୍ରେଜେଣ୍ଟ ଟେନ୍ସ ଆସୁଛି। କ'ଣ ଆସୁଛି? ଫ୍ୟୁଚର ଟାଇମ୍ ଆସୁଛି, ପ୍ରେଜେଣ୍ଟ ଟେନ୍ସ ଆସୁଛି। କେମିତି ପିଲାମାନେ? ଯେମିତିକି ଏକ୍ସପ୍ରେସ୍ ପ୍ରିଭିୟସଲି, ପୂର୍ବରୁ ଯଦି କିଛି ନିର୍ଦ୍ଧାରିତ ହେଇଛି କିନ୍ତୁ ଫ୍ୟୁଚର ଆକ୍ସନ, କିନ୍ତୁ ସେଟା ହବ କେତେବେଳେ? ଫ୍ୟୁଚରରେ ସେଟା ଏକ୍ଜିକ୍ୟୁଟ ହବ। ତାହେଲେ ପୂର୍ବରୁ ନିର୍ଦ୍ଧାରିତ ହେଇଥିବା କିଛି ଫ୍ୟୁଚର ଆକ୍ସନ ପାଖରେ ଆମେ କ'ଣ କରିବା ପିଲାମାନେ? ସେଠି ଆମେ କ'ଣ କରିବା ନା ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମନେ ରହିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିବା। ମନେ ରହିବ କି ନାହିଁ? ମନେ ରହିବ କି ନାହିଁ? ଯେମିତି we are having a picnic next year day, ତାହେଲେ ଆମେ ଅଲରେଡି ପୂର୍ବରୁ ଆମେ ଫ୍ୟୁଚର ପାଇଁ ପ୍ଲାନ୍ କରିଦେଇଛନ୍ତି। I am visiting Puri tomorrow, ମୁଁ ପୁରୀ ଭିଜିଟ୍ କରିବା ପାଇଁ ଯାଉଛି ଟୁମୋରୋ। କିନ୍ତୁ ଏଠି କ'ଣ କହୁଛି? ଆକ୍ସନ କୋଉ ଆକ୍ସନ ରହୁଛି? ଫ୍ୟୁଚର ଟାଇମ୍ର ଆକ୍ସନ ରହୁଛି, ଫ୍ୟୁଚର ପାଇଁ ଆକ୍ସନ। କିନ୍ତୁ ଆମେ ଟେନ୍ସ କୋଉ ଟେନ୍ସ କରୁଛନ୍ତି? ହାଲାକି ଆମେ ଫ୍ୟୁଚରରେ ଯିବା, ହାଲାକି ଆମର ସେଟା ଭବିଷ୍ୟତରେ ହବ, କିନ୍ତୁ ଟେନ୍ସ କୋଉ ଟେନ୍ସ ହଉଛି? Present tense. We are taking our examination next Sunday, ତାହେଲେ ଆମେ କ'ଣ କରୁଛନ୍ତି ନା ଆମର ଏକ୍ଜାମିନେସନ ନେକ୍ସଟ ସଣ୍ଡେରେ। ତାପରେ ସେମିତି ଆସୁଛି ପ୍ରେଜେଣ୍ଟ ପରଫେକ୍ଟ। ପରଫେକ୍ଟ ମାନେ କ'ଣ? ପୁରା ଖେଳ ଖତମ, ପୁରା କମ୍ପ୍ଲିଟେଡ ଆକ୍ସନ। ପିଲାମାନେ, ପରଫେକ୍ଟ ମାନେ କ'ଣ? ପରଫେକ୍ଟ ଆମେ କହୁଛନ୍ତି ଯୋଉଟା କମ୍ପ୍ଲିଟେଡ ଆକ୍ସନ ନା ପିଲାମାନେ, ସେଟାକୁ ଆମେ କ'ଣ କହିବା? ପରଫେକ୍ଟ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଥା ଆସେ, ପ୍ରେଜେଣ୍ଟ ପରଫେକ୍ଟ ଆମେ କାହାକୁ କହିବା? ଫ୍ୟୁଚରର ଗୋଟେ ଘଟଣା ଥିବ, ଫ୍ୟୁଚରରେ ଘଟଣାଟା ସାଧିତ ହେଇଥିବ, ହେଇସାରିଥିବ, କିନ୍ତୁ ତାର ରିଲେଭାନ୍ସ କାହା ସହିତ ଥିବ? ପ୍ରେଜେଣ୍ଟ ସହିତ ତାର ରିଲେଭାନ୍ସ, ତାର ବର୍ତ୍ତମାନ ସହିତ ରିଲେଭାନ୍ସ ଥିବ, ତାର ବର୍ତ୍ତମାନ ସହିତ ସମ୍ପର୍କ ଥିବ। ତାହେଲେ ସେଇଟାକୁ କ'ଣ କହିବା? Present perfect. ତାହେଲେ the present perfect is used to express recently completed action, ମାନେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଥିବ ଗୋଟେ ଆକ୍ସନ। ଯେମିତିକି I have had my lunch, I have lost my bag elsewhere, ତାହେଲେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି। And I have completed my work, I have polished my shoes, ତାହେଲେ ମୁଁ କ'ଣ କହୁଛି? ରିସେଣ୍ଟଲି ଏସବୁ କାମ କମ୍ପ୍ଲିଟ୍ ହେଇଛି। ତାହେଲେ we use present perfect form for the writers who are alive. ତାହେଲେ we can use like present perfect form the writers who are alive when we are going to talk about them, when we are going to talk about them. ଯେତେବେଳେ ଆମେ ସେ ରାଇଟରଙ୍କ ବିଷୟରେ କଥା ହେବା ପାଇଁ ଯାଉଛନ୍ତି, when we are going to talk about them, ଯେତେବେଳେ ଆମେ ତାଙ୍କ ବିଷୟରେ କଥା ହେବା ପାଇଁ ଯାଉଛନ୍ତି, ସେତେବେଳେ ଆମେ କ'ଣ କରିବା ନା ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା, କିମ୍ବା ନର୍ମାଲି ଆମେ ପ୍ରେଜେଣ୍ଟ ଟେନ୍ସ ହିଁ ୟୁଜ୍ କରନ୍ତି, ବୁଝୁଛୁ ନାଇଁ? ନର୍ମାଲି ଆମେ କହିପାରିବା ପ୍ରେଜେଣ୍ଟ ଟେନ୍ସ ଆମେ ୟୁଜ୍ ତାଙ୍କ ବିଷୟରେ କଥା ହେଲେ। କିନ୍ତୁ ଆକ୍ସନ କ'ଣ ହେଉଥିବା ଦରକାର? ଯୋଉଠି କମ୍ପ୍ଲିଟେଡ୍ ଆକ୍ସନ ଥିବ ସେଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବ ସିମ୍ପଲି। ଯଦି ଯିଏ ରାଇଟର ମରିଯାଇଛନ୍ତି ତା ପାଖରେ ସିମ୍ପଲ ପାଷ୍ଟ ମନେ ରହିବ। ଯୋଉ ରାଇଟର ବଞ୍ଚିଛନ୍ତି ତାଙ୍କ ପାଖରେ simple present, sorry, simple, sorry, present perfect, ଆଉ ଯୋଉ ରାଇଟର ମରିଯାଇଛନ୍ତି ତାଙ୍କ ପାଖରେ ପାଷ୍ଟ ସିମ୍ପଲ ହେଲା, ପାଷ୍ଟ ସିମ୍ପଲ। ମନେ ରହିବ? ଭଲସେ ମନ ଦେଇକିନା ବେଟା ପଢ। ବାପା ମାଙ୍କର କେତେ ଆଶା, ତମାନଙ୍କୁ ଫୋନ ଦେଇ ଦେଇଛନ୍ତି, ଫୋନ ଧରେଇକି ବସେଇ ଦେଇଛନ୍ତି, ତମାନେ ଅନନେସେସରି କାମରେ ବ୍ୟସ୍ତ ରହୁଛ। ସେପଟେ ମେସେଜ ଆସିଯାଉଛି, ସେପଟେ ମେସେଜ ଆସିଯାଉଛି, କିଏ ମେସେଜ କରୁଛି ମୁଁ ତ ଜାଣିନି। ବାକି ସେ ମେସେଜକୁ ଯଦି ଏବେ ତମେ ଧରିକିନା ବସିବ ନା, ଆଗକୁ ଯାଇକିନା ଲାଇଫରେ ପସ୍ତେଇବାକୁ ଯାଉଛ ରେ ଭାଇ ବାପୁନୁ, ପସ୍ତେଇବାକୁ ଯାଉଛ, କହିଦେଲି ମୁଁ, ହେଲା। ଚାଲ, ତାପରେ କ'ଣ କହୁଛି? ଯେମିତି ସୌଭାଗ୍ୟ ମିଶ୍ର has composed some important poems। ତାହେଲେ ସୌଭାଗ୍ୟ ମିଶ୍ର କ'ଣ କରିଛନ୍ତି ନା କମ୍ପୋଜ କରିଛନ୍ତି କିଛି ଇମ୍ପୋର୍ଟାଣ୍ଟ ପଏମ୍। ଗୋପବନ୍ଧୁ ଦାସ ଯିଏକି ଅଲରେଡି ଡେଡ୍, ସେଥିପାଇଁ ଆମେ କ'ଣ କଲେ ସେଠି? Composed. We use present perfect for newspaper headlines, letters, radio, television reports. ତାହେଲେ ନ୍ୟୁଜ୍ ପେପର ହେଡଲାଇନ୍ ହେଇଗଲା, ଟେଲିଭିଜନ ରିପୋର୍ଟ ହେଇଗଲା, ଦେନ୍ ତୁମର ରେଡିଓ ହେଇଗଲା, ଲେଟର୍ସ ହେଇଗଲା। ତାହେଲେ ଏଗୁଡ଼ାକ ପାଖରେ ତୁମେ କ'ଣ କରିବ? ଏଗୁଡ଼ାକ ପାଖରେ ତୁମେ କ'ଣ କରିବ ନା ତୁମେ କ'ଣ କରିବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କରିବ। ତାହେଲେ the radio has announced about the super cyclone. The robbers have looted the bank. ଯେତେବେଳେ ନ୍ୟୁଜ୍ ପେପର ହେଡଲାଇନ୍ ଆସିବ, ଏ ଲୁଟି ନେଇଛନ୍ତି ଲୁଟେରା ମାନେ ବ୍ୟାଙ୍କ ଲୁଟି ନେଇଛନ୍ତି, ବୁଝୁଛ ନା? ତାହେଲେ ସେଇ ଜିନିଷ ଆସୁଛି କ'ଣ? ସେଇ ଜିନିଷ ଆସୁଛି କ'ଣ ନା ତୁମର present perfect tense. The present perfect tense form partially or particularly in case of two prepositions like for ଆଉ since. A for ଆଉ since କୁ ଆମେ କୋଉଠି କରିପାରିବା? Perfect progressive ରେ ମଧ୍ୟ କରିପାରିବା। Perfect progressive ରେ ମଧ୍ୟ ୟୁଜ କରିପାରିବା। Perfect progressive ରେ ମଧ୍ୟ ୟୁଜ କରିପାରିବା। ଯେମିତି we have lived here 4 years. ଆମେ କ'ଣ କରିଛନ୍ତି ନା 4 ବର୍ଷ ଧରିକିନା ଏଠି ଆମେ ରହିଛନ୍ତି। They have been in service since December 2001. ତାହେଲେ ଏଇଟା କ'ଣ ହଉଛି? ଏଗୁଡ଼ା ସବୁ କମ୍ପ୍ଲିଟେଡ୍ ଆକ୍ସନ, ବର୍ତ୍ତମାନ ସହିତ ଜଡ଼ିତ ଅଛି। ନେକ୍ସଟ କ'ଣ ଆସୁଛି? ୟୁଜ୍ ପରଫେକ୍ଟ କୋଉଠି ୟୁଜ୍ କରିବା? For the first time, second time, third time, last time, only time. ଏଗୁଡ଼ା ସବୁ ଯଦି ଆଡଜେକ୍ଟିଭ୍ସ ଥିବ ଅର୍ ସୁପରଲେଟିଭ୍ ଡିଗ୍ରିଜ ଥିବ, ତାହେଲେ ସେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ମନେ ରହିବ କି ନାହିଁ? For the first time, for the second time, for the third time, for the last time, for the only time. Okay, ମନେ ରହିବ କି ନାହିଁ? ମନେ ରହିବ କି ନାହିଁ? ଏସବୁ ଥିଲେ ତୁମେମାନେ କ'ଣ କରିବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିବ। ଏସବୁ ଥିଲେ ତୁମେମାନେ କ'ଣ କରିବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିବ। ତାପରେ ନେକ୍ସଟ ଦେଖିବା expressions like this morning, this afternoon. କ'ଣ ଏକ୍ସପ୍ରେସନ ହେଇଗଲା? This morning, this afternoon, ଏସବୁ ଯୋଉଠି ଥିବ, ଦିସ୍ ଲାଗିଥିବ ଯୋଉଠି, this year, today, ତାହେଲେ ଏଗୁଡ଼ାକ ସବୁ ଥିବ ମାନେ କ'ଣ କରିବ? ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବ। ଯେମିତିକି my father has not come today. ମୋ ବାପା ଆଜି ଆସିନାହାନ୍ତି। Bank manager has not come this morning. ତାହେଲେ ଏଠି କ'ଣ ହେଲା? This morning, today, ଦେନ୍ ଆସିଗଲା। ଏଗୁଡ଼ା ସବୁ ୟୁଜ୍ ହବ ମାନେ ତୁମେ କ'ଣ କରିବ? ଆଖି ବୁଜିକିନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବ। ତ ସେମିତି we also use present perfect for the adverbs like already, yet, ever, never, so, lately, recently, oftenly. ଏସବୁ ପାଖରେ ଆମେ କ'ଣ କରିପାରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିପାରିବା। ତାହେଲେ ସେ କ'ଣ କହୁଛି? He has just reached. ତାହେଲେ ଏଠି କ'ଣ ୟୁଜ୍ ହେଲା? ଜଷ୍ଟ ୟୁଜ୍ ହେଲା। ତାହେଲେ ଜଷ୍ଟ ମାନେ has plus V3. Mr. Patra has left Puri recently. Recently use ହେଲା, ତାମାନେ has plus V3. He has not come yet. ତାହେଲେ has plus V3, yet ଲାଗିଲା। The bell has rung already. ତାହେଲେ already ଲାଗିଲା ମାନେ has plus V। ତାହେଲେ ବୁଝି ହଉଛି କି ନାହିଁ? ବୁଝି ହଉଛି ନାହିଁ? ଏଗେନ୍ ମୁଁ କହୁଛି, ଏଗେନ୍ ମୁଁ କହୁଛି, ଏଗେନ୍ ମୁଁ କହୁଛି। କ'ଣ କହୁଛି ସିଏ? ପ୍ରେଜେଣ୍ଟ ପରଫେକ୍ଟ ଆମେ କୋଉଠି ୟୁଜ୍ କରିବା ନା ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନ୍ ପାଖରେ ୟୁଜ୍ କରିବା। Then writers who are alive, ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ପାଖରେ ୟୁଜ୍ କରିବା। ତାପରେ ଆସିଲା newspaper headlines, letters, television reports, radio, ତା ପାଖରେ ୟୁଜ୍ କରିବା। ଦୁଇଟା ପ୍ରିପୋଜିସନ୍ ଲାଇକ୍ ଫର୍ ଆଉ ସିନ୍ସ, ଫର୍ ଆଉ ସିନ୍ସ ପାଖରେ ଆମେ କ'ଣ କରିବା ନା ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିପାରିବା, ଯଦି ଆକ୍ସନଟି କ'ଣ ହେଇଥିବ ନା ରିସେଣ୍ଟଲି କମ୍ପ୍ଲିଟେଡ୍ ହେଇଥିବ କିମ୍ବା କମ୍ପ୍ଲିଟ୍ ହେଇଥିବ, ଯେତେବେଳେ ଆକ୍ସନଟା ଚାଲୁ ରହିଥିବ। ପରଫେକ୍ଟ ପ୍ରୋଗ୍ରେସିଭ ଗୋଟେ ୱାର୍ଡରେ ମନେ ରଖ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟାର୍ଟ ହେଇଛି, ମଝିରେ ଚାଲିଛି, ଆଗକୁ ଚାଲୁ ରହିବାର ସମ୍ଭାବନା ଅଛି। ତାହେଲେ ସେଇଟା କ'ଣ ଆସିଯାଉଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ସମ୍ଭାବନା ଅଛି ମାନେ ସେଠି ମଧ୍ୟ ସିନ୍ସ ଲାଗିପାରିବ। ଓକେ, ତାହେଲେ ସେଇ ଜିନିଷଟାକୁ ଭଲସେ ମନେ ରଖିବ, ହେଲା। ତାପରେ କ'ଣ କହୁଛି? For the first time, for the last time, for the second time, for the third time, for the last time, for the only time, ଏଗୁଡ଼ାକ ପାଖରେ ଆସିଗଲା। ତାପରେ never, ever, so far, till now, yet, already, just, lately, recently, ଏଗୁଡ଼ା ପାଖରେ ଆସିଗଲା। This morning, this afternoon, this month, this year, today, ଏଗୁଡ଼ା ସବୁ ପାଖରେ ତୁମେ କ'ଣ କରିବ ନା ପ୍ରେଜେଣ୍ଟ ପରଫେକ୍ଟକୁ ବ୍ୟବହାର କରିବ। ନେକ୍ସଟ ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ସେ କ'ଣ କହୁଛି? Present perfect progressive is continuous use to express an action beginning in the past. ତାହେଲେ ପାଷ୍ଟ ଆରମ୍ଭ ହେଇଛି, କଣ୍ଟିନ୍ୟୁଇଂ ଏଟ୍ the present, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି, And it is likely to continue in the future. ବର୍ତ୍ତମାନ ଚାଲୁଛି ମାନେ ଆଗକୁ ଚାଲୁ ରହିବାର ସମ୍ଭାବନା ଅଛି। ତାହେଲେ ପ୍ରଥମେ କ'ଣ ହେଇଛି? ପାଷ୍ଟ ଆରମ୍ଭ ହେଇଯାଇଛି, ମିଡିଲ୍ ପିରିୟଡ଼ରେ ଚାଲିଛି, ପ୍ରେଜେଣ୍ଟକୁ ଆସିକି ପହଞ୍ଚିଗଲେ, ତାପରେ ପୁଣି ଆଗକୁ ଚାଲି ରହିବାର ସମ୍ଭାବନା ଅଛି। ତାହେଲେ ସିଏ କ'ଣ ଆସିଯାଉଛି? Present perfect progressive. ଯେମିତି the Mishras have been living at BBSR since 2000. Mishra ସେ କେବେଠୁ ରହି ଆସୁଛନ୍ତି? ଏଠି ଦେଖ କ'ଣ ୟୁଜ୍ ହେଲା? ସିନ୍ସ ୟୁଜ୍ ହେଲା। ସିନ୍ସ ମାନେ କ'ଣ? ଆକ୍ସନଟା ସେ 2000 ମସିହାରୁ ରହି ଆସୁଛନ୍ତି। ଆକ୍ସନ ଯେତେବେଳେ ପାଷ୍ଟର 2000 ମସିହା, ତାହେଲେ 2000 ମସିହାଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ପାଷ୍ଟ, ଯୋଉଠୁ ଷ୍ଟାର୍ଟ ହେଇଛି। ତ ସେ କ'ଣ ହେଇଛି? ରହି ଆସୁଛନ୍ତି, ମିଡିଲ୍ ପିରିୟଡ଼ରେ ରହିଛନ୍ତି, ଆଉ ତା ସହିତ ପ୍ରେଜେଣ୍ଟରେ ମଧ୍ୟ ଅଛନ୍ତି, ଆଉ ଆଗକୁ ରହିବାର ସମ୍ଭାବନା ମଧ୍ୟ ଅଛି, ଫ୍ୟୁଚରରେ ରହିବାର ସମ୍ଭାବନା ମଧ୍ୟ ଅଛି। ସାର୍, ମୁଁ PW ଆପ୍ରେ ଏହି ଚାପ୍ଟରକୁ ସେତେବେଳେ ଭଲ ଭାବରେ ବୁଝିନଥିଲି। ଠିକ୍ ଅଛି, ଏଇଟା ତୋ ପାଇଁ ଆଉ ଗୋଟେ ସୁଯୋଗ। ଓକେ, ଏଇଟା ତୋ ପାଇଁ ଆଉ ଗୋଟେ ସୁଯୋଗ। ତୁ ଆଉ ଥରେ ଏଇଠି ପୁରା ଭଲସେ ବୁଝିକିନା ଯା, ହେଲା? ଭଲସେ ବୁଝିକିନା ଯା ଏଇଠି। ତାପରେ ଦେଖ, Present perfect continuous is used to express the cause effect relationship, like if the effect is in present tense, then the verb of sentence indicating cause becomes present perfect continuous. ତାହେଲେ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, cause effect relationship. Cause ମାନେ କ'ଣ? Cause ମାନେ ହେଉଛି କାରଣ, ଇଫେକ୍ଟ ମାନେ ହେଉଛି କ'ଣ? ଇଫେକ୍ଟ ମାନେ ହେଉଛି ପ୍ରଭାବ। Cause effect relationship. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, the trees are wet, it has been raining. ତାହେଲେ ଟ୍ରିଜ୍ ଗୁଡ଼ାକ କାହିଁକି ୱେଟ୍ ଅଛନ୍ତି, କାହିଁକି ଉଦା ଅଛନ୍ତି? ତାହେଲେ ଇଏ କ'ଣ? ଇଏ କ'ଣ? ଟ୍ରିଜ୍ଙ୍କ ଉପରେ ଇଫେକ୍ଟ ପଡ଼ିଛି। ତାହେଲେ ଇଏ କ'ଣ ହେଉଛି? Effect. The trees are wet. ତାହେଲେ ଇଏ କ'ଣ ଆସୁଛି? ଇଫେକ୍ଟ ଆସୁଛି। ତାହେଲେ ଯଦି ଦେଖିବା, it has been raining, cause କ'ଣ? ହଁ କି ନାହିଁ? ତାହେଲେ ଏହା କ'ଣ ହଉଥିଲା? ବର୍ଷା ହେଇ ଆସୁଥିଲା। ତାହେଲେ କାରଣ କ'ଣ? କାରଣଟା ଯୋଉଟା କାରଣ ଥିବ, ତମେ ଦେଖ, ଏବେ ତମେ ଜାଣିପାରିବ ନାହିଁ, ଯେତେବେଳେ ତମକୁ କ୍ୱେଶ୍ଚେନ୍ ଦେଇଥିବ କି the trees are wet, the trees are wet, it dash, it dash, option ଦେଇ ଦେଇଥିବ ରେନ୍, ଇଟ୍ ରେନ୍ ଦେଇ ଦେଇଥିବ, ଅପସନ୍ରେ ରେନ୍ ଦେଇ ଦେଇଥିବ, କିମ୍ବା ଚାରିଟା ଅପସନ୍ ଦେଲେ ତା ଚାରିଟା ଅପସନ୍ ଡିଭାଇଡ୍ କରିକିନା ଦେଇଥିବ। ତାହେଲେ ତମମାନେ କ'ଣ କରିବ? ତାହେଲେ ଏଠି କଜ୍ ଇଫେକ୍ଟ ରିଲେସନସିପ୍ କଥା ଚିନ୍ତା କରିବ, କାରଣ ଗଛ ଗୁଡ଼ା କ'ଣ ଅଛି? ଉଦା ଅଛି। ତା ମାନେ କ'ଣ? ଏହା ବର୍ଷା ହେଇ ଆସୁଅଛି। ବର୍ଷାଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆରମ୍ଭ ହେଇଛି, ମିଡିଲରେ ଚାଲିଛି, ଆଗକୁ ଚାଲୁ ରହିବାର ସମ୍ଭାବନା ଅଛି। ତାହେଲେ ସେଥିପାଇଁ ଆମେ କ'ଣ କଲେ ନା କଜ୍ଟାକୁ କୋଉଥିରେ କରୁଛନ୍ତି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରୁଛନ୍ତି, ଇଫେକ୍ଟଟାକୁ ପ୍ରେଜେଣ୍ଟ ସିମ୍ପଲରେ କରୁଛନ୍ତି। ହେଲା? ତାହେଲେ his eyes look red, he has been crying. ତାର ଆଖିଟା କ'ଣ ଦେଖାଉଛି? ରେଡ୍ ଦେଖାଉଛି। ତାହେଲେ ରେଡ୍ ଦେଖାଉଛି ମାନେ କ'ଣ? ତା ଉପରେ ଇଫେକ୍ଟ କ'ଣ ପଡ଼ିଛି? ତାର କାରଣ କ'ଣ ଥିଲା? କାରଣ ସେ କାନ୍ଦି ଆସୁଥିଲା। ତାହେଲେ ଯିଏ କାରଣ, ଯିଏ କଜ୍, ସେଇଟାକୁ ଆମେ କ'ଣ କରୁଛନ୍ତି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କରୁଛନ୍ତି। ସିମ୍ପଲ ଜିନିଷ, ସିମ୍ପଲ ଜିନିଷ। କ'ଣ ଅଛି? କଜ୍ଟାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କରିବା। ଇଫେକ୍ଟଟାକୁ କୋଉଟାରେ କରିବା ନା ତୁମର ପ୍ରେଜେଣ୍ଟ ସିମ୍ପଲରେ କରିବା, ପ୍ରେଜେଣ୍ଟ ଟେନ୍ସରେ ରଖିବା। ତାପରେ ନେକ୍ସଟ ଯିବା। Sentence having the time phrases indicating past takes simple past. ତାହେଲେ ପାଞ୍ଚ ଯଦି ଆମେ ପାଷ୍ଟ ସିମ୍ପଲକୁ ଯିବା, ତାହେଲେ ଏଠି ଦିଟାରେ ଦେଖ କ୍ଲିୟର ହେଇଗଲା। ଆମେ ଏଠି ଦିଟାରେ ଆମେ କ୍ଲିୟର ହେଇଗଲେ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ କ'ଣ କହୁଛି? ଯେତେବେଳେ ଆମେ ପାଷ୍ଟ ସିମ୍ପଲକୁ ଯିବା, ଯଦି ଲାଷ୍ଟ ଇୟର ଥିବ, ଯେତେବେଳେ ଲାଷ୍ଟ କୌଣସି ୟୁଜ୍ ହେଇଥିବ, ଲାଷ୍ଟ ୱାର୍ଡ ୟୁଜ୍ ହେଇଥିବ, ମାନେ ସେଠି ତମେ ପାଷ୍ଟ ସିମ୍ପଲ କରିବ। Long long ago, in past, once, once upon a time, ଏଗୁଡ଼ା ସବୁ ଆସିଯିବ ମାନେ କ'ଣ କରିବ? Yesterday, last week, last month, ଏଗୁଡ଼ା ସବୁ ଆସିଯିବ ମାନେ କ'ଣ କରିବ? କ'ଣ କରିବ? ପାଷ୍ଟ ସିମ୍ପଲ କରିବ। ମନେ ରଖିବ, ମନେ ରହିବ ପୁରା। କ'ଣ ମନେ ରହିବ ତୁମର? ଯେମିତିକି ୟଷ୍ଟରଡେ ହେଇଗଲା, ଲାଷ୍ଟ ୱିକ୍ ହେଇଗଲା, ଲାଷ୍ଟ ଇୟର ହେଇଗଲା, ଲଙ୍ଗ ଲଙ୍ଗ ଇୟର ଏଗୋ ହେଇଗଲା, ଆଉ once, once upon a time ହେଇଗଲା। ଏଗୁଡ଼ା ସବୁ ଆମେ କ'ଣ କରିବା ନା ତୁମର କ'ଣ ୟୁଜ୍ କରିବା ପିଲାମାନେ? ତୁମର ପାଷ୍ଟ ସିମ୍ପଲ ଆମେ ୟୁଜ୍ କରିବା। ତାପରେ ନେକ୍ସଟ ଯିବା। It is used with the sentence beginning with "It is the time, it is the high time, I wish." ତାହେଲେ କ'ଣ କହୁଛି ସିଏ ନା ଏହା ହେଉଛି ସମୟ, ଏହା ହେଉଛି ସେଇ ସମୟ, it is the high time, ଏହା ସେଇ ଉଚ୍ଚ ସମୟ। ତାହେଲେ ଏଗୁଡ଼ାକ ଥିବ ମାନେ କ'ଣ କରିବ? It is time, it is high time ଆଉ I wish, ଏଗୁଡ଼ା ଥିବ ମାନେ କ'ଣ କରିବ? ପାଷ୍ଟ ସିମ୍ପଲ ତୁମମାନେ କରିବ। ଯେମିତି it is the time the match started, it is the high time the chief guest inaugurated the function. ବୁଝୁଛି ନା? ବୁଝି ହଉଛି ନା? ତାହେଲେ ଇଏ କ'ଣ ଥିବ? ଏଇଗୁଡ଼ାକ ଯଦି ତୁମର ଥିବ, ଏଗୁଡ଼ାକ ଯଦି ଥିବ, ତୁମେ ଆଖି ବୁଜିକିନା ସେଠି କ'ଣ କରିବ?
ପାଷ୍ଟ ସିମ୍ପଲର ବ୍ୟବହାର କରିବ, ପାଷ୍ଟ ସିମ୍ପଲର ବ୍ୟବହାର କରିବ। ଓକେ, ଯେମିତି I wish I had the wings of a dove। ତାହେଲେ ଏଠି କ'ଣ ହେଲା? I wish ହେଲା, ତାହେଲେ ହେଡ୍ ଆସିଲା ଏଠି, ମାନେ V2 ଆସିଲା, ବୁଝୁଛି ନାଇଁ? ତାପରେ next, to talk about an action that began and ended in the past। ତାହେଲେ ଗୋଟେ ଆକ୍ସନ ଯୋଉଟା କି ଆରମ୍ଭ ହେଇଥିବ ପାଷ୍ଟରେ ଆଉ ଏଣ୍ଡ ବି ହେଇଯାଇଥିବ ପାଷ୍ଟରେ, ଆଉ ତା ସହିତ କ'ଣ ହେଇଥିବ? Might take place in the short period, କମ୍ ସମୟ ଭିତରେ ଚାଲୁ ରହିଥିବ। ତାହେଲେ କ'ଣ ନା the cup fell off the table, then my mother was ill for 15 days। ତାହେଲେ ସେ କ'ଣ ଆସିଯାଉଛି? ପାଷ୍ଟ ସିମ୍ପଲ ଆସିଯାଉଛି। କାହିଁକି ପାଷ୍ଟ ସିମ୍ପଲ ଆସିଲା? କାରଣ ଏଭଳିଆ ଆକ୍ସନ ଗୋଟେ ସିଏ କହୁଛି ଯୋଉଠିକି କ'ଣ ହଉଛି, ଆକ୍ସନ ପାଷ୍ଟରେ ହିଁ ଷ୍ଟାର୍ଟ ହେଇଛି। ମାନେ କାଚଟା ପଡ଼ିଗଲା କିମ୍ବା ତମର କପ୍ଟା ପଡ଼ିଗଲା, ସେ ପାଷ୍ଟରେ ହିଁ ଭାଙ୍ଗିଗଲା ନା କପ୍ଟା ପଡ଼ିଲା ଦେଇକିନା 4-5 ଦିନ ଲାଗିଲା ତାକୁ ଭାଙ୍ଗିବା ପାଇଁ, ତ ସେମିତି ହେଇପାରିବନି। ସେଟା କେବଳ କୋଉଠି ହେଇପାରିବ? ଇଣ୍ଡିଆ ଯୋଉ ତମର ଓଡ଼ିଶାର ସିରିଏଲ୍ସରେ ହେଇପାରିବ, ବୁଝୁଛି ନାଇଁ? ତୁମର ଓଡ଼ିଶାର ସିରିଏଲ୍ସ ତମମାନେ ଦେଖିଥିବ। ଓଡ଼ିଶାର ସିରିଏଲ୍ସରେ କ'ଣ ହୁଏ? ଗୋଟେ ଯଦି କପ୍ ପଡ଼ିଯିବ ନା, ଗୋଟେ ଯଦି କପ୍ ଖସି ପଡ଼ିବ, ସେ କପ୍ଟା ମାସେ ପରେ ଭାଙ୍ଗିବ ଭାଇ। କପ୍ଟା ଏମିତି ଏମିତି ପଡ଼ୁଥିବ, ଧୁମ୍ ତାନା ନା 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 ନା, ଧୁମ୍ ତାନା ନା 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 ନା, ଏମିତି ପଡ଼ିବ, ବୁଝୁ ନାହିଁ? ଖାଲି ରିଆକ୍ସନ୍ ତୁମେ ଢିକ୍ ଟାକ୍ ଢିକ୍ ଟାକ୍ ଢିକ୍ ଟାକ୍ ଏମିତି ସବୁ ରିଆକ୍ସନ୍ ଚାଲିବ, ବୁଝୁଛ ନାହିଁ? ମାସେ ଲାଗିଯିବ ସେ କପ୍ଟାକୁ ଭାଙ୍ଗିବା ପାଇଁ, ବୁଝି ହଉଛି? ଦେଖିଛ ନାଇଁ ଓଡ଼ିଆ ସିରିଏଲ? କୋଉମାନେ ଓଡ଼ିଆ ସିରିଏଲ ଟିକେ ହାଲକା ଫୁଲକା ଦେଖିଦେଇଥିବ। ମୁଁ ଦେଖିଛି ଓଡ଼ିଆ ସିରିଏଲରେ ତାଙ୍କର ସବଜେକ୍ଟ ହିଁ ସରେନି ତାଙ୍କର କେବେ ଶୋ। ମୁଁ ଦେଖିଛି ସିରିଏଲ ହିଁ ସରିବନି ଭାଇ, ସେ ପୁରା ଅନଲିମିଟେଡ୍ ଜିନିଷ ବନେଇ ଦିଅନ୍ତି, ଖତରନାକ ଚିନ୍ତାଧାରା, ପୁରା ନେକ୍ସଟ ଲେଭେଲ, मानना पड़ेगा भाई, बहुत खतरनाक कारीगर, ସ୍କ୍ରିପ୍ଟ ରାଇଟର, ପୁରା ଅଲଗା ଲେଭେଲର ସେ ସ୍କ୍ରିପ୍ଟ ରାଇଟର। ଓକେ, ଯିବା ଯିବା, ନେକ୍ସଟକୁ ଯିବା, ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି? ନେକ୍ସଟ କ'ଣ କହୁଛି? To talk about the past habitual action। ହଁ, ଗୋପୀ ବୋହୂ ବାଲା, ଠିକ, ଗୋପୀ ବୋହୂ ବାଲା, ଠିକ। ତାହେଲେ ଚାଲ, ନେକ୍ସଟ କ'ଣ କହୁଛି ନା ତୁମର past habitual action। Present habitual action ପାଖରେ ଆମେ କ'ଣ କରିକି ଆସିଲେ? ପ୍ରେଜେଣ୍ଟ ସିମ୍ପଲ କରିକି ଆସିଲେ। ତ ସେମିତି ପାଷ୍ଟ ହ୍ୟାବିଚୁଆଲ ଆକ୍ସନ ପାଖରେ କ'ଣ କରିବା? ପାଷ୍ଟ ସିମ୍ପଲ କରିବା, ହେଲା। ତାପରେ କ'ଣ କରିବା ଦେଖ, ଏଠି ପାଷ୍ଟ ସିମ୍ପଲ କରିଦେଲେ। I walked to school when I was in primary school। ଯେତେବେଳେ ସେ କ'ଣ କହୁଛି ନା ମୁଁ ସ୍କୁଲ ଯାଉଥିଲି ଯେତେବେଳେ ମୁଁ ପ୍ରାଇମେରୀରେ ଥିଲି, ବୁଝୁଛ ନା? I ୱାକ୍ଡ, ୱାକ୍ଡ ମାନେ କ'ଣ? V2। People visited from place to place by bullock carts in the past। ପାଷ୍ଟରେ କ'ଣ କରୁଥିଲେ ନା ତୁମର ବୁଲକ୍ କାର୍ଟରେ ସେମାନେ ଭିଜିଟ୍ କରୁଥିଲେ। ପାଷ୍ଟ ହ୍ୟାବିଚୁଆଲ ଆକ୍ସନ, ପାଷ୍ଟରେ ସେ ଜିନିଷଟା ବାରମ୍ବାର ଚାଲିଥିଲା, ବହୁତ ଦିନ ଧରି ଚାଲିଥିଲା। ତାପରେ if two shorter actions happen at the fraction of time difference, ଯଦି ଦିଟା ଏକ ଆକ୍ସନ କ'ଣ ହଉଛି, ଫ୍ରାକ୍ସନ ଅଫ ଟାଇମ୍ ଡିଫରେନ୍ସରେ ଘଟୁଛି, that happens in a fraction of time difference, ମାନେ like fraction of time difference ମାନେ କ'ଣ? Fraction of time difference ମାନେ କ'ଣ ବେଟା ଆପନୁ? Fraction of time difference ମାନେ କ'ଣ ରେ କୁହ? Fraction of time difference ମାନେ ହଉଛି ନା ଗୋଟେ ଘଟଣା ଗୋଟେ ଆଖି ପିଛୁଳାକେ ଘଟୁଥିବ, ମାନେ 1 ମିନିଟ୍ କିମ୍ବା ମାନେ 1 ସେକେଣ୍ଡ, 2 ସେକେଣ୍ଡ ଇଏ ଭିତରେ ଘଟୁଥିବ, ବୁଝୁଛୁ ନାଇଁ? ଗୋଟେ ଆକ୍ସନ କ'ଣ ହଉଥିବ ନା sir, my mother was ill ଆଜିଠୁ 15 ଦିନ ପୂର୍ବରୁ, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବେଟା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ ମୋ ଗେଲୁ ଛୁଆ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଆକ୍ସନଟା ଗୋଟେ ପଏଣ୍ଟ ଅଫ ଟାଇମରେ ଷ୍ଟାର୍ଟ ହେଇଥିବ, ମିଡିଲରେ ଚାଲିଥିବ ଆଉ ଆଗକୁ ଚାଲୁ ରହିବାର ସମ୍ଭାବନା ଥିବ। ତ ମାଙ୍କ ଦେହ ଖରାପ ହବାଟା ସେଟା କ'ଣ ଆଗକୁ ଚାଲୁ ରହିବାର ସମ୍ଭାବନା ଅଛି କି ଜୀବନ ସାରା? ସେ ଦେହ ଖରାପ କ'ଣ ଭଲ ହବନି ବେଟା? ସେ ଦେହ ଖରାପ କ'ଣ ଭଲ ହବନି? ହେଁ, ମୋ ମା ଇଲ୍ ଥିଲେ, ତା ମାନେ କ'ଣ? ସେ କ'ଣ କହିଛି ଏଠି? ଆକ୍ସନ ଷ୍ଟାର୍ଟ ହେଇଥିବ ପାଷ୍ଟରେ ଆଉ ଏଣ୍ଡ ହେଇଯାଇଥିବ। ତ ଏଠି ଆକ୍ସନଟା ପାଷ୍ଟରେ ହିଁ ଷ୍ଟାର୍ଟ ହେଇଯାଇଛି, ମାନେ 15 ଦିନ ଭିତରେ, ସେ 15 ଦିନ ଭିତରେ ତାଙ୍କର ଆକ୍ସନ ପାଷ୍ଟରେ ଷ୍ଟାର୍ଟ ହେଇଥିଲା। ମାନେ ଧର 1 ତାରିଖର ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଧର 20 ତାରିଖର ତାଙ୍କ ଦେହ ଭଲ ହେଇଗଲା, 20 ତାରିଖର ଦେହ ଭଲ ହେଲା। ତ ଏଇଟା କ'ଣ ପ୍ରେଜେଣ୍ଟର ଆକ୍ସନ କି? ଏଟା କାହାର ଆକ୍ସନ? ଏଟା ହଉଛି ତୁମର ପାଷ୍ଟର ଆକ୍ସନ। ପାଷ୍ଟରେ ଷ୍ଟାର୍ଟ ହେଇକିନା ପାଷ୍ଟରେ ହିଁ ଏଣ୍ଡ ହେଇଯାଇଛି ନା ତୁମର 26 ତାରିଖ ଯାଏଁ ସେ କହୁଛି କଣ୍ଟିନ୍ୟୁ ହେଇଛି ବୋଲି କହିଛି କି? କହି ନାହିଁ। ହେଉଛି କି ନାହିଁ? ତାପରେ ଦେଖ, ତାପରେ ଦିଟା shorter action, fraction of time difference। When I entered to the classroom or when the teacher entered to the classroom, the students stood up। When I entered to the classroom or when the teachers entered to the classroom, the students stood up। ତା ମାନେ କ'ଣ? ଯେତେବେଳେ ସାର୍ ଏଣ୍ଟ୍ରି କରୁଛନ୍ତି କ୍ଲାସକୁ, ସେତେବେଳେ ପିଲାମାନେ ଛିଡ଼ା ହେଇଯାଉଛନ୍ତି। ତାହେଲେ କ'ଣ ସେଟା ଗୋଟେ ଫ୍ରାକ୍ସନ ଅଫ ଟାଇମ୍ ଡିଫରେନ୍ସରେ ଘଟୁଛି। ସଙ୍ଗେ ସଙ୍ଗେ ହେଁ ସମୟଟା ଏଣ୍ଟ୍ରି କଲି, ପିଲାମାନେ ଛିଡ଼ା ହେଇଗଲେ। ହଁ, ତାହେଲେ ସେଠି କ'ଣ ଆସିଗଲା? ଫ୍ରାକ୍ସନ ଅଫ ଟାଇମ୍ ଡିଫରେନ୍ସ। ତ ସେଥିପାଇଁ ଯେମିତିକି when the teacher entered the class, all students stood up। ତାହେଲେ ଏଠି କ'ଣ ହେଲା? ଦିଟାକ V2 ହେଲା। ସେମିତି ଏଠି guest arrived was given guard of honor। ତାହେଲେ ତାଙ୍କୁ କ'ଣ କରାଗଲା? ଗାର୍ଡ ଅଫ ଅନର ଦିଆହେଇଥିଲା। Clear, clear, clear? ନେକ୍ସଟକୁ ଯିବା।
ତାହେଲେ ଏଟା କ'ଣ ହେଲା? ଦିଟା shorter action fraction of time difference ଘଟିଲା, ମାନେ ଟିକେ ଟିକେ ସମୟ ଅନ୍ତରାଳରେ, ଟିକେ ଟିକେ ସମୟ ଅନ୍ତରାଳରେ ଘଟିଗଲା। ତାପରେ କ'ଣ କହୁଛି? ତାପରେ କହୁଛି ଗୋଟେ ହେଲା ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା ଲେଟର ଆକ୍ସନ। ଏଟା ଏକ୍ଜାମରେ ପଡ଼ିଯାଇଛି ଛୁଆ, ଏଟା ଏକ୍ଜାମରେ ପଡ଼ିଯାଇଛି ଏଥର, ହେଲା। ତାହେଲେ ଆର୍ଲିୟର ଆକ୍ସନ କ'ଣ? ଗୋଟେ ହେଲା କ'ଣ ତୁମର ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା ଲେଟର ଆକ୍ସନ। ଗୋଟେ ହେଉଛି ଆଗ ଘଟିଥିବ, ଆଉ ଗୋଟେ ହେଉଛି କ'ଣ ପରେ ଘଟିଥିବ, ଲେଟରଲି ଘଟିଥିବ। ତ ସେଇଟା ସେ କ'ଣ କହୁଛି ନା ଯୋଉଟା ତୁମର ଲେଟର ଘଟିଥିବ, ମୁଁ କହିଦଉଛି, ଗୋଟେ ହେଲା କ'ଣ ଆର୍ଲିୟର ଆକ୍ସନ, ଆଉ ଗୋଟେ ଆସିଲା ଲେଟର ଆକ୍ସନ। ଆର୍ଲିୟର ମାନେ ଆଗ ଘଟିଥିବ, ଲେଟର ମାନେ ପରେ ଘଟିଥିବ। ତ ଏଇ ଜିନିଷ ଜାଣିଛ ତମେ, ବୁଝୁଛ ନାଇଁ? ଏ ଜିନିଷ ତମେ ମାନେ ଜାଣିଛ। ତ ସେଇ ଜିନିଷକୁ କ'ଣ କହୁଛି ନା ସେ କହୁଛି କି ମୁଁ ଗୋଟେ ଧର କହିଲି when I ତାହେଲେ ଏଠି କ'ଣ କହିଲା? When I reached the station, the train had left. ତାହେଲେ ଏଇ ଯୋଉ ସେଣ୍ଟେନ୍ସଟା ପିଲାମାନେ କହିଲାନି, ଏଇ ଯୋଉ ସେଣ୍ଟେନ୍ସଟା କହିଲାନି, ସେ କ'ଣ କହିଲା? When I reached at the station, the train had left. ତା ମାନେ କ'ଣ ବୁଝ ଏଇଠି ଭଲସେ, ଆର୍ଲିୟର କୋଉଟା, ଲେଟର ଆକ୍ସନ କୋଉଟା, ଇମ୍ପୋର୍ଟାଣ୍ଟ, ବହୁତ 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 ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଲି, ଏକ୍ଜାମରେ ପଡ଼ିଯାଇଛି ଗୋଟେ କ୍ୱେଶ୍ଚନ୍, ହେଲା। ତାହେଲେ ସେ କ'ଣ କହୁଛି? ତାପରେ କ'ଣ କହୁଛି ନା ସେ କହୁଛି when I reached the station. ଆଚ୍ଛା ମତେ କହିଲ ପିଲାମାନେ, ମୋ ଗେଲୁ ଛୁଆମାନେ, କି ଦ ଟ୍ରେନ୍ ହେଡ୍ ଲେଫ୍ଟ, ଟ୍ରେନ୍ଟା ପଳେଇ ଯିବାଟା ଆଗ ଘଟିଛି ନା ମୋର ଷ୍ଟେସନରେ ପହଞ୍ଚିବାଟା ଆଗ ଘଟିଛି? କୋଉଟା ଆଗ ଘଟିଛି ମତେ କହିଦିଅ, କୋଉଟା ଆଗ ଘଟିଛି ମତେ କହିଦିଅ, ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, କୋଉଟା ଆଗ ଘଟିଛି, କୋଉଟା ଆଗ ଘଟିଛି? ନା ମୋର ଷ୍ଟେସନରେ ପହଞ୍ଚିବାଟା କ'ଣ ହେଇଛି? When I reached the station, ମୋର ଷ୍ଟେସନରେ ପହଞ୍ଚିବାଟା କ'ଣ ହେଇଛି, ଆଗ ଘଟିଛି ନା ପଛ ଘଟିଛି? କେତେବେଳେ ଘଟିଛି କୁହ, ଜଲ୍ଦି ଜଲ୍ଦି କୁହ। ମୋର ପଛରେ ଘଟିଛି। ଏଟା କ'ଣ ହେଇଛି ନା ପଛରେ ଘଟିଛି, ମୁଁ ଷ୍ଟେସନରେ ପରେ ପହଞ୍ଚିଛି। ତାହେଲେ ଟ୍ରେନ୍ କ'ଣ ହେଇଛି? ଆଗ ପଳେଇ ଯାଇଛି। ତିଏ ହେଉଛି କ'ଣ? ଆର୍ଲିୟର ଆକ୍ସନ। ତାହେଲେ ଦେଖ, ତାହେଲେ ଯୋଉଟା ଆର୍ଲିୟର ଆକ୍ସନ ଥିବ, ଯୋଉଟା ଆଗ ଘଟିଥିବ, ସେଠି କ'ଣ କରିବ? Past perfect. ଆଉ ଯୋଉଟା ଲେଟର ଆକ୍ସନ ଥିବ, ଯୋଉଟା ପଛରେ ଘଟିଥିବ, ତାହେଲେ ସେଠି କ'ଣ କରିବ? Past simple. ସାଧାରଣ ଜିନିଷ, ଯେତେବେଳେ ରିଚ୍ ଦ ଷ୍ଟେସନ ଦେଇକିନା ଏଇଠି ପଚାରି ଦେଇଥିବ dash the train dash the train dash, ତାହେଲେ ସେଇଠି କ'ଣ କରିବ ନା ଦ ଟ୍ରେନ୍ ହେଡ୍ ଲେଫ୍ଟ, ହେଲା, the train had left. Okay, ଇଏ ଗଲା, ଇଏ ତ ଗୋଟେ ଗଲା, ଇଏ ଗୋଟେ ଜିନିଷ ଗଲା। ତାପରେ ପାଷ୍ଟ ସିମ୍ପଲ କ'ଣ ଅଛି ଦେଖିବା। ହିଷ୍ଟୋରିକାଲ ଇଭେଣ୍ଟ ଯଦି ତୁମମାନେ କହିବାକୁ ଯିବ, ଯେମିତି the Second World War broke out in 1939 and India became free in 1947. ତାପରେ ଆସିଲା କ'ଣ? To express the work of person who is no more. ତାହେଲେ ଯୋଉ ମରିଯାଇଛନ୍ତି, ମୁଁ କହିକି ଆସିଥିଲି, ଯିଏ ମରିଯାଇଛନ୍ତି ତାଙ୍କ ପାଖରେ ପାଷ୍ଟ ସିମ୍ପଲ, ଯୋଉମାନେ ଏଲିଭ୍ ଅଛନ୍ତି ତାଙ୍କ ପାଖରେ କ'ଣ କରିବା? ଓକେ, କହିକି ଆସିଛି। ତାପରେ ନେକ୍ସଟ କୁ ଯିବା। ତାପରେ କ'ଣ କହୁଛି? ଦିଟା ସର୍ଟର ଆକ୍ସନ ପାଷ୍ଟ ପ୍ରୋଗ୍ରେସିଭ କୁ ଯଦି ଦେଖିବା, ଦିଟା ସର୍ଟର ଆକ୍ସନ ପୁରା ଦେଖ ପିଲାମାନେ, ତୁମମାନେ ଯୋଉ ଲେଭେଲର ଜିନିଷ, ଯୋଉ ଲେଭେଲର କଣ୍ଟେଣ୍ଟ ତୁମମାନଙ୍କୁ ଦିଆହଉଛି, ସେ ଲେଭେଲର କଣ୍ଟେଣ୍ଟ ଥରେ ଯାଇକିନା ଚେକ୍ କରିବ, ହେଲା। ସବୁଆଡ଼େ ଯାଇକିନା ଚେକ୍ କରିବ କ'ଣ କ'ଣ ଜିନିଷ ଏଠି ତୁମକୁ ପଢ଼ା ହେଇଛି, କ'ଣ ନାହିଁ, ହେଲା। ଥରେ ଯଦି ତୁମମାନେ ଠିକରେ ପାଠ ପଢୁଥିବ ନା, ତାହେଲେ ଅବଭିୟସଲି ନିଶ୍ଚିତ ତୁମେ ଜାଣିପାରୁଥିବ। ତାପରେ if actions, two actions take place one after another, the verb that shows the continue action or longer action takes past progressive always. କ'ଣ past progressive କ'ଣ ହବ? ଯୋଉଟା ଲଙ୍ଗର ଆକ୍ସନ ଥିବ, ତା ମାନେ କ'ଣ? ଯୋଉଟା ଅଧିକ ସମୟ ଧରିକିନା ଚାଲିଥିବ। ତାହେଲେ ଏଠି ସେ କ'ଣ କହୁଛି? ଗୋଟେ ହେଲା ଲଙ୍ଗର କଣ୍ଟିନ୍ୟୁଇଂ ଆକ୍ସନ, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ଛୋଟ ଆକ୍ସନ ସେଠି ଘଟିବ। ଯେମିତିକି ଲଙ୍ଗର ଆକ୍ସନ କୋଉଟା? ମୁଁ ଯେତେବେଳେ while I was working, while ମୁଁ ଗୋଟେ ଧର ଏକ୍ଜାମ୍ପଲ ନେଲି, while I was working in the field, while I was working in the field, my brother My brother disturbed me. ତାହେଲେ ପିଲାମାନେ, ଏଠି କ'ଣ ହେଲା ଦେଖ। ଦିଟା, ଗୋଟେ ହଉଛି longer action, longer or continuing action. ତାହେଲେ ଏଇ ଯଦି ଆକ୍ସନଟା ଦେଖିବା, ଇଏ ହଉଛି କ'ଣ? Longer or continuing action, continuing action, ହଁ କି ନାଇଁ? ଲଙ୍ଗର ଅର୍ କଣ୍ଟିନ୍ୟୁଇଂ ଆକ୍ସନ, ଯୋଉଟା କି ଲଙ୍ଗ ଅଛି, ତା ସହିତ ଚାଲୁ ରହିଛି। ମୁଁ କ'ଣ କରୁଥିଲି? କାମ କରୁଥିଲି, ମୁଁ ଫିଲ୍ଡରେ କାମ କରୁଥିଲି, ଆଉ ମୁଁ ଆମ ଭାଇଙ୍କର ଡିଷ୍ଟର୍ବାନ୍ସ କରିବାଟା, ମୋ ଭାଇ ଆସିଲେ ଫଟାକିନା ଡିଷ୍ଟର୍ବ କରିଦେଇ ପଳେଇଗଲେ। ମୁଁ ଯେତେବେଳେ କାମ କରୁଥିଲି, ମୋ ଭାଇ ଆସିଲେ ଫଟାକିନା ଡିଷ୍ଟର୍ବ କରିଦେଇକି ପଳେଇଗଲେ। ତା ମାନେ କ'ଣ? ସଙ୍ଗେ ସଙ୍ଗେ ଡିଷ୍ଟର୍ବ କରିକି ପଳେଇଗଲେ ମାନେ କ'ଣ? ସେ ଆସିଯିବ କ'ଣ? ସେଇଟା ଆସିଯିବ କ'ଣ ତୁମର ନା ତୁମର ଯୋଉଟା ପାଷ୍ଟ ସିମ୍ପଲ। ତାହେଲେ ଯୋଉଟା ଲଙ୍ଗର ଆକ୍ସନ ରହିବ ସେଟା ପାଷ୍ଟ ପ୍ରୋଗ୍ରେସିଭ ହବ, ଯୋଉଟା ଛୋଟ ଆକ୍ସନ ରହିବ ସେଟା ପାଷ୍ଟ ସିମ୍ପଲ ହେଲା। ତାପରେ ଦେଖିବା, if two actions continue at the time of parallel manner, ଦିଟାକ ଯଦି ଏକା ସାଙ୍ଗରେ ଘଟୁଥିବ, ଦିଟା ଆକ୍ସନ ଯଦି ଏକା ସାଙ୍ଗରେ ଘଟୁଥିବ, ଯେମିତିକି while I was singing, my brother was dancing. While I was singing, my brother was dancing. ସେମିତି while I was watching cricket match on TV, my father was listening to the radio. ତାହେଲେ ମୁଁ ଯେତେବେଳେ କ'ଣ କରୁଥିଲି ନା, ମୁଁ ଯେତେବେଳେ କ'ଣ କରୁଥିଲି ନା କ'ଣ କରୁଥିଲି ତୁମର, ମୁଁ ଯେତେବେଳେ କ୍ରିକେଟ ମ୍ୟାଚ୍ ଦେଖୁଥିଲି, ସେତେବେଳେ ମୋ ବାପା ରେଡିଓ ଶୁଣୁଥିଲେ। ତାପରେ ନେକ୍ସଟ ଦେଖିବା, to talk about an action that was going on over a period of time in the past. ତାହେଲେ ଯଦି କିଛି ସମୟ ସେଟା ଚାଲୁ ରହିଥିବ, going on over a period of time, ତା ମାନେ କ'ଣ? କିଛି ସମୟ ଧରି ଚାଲୁ ରହିଥିବ କେତେବେଳେ? ପାଷ୍ଟରେ। ସେଭଳି ଆକ୍ସନ ପାଖରେ ତୁମେ କ'ଣ କରିବ? ପାଷ୍ଟ ପ୍ରୋଗ୍ରେସିଭ କରିବ। ଯେମିତିକି it was raining cats and dog last night. ତାହେଲେ ଇଟ୍ ୱାଜ୍ ରେନିଂ, ଏହା ବହୁତ ଜୋରସେ ବର୍ଷା ହେଉଥିଲା, ପ୍ରିଭିୟସ୍ ନାଇଟ୍, ପୂର୍ବ ରାତିରେ ଏହା ବହୁତ ଜୋରସେ ବର୍ଷା ହେଉଥିଲା। ହେଲା, to talk about an action that was going on over a period of time in the past. Then what are you doing last Sunday? ତୁମେ କ'ଣ କରୁଥିଲ ଲାଷ୍ଟ ସଣ୍ଡେରେ ରେ? I was learning the rules of grammar last afternoon. ତାହେଲେ I was learning, ତାହେଲେ ଇଏ କ'ଣ ଆସୁଛି? ପାଷ୍ଟ ହେବିଟ୍, ମାନେ ପାଷ୍ଟ କଣ୍ଟିନ୍ୟୁଇଂ ଆକ୍ସନ। ଇଏ କ'ଣ ଆସୁଛି? Past continuing action. ତାହେଲେ ପାଷ୍ଟ କଣ୍ଟିନ୍ୟୁଇଂ ଆକ୍ସନ ପାଖରେ, ପାଷ୍ଟ ଯୋଉ ଆକ୍ସନଟା ଚାଲୁ ରହିଥିବ ନା ବେଟା, ପାଷ୍ଟ ଯୋଉ ଆକ୍ସନଟା ଚାଲୁ ରହିଥିବ ନା ବେଟା, ସେଠି ଆମେ କ'ଣ କରିବା ନା ତୁମର ପାଷ୍ଟ ପ୍ରୋଗ୍ରେସିଭ କରିବା। ତାପରେ କ'ଣ କହୁଛୁ? To talk about the action repeatedly taking place. Repeatedly ଯଦି ସେଟା କ'ଣ ହଉଥିବ ନା ରିପିଟେଡଲି ଚାଲୁ ରହିଥିବ ପାଷ୍ଟରେ, କ'ଣ ହଉଥିବ? ରିପିଟେଡଲି ଚାଲୁ ରହିଥିବ ପାଷ୍ଟରେ, ତାହେଲେ ସେଭଳି ଆକ୍ସନ ପାଖରେ ଆମେ କ'ଣ କରିବା ନା ବେଟା ମାନେ, ମୋ ଗେଲୁ ଛୁଆ ମାନେ, ସେଭଳି ଆକ୍ସନରେ କ'ଣ କରିବା ନା ତୁମର ପାଷ୍ଟ ପ୍ରୋଗ୍ରେସିଭ କରିବା, ପାଷ୍ଟ ପ୍ରୋଗ୍ରେସିଭ କରିବା। ବୁଝି ହଉଛି କି ନାହିଁ? ବୁଝି ହଉଛି କି ନାହିଁ? ଚାଲ, ତାହେଲେ ସେ କ'ଣ କହୁଛି? To talk about the action repeatedly taking place in the past, and in such case verbs usually with the adverb always. ତାହେଲେ my friend was always requesting me to help. ତାହେଲେ ପାଷ୍ଟରେ ଯଦି କିଛି ଆକ୍ସନ ଯୋଉଟା ବାରମ୍ବାର ଘଟୁଥିବ, ମାନେ ମୋ ସାଙ୍ଗ ସବୁବେଳେ କ'ଣ କରୁଛି ନା, ହଁ, ଚିକେନ ଖାଉଥିଲୁ ଲାଷ୍ଟ ସଣ୍ଡେରେ। ୟେସ୍ ବେଟା, ୟେସ୍ ମା, ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ କ'ଣ କହୁଛି? My friend was always requesting me to help me. ମୋ ଭାଇ, ମୋ ସାଙ୍ଗ କ'ଣ କରୁଥିଲା ନା ବାରମ୍ବାର ସେ ରିକ୍ୱେଷ୍ଟ କରୁଥିଲା। କ'ଣ ରିକ୍ୱେଷ୍ଟ କରୁଥିଲା ନା ପଇସା ମାଗୁଥିଲା ମୋତେ ସବୁ। ତାହେଲେ ତମର ସାଙ୍ଗମାନେ, ତମେ ଜାଣିଥିବ, ତମେ ଯେତେବେଳେ ବଡ଼ ବଡ଼ ହେଇଯିବ ସବୁ, ସେତେବେଳେ ତମେ ଜାଣିବ ତମ ସାଙ୍ଗମାନେ ବାରମ୍ବାର ବାରମ୍ବାର ପଇସା ମାଗିବେ, ବୁଝୁଛ ନା? ବାରମ୍ବାର ପଇସା ମାଗିବେ, ଆଉ ଦେବେ ନାହିଁ। ତାପରେ କ'ଣ କହୁଛି? My friend was always disturbing me. ମୋ ସାଙ୍ଗ ସବୁବେଳେ କ'ଣ କରୁଥିଲା? ଡିଷ୍ଟର୍ବ କରୁଥିଲା। Then past perfect. Past perfect action କ'ଣ କହୁଛି? କହିକି ଆସିଲି, ଗୋଟେ ହେଲା କ'ଣ ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା କ'ଣ ଲେଟର ଆକ୍ସନ। ଗୋଟେ ହେଲା ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା ଲେଟର ଆକ୍ସନ। ଗୋଟେ କ'ଣ ହେଇଥିବ? ଗୋଟେ କ'ଣ ହେଇଥିବ ନା ଆର୍ଲିୟର ଘଟିଥିବ। ଗୋଟେ ଆକ୍ସନ କ'ଣ ହେଇଥିବ? ଆର୍ଲିୟର ଘଟିଥିବ। ଲକ୍ଷ୍ମଣ ଦାସ ବେଟା, ତୁମେ ଯୋଉ ଡାଉଟ୍ ପଚାରିନ ନା, ସେଟା ଠିକ ମୁଁ 20 ମିନିଟ୍ ପୂର୍ବରୁ ଅଲରେଡି ସଲ୍ଭ କରିସାରିଲିଣି। ମୁଁ ବୁଝିପାରୁନି ତମର ଆଉ ଥରେ କାହିଁକି ସେଇ ଡାଉଟଟା ପୁଣି ଆଉ ଥରେ ଏରାଇଜ୍ ହେଉଛି, ବୁଝୁଛି ନାଇଁ? ଟିକେ କ୍ଲାସ୍ ଦେଖ ବେଟା। ଡାଉଟ୍ ପଚାରି ଦେଇକି କୁଆଡ଼େ ପଳେଇ ଯାଇଥିଲ ବୋଧେ, ମତେ ଲାଗୁଛି ମାମୁଁ ଘର ଆଡ଼େ ବୁଲିବାକୁ ପଳେଇ ଯାଇଥିଲ ବୋଧେ। ସାର୍ ମୁଁ ତୃପ୍ତି, ମୁଁ ସାର୍ ବୁଝିପାରିଲିନି, ଆଉ ଥରେ କୁହନ୍ତୁ। ଠିକ ଅଛି, କହିଦଉଛି, ଠିକ ଅଛି, କହିଦଉଛି। ଗୋଟେ ହେଲା ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା କ'ଣ ଲେଟର ଆକ୍ସନ। ଗୋଟେ ହେଲା କ'ଣ ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା ଲେଟର ଆକ୍ସନ। ହେଲା, ତାହେଲେ ଆର୍ଲିୟର ଆକ୍ସନଟାକୁ ଆମେ କୋଉଠି ୟୁଜ୍ କରିବା? Good Jagmohan Mohanty, good, very good, very good. ସବୁ ଗ୍ରାମାର ରୁଲ୍ ସାର୍ ଲେଖିଦେଇଛି, ବଢ଼ିଆ କଥା, ବହୁତ ସୁନ୍ଦର କଥା, ଆଠୁ ବଡ଼ ସୁନ୍ଦର କଥା ଆଉ କ'ଣ ବେଟା? ତାପରେ କ'ଣ କହୁଛି? ଗୋଟେ ହେଲା ଆର୍ଲିୟର ଆକ୍ସନ, ଆଉ ଗୋଟେ ହେଲା ଲେଟର ଆକ୍ସନ। ତାହେଲେ ଆର୍ଲିୟର ଆକ୍ସନ ଆଗ ଯୋଉଟା ଘଟିଥିବ ସେଠି ଆମେ ପାଷ୍ଟ ପରଫେକ୍ଟ କରିବା, ମାନେ the train had left Before I arrived there. ମୋ ପହଞ୍ଚିବାଟା ଲେଟ୍ ହେଇଛି। ତାହେଲେ ଇଏ କ'ଣ ହେଇଛି? ଲେଟର ଆକ୍ସନ୍। ଇଏ ହେଉଛି କ'ଣ? ଲେଟର ଆକ୍ସନ୍। ମୋ ପହଞ୍ଚିବାଟା ଲେଟ୍ ହେଇଛି। ଆଉ ଇଏ ହେଉଛି କ'ଣ? ଆର୍ଲିୟର ଆକ୍ସନ୍। ଏଟା ହେଉଛି ଆଗ ଘଟିଛି, ଟ୍ରେନ୍ଟି କ'ଣ ହେଇଛି? ପଳେଇ ଯାଇଛି, ଟ୍ରେନ୍ ଷ୍ଟେସନ ଛାଡ଼ି ଦେଇଛି। ସେମିତି the thief had escaped before the police arrived. Thief କ'ଣ ହେଇଥିଲା? ଭାଗି ହେଇଗଲା। ଥିଫ୍ ଭାଗି ହେଇଗଲା। Thief उधर से भाग गया, थिफ उधर से भाग गया जब भी पुलिस लोगों ने उधर पहुंचा। ତାପରେ ଦେଖିବା, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ କରନ୍ତି ନା ବେଟା, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ କରନ୍ତି କେବଳ ପାଷ୍ଟ ସିମ୍ପଲରେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚର ରୁଲ୍ ଜାଣିଛ କି ନାହିଁ? ପାଷ୍ଟ ସିମ୍ପଲରେ କ'ଣ ହୁଏ? ପାଷ୍ଟ ସିମ୍ପଲଟା କ'ଣ ହେଇଯାଏ? ପାଷ୍ଟ ପରଫେକ୍ଟ ହେଇଯାଏ। ପାଷ୍ଟ ସିମ୍ପଲଟା କ'ଣ ହୁଏ? ପାଷ୍ଟ ପରଫେକ୍ଟ ହେଇଯାଏ। ହେଲା, ପାଷ୍ଟ ସିମ୍ପଲଟା କ'ଣ ହୁଏ? ପାଷ୍ଟ ପରଫେକ୍ଟ ହେଇଯାଏ। ତା ମାନେ କ'ଣ? ଯେତେବେଳେ ଆମେ ଧର ଡାଇରେକ୍ଟ ସ୍ପିଚରେ କହୁଛୁ, "He said I met Ramesh yesterday," ତାହେଲେ he said that he had met Ramesh the day before. ତାହେଲେ ଏଠି କ'ଣ ହେଲା? Had plus V3. ତାପରେ he said to me, "Did you complete your homework?" He asked me if I had completed. ତାହେଲେ ଇଏ କ'ଣ ଆସିଗଲା ପିଲାମାନେ? ବାପୁନୁ, ଇଏ କ'ଣ ଆସିଲା? ଇଏ ଆସୁଛି କ'ଣ ତୁମର? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ତାପରେ ଦେଖିବା use of past perfect progressive. Past perfect progressive କ'ଣ ୟୁଜେସ୍ ଦେଖିବା। ତାହେଲେ କଜ୍ ଇଫେକ୍ଟ ରିଲେସନସିପ୍ ପୁଣି ଗୋଟେ ଆସିଲା, ପୁଣି ଏଠି ବି ଗୋଟେ ଆସିଲା କଜ୍ ଇଫେକ୍ଟ ରିଲେସନସିପ୍। କ'ଣ ଆସିଲା? କଜ୍ ଗୋଟେ ଆଉ ଗୋଟେ ଇଫେକ୍ଟ ଗୋଟେ। କଜ୍ରେ କ'ଣ କହୁଛି ଦେଖିବା, କଜ୍ଟାକୁ କୋଉ ଟେନ୍ସରେ କରୁଛି, ଇଫେକ୍ଟଟାକୁ କୋଉ ଟେନ୍ସରେ। ତାହେଲେ ଦେଖିବା, he was exhausted, he had been working the whole day. ତାହେଲେ ସେ କ'ଣ କରୁଛି? ସେ ଏକ୍ଜଷ୍ଟ ହେଇଯାଇଥିଲା। ହି ହ୍ୟାଡ୍ ବିନ୍ ୱାର୍କିଂ, ସେ ଦିନ ତମାମ କାମ କରିକିନା। ତା ମାନେ କ'ଣ? He was exhausted, ତାର ଯୋଉ ଥକାପଣଟା ସେଇଟା ହେଉଛି କ'ଣ? ଇଫେକ୍ଟ। ତାହେଲେ ସେଇଠି ଆମେ କ'ଣ କରୁଛନ୍ତି? ପାଷ୍ଟ ଟେନ୍ସ କରୁଛନ୍ତି ବା ପାଷ୍ଟ ସିମ୍ପଲ କରିଛନ୍ତି। କିନ୍ତୁ ଯେତେବେଳେ କଜ୍ କଥା କହୁଛନ୍ତି, ତାହେଲେ ଏଟାକୁ କ'ଣ କରିଛନ୍ତି? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଟାକୁ କ'ଣ କରିଛନ୍ତି? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ କରିଛନ୍ତି। ବୁଝି ହେଉଛି କି ନାହିଁ? ବୁଝି ହେଉଛି କି ନାହିଁ? ବୁଝି ହେଉଛି କି ନାହିଁ? ତାହେଲେ କଜ୍ ଇଫେକ୍ଟ ରିଲେସନସିପ୍ ବୁଝିହେଲା। ତାହେଲେ କଜ୍ଟାକୁ ଯଦି ତୁମେ ଧର ଏଇଠି ଡ୍ୟାସ୍ ଦେଇ ଦେଇଥିବ, ଏଇଟାକୁ ଡ୍ୟାସ୍ ଦେଇଦେଲା, he dash he had been working the whole day, ତାହେଲେ ଏଠି ଅପସନ୍ ଦେଇଥିବ was exhausted, exhausted or has been exhausted. ତାହେଲେ ଏଠି କ'ଣ ହବ? ତାହେଲେ କ'ଣ କରିବ ତମେ? ୱାଜ୍ ଏକ୍ଜଷ୍ଟେଡ୍। କାହିଁକି ୱାଜ୍ ପ୍ଲସ୍ V3 କଲ? କାହିଁକି ୱାଜ୍ ପ୍ଲସ୍ V3 କଲ? ଆମ ରୁଲ୍ କହୁଛି। ତାହେଲେ ସେ ଯେତେବେଳେ ଆମର ଇଫେକ୍ଟଟା କ'ଣ ହେଇଯିବ? ଯେତେବେଳେ ତୁମର କଜ୍ଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିବ, ତାର ଇଫେକ୍ଟଟା କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ ହେଇଯିବ, ପାଷ୍ଟ ଟେନ୍ସର ସିମ୍ପଲ ହେଇଯିବ। ଓକେ, ଇଏ ଗଲା କ'ଣ? କଜ୍ ଇଫେକ୍ଟ ରିଲେସନସିପ୍, ଯୋଉଟା କି use of past perfect progressive. ତାହେଲେ କଜ୍ଟା କୋଉ ଟେନ୍ସ ହବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। But on the other hand ଇଫେକ୍ଟଟା କ'ଣ ହେଇଯିବ? ପାଷ୍ଟ ସିମ୍ପଲ ହେଇଯିବ। ତାପରେ କ'ଣ କହୁଛି? Past perfect progressive form used for an action that began before a certain point of time in the past and continued up to that time. ସେ କ'ଣ କହିବାକୁ ଚାହିଁଲା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ କହିଲା? Past perfect progressive form is used for an action that began before a certain point of time in the past and continued to that time. ଆଉ ସେ ସମୟ ପର୍ଯ୍ୟନ୍ତ କ'ଣ ହଉଥିବ? ହଁ, ଏବେ ଉଡ଼ାନ ବ୍ୟାଚ୍ ଜଏନ୍ କଲେ ହବ? କାହିଁକି ହବନି? କାହିଁକି ହବନି ବେଟା? ସବୁ ହବ, ସବୁ ହବ। ବାକି ତତେ ବ୍ୟାକଲଗକୁ କ୍ଲିୟର କରିବାକୁ ପଡ଼ିବ, ବୁଝୁଛୁ ନା? ଆଉ ବ୍ୟାକଲଗ କାହିଁକି କ୍ଲିୟର କରିବୁନି କି? ବ୍ୟାକଲଗ କ୍ଲିୟର କରିବା ବି ତ ଦରକାର। ତତେ ତ ଏକ୍ଜାମ ହିଁ ଦବାର ଅଛି ନା ବେଟା, ଏକ୍ଜାମ ତ ଆଗକୁ ଦବାର ଅଛି। ଓକେ, ତାପରେ ଯିବା କ'ଣ କହୁଛି ଦେଖିବା। ତାହେଲେ ଯେମିତି I had been writing English grammar for 5 years. ତାହେଲେ ସେଇ 5 ବର୍ଷ ପର୍ଯ୍ୟନ୍ତ, ସେଇ ସର୍ଟନ୍ ପଏଣ୍ଟ ଅଫ୍ ଟାଇମ୍ ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି ନା ଇଂଲିଶ ଗ୍ରାମାର ଲେଖି ଆସୁଥିଲି। ମୁଁ ଇଂଲିଶ ଗ୍ରାମାର ଲେଖି ଆସୁଥିଲି। ଯଦି ଲେଖିବାଟା ମୋର କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥିବ, ମାନେ ପାଷ୍ଟରେ ଷ୍ଟାର୍ଟ ହେଇଥିବ, ମିଡିଲ୍ ପିରିୟଡ଼ରେ ଚାଲିଥିବ, ପ୍ରେଜେଣ୍ଟରେ ଚାଲୁଥିବ, ଆଗକୁ ଚାଲୁ ରହିବାର ସମ୍ଭାବନା ଥିବ, ତାହେଲେ ସେଭଳିଆ ଆକ୍ସନ୍ ପାଖରେ ପିଲାମାନେ କ'ଣ କରିବ ନା ତୁମର ପରଫେକ୍ଟ ପ୍ରୋଗ୍ରେସିଭ ତୁମର କରିବ। ହେଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କିନ୍ତୁ ଏଠି କ'ଣ କହୁଛି? ଯଦି ସର୍ଟନ୍ ପଏଣ୍ଟ ଅଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲିଥିବ, ତାହେଲେ ସେଠି କ'ଣ କରିବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହେଲା। ତାହେଲେ ଯଦି ଦେଖିବା ଆମେ ଟାଇମ୍ରେ କ'ଣ ନଥାଏ ବେଟା? ଟାଇମ୍ କେତେ ପ୍ରକାର ରହୁଛି? ଗୋଟେ ରହିଲା ତୁମର ଟେନ୍ସ ରହିଗଲା, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ତାହେଲେ ଟାଇମ୍ କଥା ଯଦି କହିବା, ଫ୍ୟୁଚରକୁ କାହିଁକି ଆମେ ଟାଇମ୍ କହିଛନ୍ତି ନା, କାରଣ ଯେତେବେଳେ ଆମେ ଟେନ୍ସ କଥା କହୁଛନ୍ତି, ସେ କ'ଣ କହୁଛି? Action of a verb, action of a verb. ଆଉ ଯେତେବେଳେ ଆମେ ଟାଇମ୍ କଥା କହୁଛନ୍ତି ନା, ଟାଇମ୍ରେ କିନ୍ତୁ ଆକ୍ସନ୍ ଅଫ୍ ଏ ଭର୍ବ ନଥାଏ, ସେଠି ଆକ୍ସନ୍ ଅଫ୍ ଏ ଭର୍ବ ନଥାଏ। ହେଲା, ଭଲ ଅଛି ବେଟା ଚିନ୍ମୟ ଦାସ, ଚିନ୍ମୟ ଦାସ ଭଲ ଅଛି, ବହୁତ ଭଲ ଅଛି। ତୁମେ କେମିତି ଅଛ କୁହ? ତୁମେ କେମିତି ଅଛ? ତୁମେ ଭଲ ଅଛ କି ନାହିଁ? ଚାଲ, ତାହେଲେ ସେ କ'ଣ କହୁଛି? ଯେତେବେଳେ V1, V2, V3 ଆମେ ଦେଖନ୍ତି, present, past, past participle form of verb, ତାମାନେ କ'ଣ? ସେଠି ତୁମର ଭର୍ବର ଫର୍ମସ୍ ଥାଏ ଆଉ ତା ସହିତ ଭର୍ବର ଆକ୍ସନକୁ ସେ ରିପ୍ରେଜେଣ୍ଟ କରେ। କିନ୍ତୁ ଅନ୍ the other hand ଟାଇମଟା କ'ଣ ନା ସେ ଓନ୍ଲି ଟାଇମକୁ, ସମୟକୁ ରିପ୍ରେଜେଣ୍ଟ କରୁଛି। ସେ କିଛି ଭର୍ବର ଯେଉଁ V1, V2, V3 ତାର କିଛି ସ୍ପେଶିଆଲ ନାହିଁ। ହେଲା, ତ ସେଇଟାକୁ ଆମେ ଟାଇମ୍ କହିଦେଇଛନ୍ତି। ଓକେ, ତାହେଲେ ଟାଇମକୁ ଆମେ କେମିତି ଏକ୍ସପ୍ରେସ୍ କରୁଛନ୍ତି? ଯେମିତିକି ହେଇଗଲା ବି, ଦେଖ, ଟାଇମ୍ ଯେ ଖାଲି ଆମେ ଜାଣିଛନ୍ତି କ'ଣ, ଯେମିତି ଆସିଗଲା ଫ୍ୟୁଚର ସିମ୍ପଲ, କ'ଣ ଆସିଗଲା? Future simple, future progressive, future progressive, future perfect। ତାପରେ କ'ଣ ଆସିଲା? ଫ୍ୟୁଚର ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ, ଅଲଗା ହେଇଗଲା, ପରଫେକ୍ଟ ପ୍ରୋଗ୍ରେସିଭ। ଓକେ, ତାହେଲେ ଆମେ ଜାଣିଛନ୍ତି କ'ଣ, ଏଇ ଚାରିଟା ଯାକକୁ ଆମେ ସବୁବେଳେ ବ୍ୟବହାର କରିକି ଆସିଛନ୍ତି। କିନ୍ତୁ ଯଦି ତମେ ଅରିଜିନାଲି ଦେଖିବ ନା ବେଟା, ଯଦି ତମେ ଅରିଜିନାଲି ଦେଖିବ, ଅରିଜିନାଲ ଜିନିଷକୁ ଯିବ, ତାହେଲେ ସେଠି କ'ଣ କହୁଛି ପିଲାମାନେ? ସେଠି କ'ଣ କହୁଛି ନା ତୁମେ ଯଦି ଫ୍ୟୁଚର ଟାଇମକୁ ଷ୍ଟାର୍ଟ କରିବ, ତାହେଲେ ସେ କ'ଣ କହୁଛି ନା ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ମଧ୍ୟ ଫ୍ୟୁଚର ଟାଇମରେ ଆପ୍ଲାଏ ହୁଏ। ଲାଇକ୍ କ'ଣ? ବି ପ୍ଲସ୍ ଗୋଇଂ ଟୁ। ତାହେଲେ ଗୋଇଂ ଟୁ ଯେତେବେଳେ ଆମେ ୟୁଜ୍ କରନ୍ତି, ହେଲା, ଗୋଟେ ହେଉଛି ୱିଲ୍ ଆଉ ଗୋଟେ ହେଉଛି କ'ଣ? ଗୋଇଂ ଟୁ। ତାହେଲେ ଗୋଇଂ ଟୁ ଯେତେବେଳେ ଆମେ ୟୁଜ୍ କରନ୍ତି ନା ପିଲାମାନେ, ତାହେଲେ ସେତେବେଳେ ଆମେ କ'ଣ କରନ୍ତି ନା ଫ୍ୟୁଚର ଟାଇମକୁ ସେଟା ରିଫର କରେ। be plus going to plus V1। ତାହେଲେ ଆମେ ଯେତେବେଳେ V1 use ହେଉଛି, V1 use ହେଉଛି, ତ ସେଟାକୁ ତ ଆମେ ପ୍ରେଜେଣ୍ଟ ଟେନ୍ସରେ କନସିଡର କରୁଛନ୍ତି ନା। ସେଥିରେ ଆମେ କ'ଣ କରୁଛନ୍ତି ନା ତାହେଲେ ଆମେ ସେଟାକୁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରୁଛନ୍ତି, ବୁଝୁଛୁ ନା? ଓକେ, ତାହେଲେ ସେ କ'ଣ କହୁଛି ଏଠି? ସେ ଏଠି କ'ଣ କହୁଛି ନା ତୁମର be plus going to plus V1। Then ଆସିଗଲା କ'ଣ? ବି ପ୍ଲସ୍ ଭି ର ଆଇଏନଜି, ଯୋଉଟା କି is M R plus V ର ଆଇଏନଜି ଫର୍ମ। ତାହେଲେ ସେ କ'ଣ କହୁଛି? ବି ପ୍ଲସ୍ ଭି ର ଆଇଏନଜି ମାନେ କ'ଣ? ବି ପ୍ଲସ୍ ଭି ର ଆଇଏନଜି ମାନେ କ'ଣ? ଯୋଉଟା କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ, ଯୋଉଟା କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ। କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହେଇକିନା ବି ସେଟାକୁ ଆମେ କ'ଣ କରୁଛନ୍ତି ନା ତୁମର ଫ୍ୟୁଚର ଟାଇମରେ ବ୍ୟବହାର କରୁ। ସେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହେଇକିନା ବି ସେଟାକୁ ଆମେ ଫ୍ୟୁଚର ଟାଇମରେ ବ୍ୟବହାର। ଓକେ, ତାପରେ କ'ଣ ଆସିଗଲା? V1 ଅର୍ ଭି ର ଏସ୍ ଅର୍ ଇଏସ୍, ସିଏ ବି ମଧ୍ୟ ସିମ୍ପଲ ପ୍ରେଜେଣ୍ଟର ଗୋଟେ ଷ୍ଟ୍ରକ୍ଚର, କିନ୍ତୁ ଷ୍ଟିଲ୍ ଆମେ ଫ୍ୟୁଚର ଟାଇମକୁ ରିପ୍ରେଜେଣ୍ଟ କରିବା ପାଇଁ, ଫ୍ୟୁଚର ଟାଇମକୁ ରିପ୍ରେଜେଣ୍ଟ କରିବା ପାଇଁ ସେଟାକୁ ମଧ୍ୟ ୟୁଜ୍ କରୁଛନ୍ତି। ତାପରେ ଆସିଗଲା shall will plus V1, ସେଟା ବି ମଧ୍ୟ ସିମ୍ପଲ ଫ୍ୟୁଚରର ଫର୍ମ। ସେଟାକୁ ମଧ୍ୟ ବି ଆମେ କୋଉଥିରେ, ଆକ୍ଚୁଆଲି ସେଟା ସିମ୍ପଲ ଫ୍ୟୁଚର, ତ ସେଟାକୁ ଫ୍ୟୁଚର ଟାଇମରେ ଆମେ ୟୁଜ୍ କରୁଛନ୍ତି। ତ ସେମିତି ଫ୍ୟୁଚର ପ୍ରୋଗ୍ରେସିଭର ଫର୍ମ ଯେମିତିକି ମୁଁ କହିକି ଆସିଲି କ'ଣ? Shall will be plus V ର ଆଇଏନଜି, ଫ୍ୟୁଚର ପ୍ରୋଗ୍ରେସିଭ ଫର୍ମ। ତାହେଲେ ସେଟାକୁ ମଧ୍ୟ ଆମେ କ'ଣ କରୁଛନ୍ତି? ଫ୍ୟୁଚର ଟାଇମରେ ବ୍ୟବହାର କରୁଛନ୍ତି। ଆଉ ତା ସହିତ କ'ଣ? Shall will have plus V3, future perfect form, ଯୋଉଟା କି ଫ୍ୟୁଚର ଟାଇମରେ ୟୁଜ୍ କରୁଛନ୍ତି। ଆଉ ଗୋଟେ ଆମେ ନେଇପାରିବା କ'ଣ? Shall will plus have plus been plus V ର ଆଇଏନଜି, ଯୋଉଟା କି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ସେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭକୁ ବି ଆମେ କ'ଣ କରୁଛନ୍ତି ନା କୋଉଠି ୟୁଜ୍ କରୁଛନ୍ତି? ଫ୍ୟୁଚର ଟାଇମରେ। ତାହେଲେ ବୁଝିହେଲା କି ନାହିଁ? ତାହେଲେ ଏଇ ସବୁ ଷ୍ଟ୍ରକ୍ଚର ଗୁଡ଼ାକୁ ସିଏ ଫଲୋ କରୁଛି, ଏଇ ସବୁ ଷ୍ଟ୍ରକ୍ଚର ଗୁଡ଼ାକୁ ଫ୍ୟୁଚର ଟାଇମ୍ ଫଲୋ କରୁଛି। ବୁଝି ହଉଛି କି ନାହିଁ? ତାହେଲେ ସେ କ'ଣ କହୁଛି ନା ଯେମିତିକି ତୁମେ ଜାଣିଛ, ବି ପ୍ଲସ୍ ଯୋଉ ଗୋଇଂ ଟୁ ରହୁଛି can be used near future having time expression। ତାହେଲେ ଏଗୁଡ଼ାକ ମନେ ରଖ ଛୁଆମାନେ, ଏଗୁଡ଼ାକ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଜିନିଷ ଭାବ ନାହିଁ ଏସବୁ ଜିନିଷକୁ, ଏତେ ବି ଛୋଟ ଜିନିଷ ଭାବି ଦିଅ ନାହିଁ। ରିଏଲାଇଜ କରିବରେ ବେଟା, ରିଏଲାଇଜ କରିବ, ଡେଫିନେଟଲି ରିଏଲାଇଜ କରିବ ଦିନେ। ତାପରେ କ'ଣ କହୁଛି? Be going to plus V1 କୋଉଠି ୟୁଜ୍ କରିବା? Having time expression in future, future time expression, be going to V1। ଯେମିତିକି କ'ଣ ଆସିଗଲା? କ'ଣ କ'ଣ? Making a prediction about the future। କ'ଣ କ'ଣ ଆସିଲା? ଅଣ୍ଡରଲାଇନ୍ କରୁଛି ମୁଁ। Making a prediction about the future। ସେମିତି କ'ଣ? Present intention or decision, present intention or decision। ବର୍ତ୍ତମାନ କିଛି ଇଣ୍ଟେନସନ ରହୁଛି, ବର୍ତ୍ତମାନ କିଛି ଡିସିସନ ନେଉଛ, ହେଲା, ତାହେଲେ ସେଇ ଜିନିଷରେ କ'ଣ କରୁଛ ନା ତୁମର ଫ୍ୟୁଚର ଟାଇମକୁ ବ୍ୟବହାର କରୁଛ। ଯେମିତି କି ଷ୍ଟ୍ରକ୍ଚର କ'ଣ ରହୁଛି? Be going to plus V1. I am going to meet the headmaster at 2 PM. ତାହେଲେ ପ୍ରେଜେଣ୍ଟ ଏଟା କ'ଣ କହୁଛି? ପ୍ରେଜେଣ୍ଟ ଇଣ୍ଟେନ୍ସର ଡିସିସନ। ପ୍ରେଜେଣ୍ଟଲି ତମେ ଡିସିସନ ନେଲ କି ମୁଁ I am going to meet, ତାହେଲେ be going to plus V1. ସେମିତି I am going to see my friend off at the airport at 11 AM. ତାହେଲେ ସେ କ'ଣ କହୁଛି? ମୁଁ ମଧ୍ୟ ମୋ ସାଙ୍ଗକୁ ଏୟାରପୋର୍ଟରେ 11ଟା ବେଳେ ଦେଖା କରିବାକୁ ଯିବି। ତାମାନେ କ'ଣ? ଫ୍ୟୁଚରରେ ଗୋଟେ ତୁମେ ଫୁଲଫିଲ୍ କରିବା ପାଇଁ ଗୋଟେ ଜିନିଷକୁ ତୁମେ କ'ଣ କଲ ନା ଇଚ୍ଛା କଲ, ଫ୍ୟୁଚର ପ୍ରେଡିକ୍ସନ କଲ, ଫ୍ୟୁଚରରେ ଫୁଲଫିଲମେଣ୍ଟ ପାଇଁ ସେ କ'ଣ କଲ ନା ତୁମେ। Okay, how to clear backlog, sir? Backlog clear କରିବାକୁ ହେଲେ ତତେ କ'ଣ କରିବାକୁ ପଡ଼ିବ ନା ମା, ତୁମେ ଯେଉଁ ସଟରଡେ ଆଉ ସଣ୍ଡେ, ସଟରଡେ ବି ତ କ୍ଲାସ୍ ରହୁଛି, ସଣ୍ଡେରେ କ'ଣ କରିବ ନା ସଣ୍ଡେ ଦିନ ଧର ଇଂଲିଶକୁ ଉଠେଇଲ, ଆଜି ଇଂଲିଶର ବ୍ୟାକଲଗ୍ ସବୁ କ୍ଲିୟର କରିଦେବି, ଇଂଲିଶ ସାରିଦେଲ। ଆର ସଣ୍ଡେକୁ କ'ଣ କରିବ? ହିଷ୍ଟ୍ରିକୁ ଉଠେଇବ କିମ୍ବା ହିଷ୍ଟ୍ରି ଜୋଗ୍ରାଫିକୁ ଉଠେଇବ, ଅଳ୍ପ ଅଳ୍ପ କରିକିନା ସାରିବାକୁ ଚେଷ୍ଟା। ତାପରେ ପୁଣି ଆଉ ଥରେ ନେକ୍ସଟ ସଣ୍ଡେକୁ ମ୍ୟାଥମେଟିକ୍ସ ଉଠେଇବ, ମ୍ୟାଥମେଟିକ୍ସ ଦିନ ସାରା କରିବ, ଭଲସେ ପ୍ରାକ୍ଟିସ୍ କରିବ। ତ ଏମିତି ସଣ୍ଡେ ଗୁଡ଼ାକୁ ୟୁଟିଲାଇଜ କର, ବୁଝୁଛ ନାଇଁ? ଅଲଗା ଦିନରେ ପାଠକୁ ପୁରା କମ୍ପ୍ଲିଟ୍ କରିକି ଚାଲ, ସଣ୍ଡେଟାକୁ ୟୁଟିଲାଇଜ କର ଫୁଲ୍ ତୁମର କୋଉଥିରେ, ତୁମର ଯୋଉ ବ୍ୟାକଲଗ୍ କ୍ଲିୟର ହେଲା। ମୋ ନାଁ ଯାହା, ମୋ ନାଁ ଯାହା, ମୋ ନାଁ ଯାହା, ସେଇଟାକୁ ହିଁ ସର୍ଚ୍ଚ କରିନେବ। ମୋ ନାଁ କ'ଣ ଯଦି ଜାଣିନ, ଯାଇକିନା ଦେଖିଦିଅ, ହେଲା। ତାହେଲେ ସେଇଟା ହିଁ ସର୍ଚ୍ଚ କରିଦେବ। ଚାଲ, ତ ଇଏ ଗଲା ଗୋଟେ, ଇଏ ଗଲା ଗୋଟେ। ତାପରେ କ'ଣ ଆସୁଛି? Be going to plus V1. ତାହେଲେ be going to plus V1 ଆମେ କୋଉଠି ୟୁଜ୍ କରୁଛନ୍ତି? Be going to plus V1 କୋଉଠି ଆମେ ୟୁଜ୍ କରୁଛନ୍ତି ନା ତୁମର ପ୍ରେଜେଣ୍ଟ ଇଣ୍ଟେନସନ ହେଇଗଲା କିମ୍ବା ଡିସିସନ ହେଇଗଲା, ମେକିଂ ପ୍ରେଡିକ୍ସନ ହେଇଗଲା। ତାପରେ କ'ଣ ଆସୁଛି? ଗଲା, ଏଟା ହଉଛି କ'ଣ? ଏଟା ହଉଛି କ'ଣ ତୁମର ବି ପ୍ଲସ୍ ଭି ର ଆଇଏନଜି, ବି ପ୍ଲସ୍ ଭି ର ଆଇଏନଜି। ତା ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଇଏ ହଉଛି ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜେସ୍। ତାହେଲେ କ'ଣ ରହୁଛି ନା ତୁମର present perfect, sorry, present progressive ର ୟୁଜେସ୍ କ'ଣ ରହୁଛି ନା ଯେମିତିକି ସେ କହୁଛି "We are having a picnic tomorrow." ତାହେଲେ ସେ କ'ଣ କହୁଛି? Previously plan or arranged future action. କ'ଣ? ପୂର୍ବରୁ ନିର୍ଦ୍ଧାରିତ ହେଇଥିବା କିମ୍ବା ପ୍ଲାନ୍ କରାହେଇଥିବା କିଛି ଫ୍ୟୁଚର ଆକ୍ସନ। ତାହେଲେ ସେଇଠି ଆମେ କ'ଣ କରିବା? ପୂର୍ବରୁ ନିର୍ଦ୍ଧାରିତ ହେଇଥିବା ତୁମର ଯଦି ଫ୍ୟୁଚର ଆକ୍ସନ ଥିବ, we are having a picnic tomorrow, ଆମେ କ'ଣ କରିବାକୁ ଯାଉଛନ୍ତି? We are having a picnic tomorrow, picnic କରିବାକୁ ଯାଉଛନ୍ତି। ଦେନ୍ ଏଟା ଟୁମୋରୋ, ଏଟା କ'ଣ? ତୁମର କଥା କହୁଛି, ମାନେ ଫ୍ୟୁଚର ଟାଇମ୍ କଥା କହୁଛି। ଫ୍ୟୁଚର ଟାଇମ୍ କଥା କହିକି ବି ଆମେ କ'ଣ କରୁଛନ୍ତି? ଏଟାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରୁଛନ୍ତି, ବୁଝିହେଉଛି ନାଇଁ? ତ ସେମିତି what are you doing next Monday? Sneha is returning home by next week or train. ତାପରେ କ'ଣ ଆସୁଛି? ଇଏ ଗଲା। ତାପରେ ଆସିଯାଉଛି ଭି ର ଏସ୍ ଅର୍ ଇଏସ୍, ଆଉ ତା ସହିତ କ'ଣ ଯୋଉଟା କି V1 ଅର୍ ଭି ର ଏସ୍ ଅର୍ ଇଏସ୍। ତାହେଲେ ଏଟା କୋଉଠି ୟୁଜ୍ କରୁଛନ୍ତି? Fixed calendar time table, fixed office time table. Then ଆସିଗଲା କ'ଣ? ଡିପାର୍ଟମେଣ୍ଟ ଟାଇମ୍ ଟେବୁଲ, ବୁଝୁଛ ନାଇଁ? ତାହେଲେ କ୍ୟାଲେଣ୍ଡର ଯୋଉ ଜିନିଷ ଫିକ୍ସ ହେଇଛି, my birthday falls next week, my birthday falls next week, next ୱିକ୍ରେ ମୋ ବର୍ଥଡେ କିମ୍ବା ନେକ୍ସଟ ସଣ୍ଡେରେ ମୋ birthday. Tomorrow is Monday, tomorrow କାଲି ହେଉଛି ମଣ୍ଡେ। ତାମାନେ କ'ଣ? ଏଟା କ୍ୟାଲେଣ୍ଡର ଫିକ୍ସ। ଭାଇ, ତୁ ମଣ୍ଡେଟାକୁ ଚେଞ୍ଜ କରିଦେବୁ କି? ତୋ ବାର୍ଥଡେ ଡେଟ୍ଟାକୁ ଚେଞ୍ଜ କରିଦେବୁ କି? କରିପାରିବୁନି। ତାହେଲେ ଫିକ୍ସଡ କ୍ୟାଲେଣ୍ଡର ଟାଇମ୍ ଟେବୁଲ ପାଖରେ ତୁମେ କ'ଣ କରିବ? ଭିର ଏସ୍ ଅର୍ ଇଏସ୍ ୟୁଜ୍ କରିବ, ଯୋଉଟା କି କାହାକୁ ରିଫର କରେ? ଫ୍ୟୁଚର ଟାଇମକୁ ରିଫର କରେ। ଓକେ, କିନ୍ତୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ତାପରେ ଦେଖ, ତାପରେ shall will plus V1 କ'ଣ? Shall will plus V1 ଆମେ କୋଉଠି ୟୁଜ୍ କରୁଛନ୍ତି? ଫ୍ୟୁଚର ଫ୍ୟାକ୍ଟ ପାଖରେ ୟୁଜ୍ କରୁଛନ୍ତି। କିଛି ଫ୍ୟୁଚର ଫ୍ୟାକ୍ଟ ପାଖରେ shall will plus V1। ଆଉ ତା ସହିତ to talk about things which we think hope will happen, ଯଦି ଘଟିବାର ଥିବ, ଗୋଟେ ପ୍ରେଡିକ୍ସନ କରିବା, ଯଦି ଘଟିବାର ଥିବ, ତାହେଲେ ଯୋଉଟା future fact like the train will be half an hour late. ତାହେଲେ ଫ୍ୟୁଚରରେ ତୁମେ ଫ୍ୟୁଚରରେ ସେ ଜିନିଷଟା ନିର୍ଦ୍ଧାରଣ ହେଇଯାଇଛି କି କ'ଣ ନା ଫ୍ୟୁଚରରେ ସେ ଟ୍ରେନଟା ଲେଟ୍ ହବାକୁ ଯାଉଛି। The train will be, I will be there within 5 minutes. ତାହେଲେ ମୁଁ 5 ମିନିଟ୍ ଭିତରେ ସେଠାରେ ଥିବି। ଓକେ, ତାହେଲେ ସେଇଭଳି ଆକ୍ସନ ଗୁଡ଼ାକ ପାଖରେ ଆମେ କ'ଣ କରୁଛନ୍ତି? ଯୋଉଟା କି ଫ୍ୟୁଚର ଫ୍ୟାକ୍ଟ ରହୁଛି, ତାହେଲେ ସେଗୁଡ଼ାକୁ ଆମେ shall will plus V1 କୁ ୟୁଜ୍ କରୁଛନ୍ତି। ତାପରେ କ'ଣ କହୁଛି? To talk about the things which we think or will happen. ତାହେଲେ ସେ ଜିନିଷ ଘଟିବାର ଥିବ, ଲାଇକ୍ ଯେମିତିକି I think, perhaps, probably, then I hope, I expect, I feel, I am sure, I am afraid, I don't think. ଏଇଭଳିଆ ଯେମିତିକି ଏଇଠି ବହୁତ ସାରା ଆକ୍ସନ ଦେଇଦେଇଛି, ଯେମିତି he will meet me this evening, I expect Bikash will get job soon. ତାହେଲେ ଏଗୁଡ଼ା କ'ଣ?
ପ୍ରେଡିକ୍ସନ କରିବା, ଭାବିବା, I feel he will visit me this week. ତାହେଲେ ମତେ ଲାଗୁଛି ସେ ଭିଜିଟ୍ କରିବ ଏଇ ୱିକ୍ରେ। ତାହେଲେ ଏଗୁଡ଼ାକ କ'ଣ ଆସିଗଲା? Will plus shall V1 ହେଲା। ତାପରେ କ'ଣ ଆସୁଛି? Express sudden decision taken at the moment of speaking. Sudden decision ଯଦି ତମମାନେ କିଛି ଗୋଟେ ନେଇ ନଉଛ ଯୋଉ ମୋମେଣ୍ଟରେ କହୁଛ, my phone is ringing and I will answer it. ତାମାନେ କ'ଣ ଆସିଗଲା? My phone is ringing. ତାମାନେ କ'ଣ ଆସିଗଲା? ଇଏ ଆସିଯାଉଛି ତୁମର କ'ଣ? I will answer it, shall will plus V1। ତାମାନେ କ'ଣ? Expressing sudden decision. Suddenly ଆସିଲା, ମୋ ଫୋନ୍ ସଡନଲି ରିଙ୍ଗ ହେଉଛି ଆଉ ମୁଁ ସଡନ୍ କ'ଣ କରିବି? ଫୋନ୍ ସଙ୍ଗେ ସଙ୍ଗେ ଉଠେଇବି, ମୁଁ ସଙ୍ଗେ ସଙ୍ଗେ ଫୋନ୍ ଉଠେଇବି। ତାହେଲେ ସଡନ୍ ଡିସିସନ୍ ପରେ କ'ଣ ଆସିଯିବ ନା ତୁମର ଯୋଉ ପ୍ରେଜେଣ୍ଟ, ସରି ପ୍ରେଜେଣ୍ଟ କହୁଛି, ତୁମର ଫ୍ୟୁଚର ଟାଇମ୍ ୟୁଜ୍ ହବ, ଯୋଉଟା କି shall will plus V1। ତାପରେ କ'ଣ କହୁଛି? Shall will be plus V ର ଆଇଏନଜି। ଫ୍ୟୁଚର ପ୍ରୋଗ୍ରେସିଭ ଆମେ କୋଉଠି ୟୁଜ୍ କରିବା? ଫ୍ୟୁଚର ପ୍ରୋଗ୍ରେସିଭ ଆମେ କୋଉଠି ୟୁଜ୍ କରିବା? Use to talk about the action or events which will be going on at the particular time in future. ତାହେଲେ ଯେମିତି କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ଆମେ କୋଉଠି ୟୁଜ୍ କରିକି ଆସିଲେ? ସାର୍, ଆପଣଙ୍କ ନେମ୍ ଟାଇପ୍ କଲେ ହଉନାହିଁ। ମିଷ୍ଟର RRR search କରିଦେ, ମିଷ୍ଟର RRR ହେଲା, ହେଇଯିବ। ତାହେଲେ ସେ କ'ଣ କହୁଛି ପିଲାମାନେ ଏଠି ଦେଖିଦିଅ, କ'ଣ କହୁଛି ପିଲାମାନେ ଦେଖିଦିଅ। ଯେମିତିକି shall will be plus V ର ଆଇଏନଜି ଷ୍ଟ୍ରକ୍ଚରଟା କ'ଣ ରହୁଛି ସେଠି, କ'ଣ ରହୁଛି? When will you be coming here? When will you be coming here? ତୁମେ କେତେବେଳେ ଆସିବାକୁ ଯାଉଛ? ତାମାନେ କ'ଣ ଏଟା ତୁମର ଫ୍ୟୁଚରରେ ଆକ୍ସନଟା କ'ଣ ହବ? ଫ୍ୟୁଚରରେ ଆକ୍ସନଟା କ'ଣ ହବ? କଣ୍ଟିନ୍ୟୁ ହବ କି ନାହିଁ? ଫ୍ୟୁଚରରେ ଆକ୍ସନଟା କଣ୍ଟିନ୍ୟୁ ହବ କି ନାହିଁ? ତୁମେ କେତେବେଳେ ଆସିବ, ତୁମର ଆସିବାଟା ଗୋଟେ ଚାଲୁ ରହିବ। Then I will be seeing you again. ମୁଁ ତୁମକୁ କାଲି ଦେଖା କରିବି। Then my father is 60 and he will be retiring next month. ସେ ରିଟାୟାର ହେବାକୁ ଯାଉଛନ୍ତି, ବୁଝିପାରୁଛ ନାହିଁ? ତାହେଲେ ଏଇଭଳି ଆକ୍ସନ୍ ଯୋଉଟା କି ଫ୍ୟୁଚରରେ ଆକ୍ସନ୍, ଫ୍ୟୁଚର ଆକ୍ସନ୍ ଯୋଉଟା କି ଆଗକୁ କିଛି event will be going on particular time in future. ତାହେଲେ କିଛି ଗୋଟେ ଇଭେଣ୍ଟ ଯୋଉଟା କି ପର୍ଟିକୁଲାର ଟାଇମ୍ ଫ୍ୟୁଚରରେ ହବାର ଥିବ, ହେଲା, ଫ୍ୟୁଚରରେ ପର୍ଟିକୁଲାର ଟାଇମ୍ ଯୋଉଟା କି ହବାର ଥିବ, ହେଲା। ତାପରେ ଦେଖିବା କ'ଣ କହୁଛି। ଏହା ମଧ୍ୟ it is used assumption about the present or future. ତାହେଲେ କିଛି ଯଦି ଆଜମ୍ପସନ୍ସ ଥିବ, like my brother will be arriving at Cuttack soon. ତାହେଲେ ବହୁତ ଜଲ୍ଦି ମୋ ଭାଇ କଟକରେ ଆରାଇଭ୍ କରୁଛନ୍ତି। The sun will be setting soon. Sun କ'ଣ ହବ? ସେଟ୍ ହବ, ମାନେ ଅସ୍ତ ଯିବ, ବୁଝିହେଉଛି ନାହିଁ? ତାହେଲେ ଜଲ୍ଦି ଜଲ୍ଦି ବହୁତ ଜଲ୍ଦି ଅସ୍ତ ଯିବାକୁ ଯାଉଛି। Then it will be getting dark in a few minutes. ତାହେଲେ ଏହା ବହୁତ ଅନ୍ଧକାର ହବାକୁ ଯାଉଅଛି, ବୁଝିହେଉଛି ନାହିଁ? ତାହେଲେ ଏଭଳି ଆକ୍ସନ୍ ପାଖରେ କ'ଣ ନା ତୁମର ଫ୍ୟୁଚର ପ୍ରୋଗ୍ରେସିଭ ୟୁଜ୍ କରିବା। ତାପରେ ଦେଖିବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଗୋଟେ ରହିଗଲା, ଆଉ ଗୋଟେ ଏଠି ରହିଗଲା। ତାହେଲେ କ'ଣ କହୁଛି? By contrasting it with the present progressive describing an incomplete action in the real present. ତାହେଲେ it is used to describe an incomplete action. ତାହେଲେ ଦେଖିବା ଇନକମ୍ପ୍ଲିଟ୍ ଆକ୍ସନ୍ କେମିତି ସେ ରିଫର କରୁଛି। Now I am watering the plants. I will be going to school at this time tomorrow. ତାହେଲେ ମୁଁ କ'ଣ କଲି? କଣ୍ଟ୍ରାଷ୍ଟ ତିଆରି କଲି ବର୍ତ୍ତମାନ ଆଉ ତା ସହିତ ଫ୍ୟୁଚର ସହିତ। ବର୍ତ୍ତମାନ ଆଉ ଫ୍ୟୁଚର ସହିତ ମୁଁ ଗୋଟେ କଣ୍ଟ୍ରାଷ୍ଟ ତିଆରି କଲି। କ'ଣ କଣ୍ଟ୍ରାଷ୍ଟଟା ତିଆରି କଲି? ମୁଁ ଏବେ କହୁଛି ନାଉ ମୁଁ କ'ଣ କରୁଛି ନା now I am watering plants, but at this time tomorrow I will be going to school. କ'ଣ କହୁଛି ସିଏ ନା ସାର୍ ମୋର ସାଙ୍ଗ ଉପରେ କଦଳୀ ଗଛ ପଡ଼ି। ଭଲ କଥା, ତାକୁ ଜଲ୍ଦି ଜଲ୍ଦି ହସ୍ପିଟାଲ ନେଇ ଯାଅ, ତାକୁ ଡାଇରେକ୍ଟ ପୁରା ବଡ଼ ମେଡିକାଲ ନେଇକି ଯାଅ, ଦିଲ୍ଲୀ ନେଇକି ଯାଅ, ବୁଝିହେଉଛି ନାହିଁ? ହେଲା, ପୁରା ଦିଲ୍ଲୀ ନେଇକି ଯାଅ। ଚାଲ, ତାହେଲେ ସେ ନେକ୍ସଟଲି କ'ଣ କହୁଛି? Present progressive describing incomplete or real present action. ତାହେଲେ ଇଏ କ'ଣ କହୁଛି? ଗୋଟେ ଇନକମ୍ପ୍ଲିଟ୍ ଆକ୍ସନ୍। ତାହେଲେ ମୁଁ କ'ଣ କରୁଥିବି ନା ଫ୍ୟୁଚରରେ ସ୍କୁଲ ଯାଉଥିବି। ରିଏଲ୍ ପ୍ରେଜେଣ୍ଟ କ'ଣ ଆସିଗଲା? ମୁଁ ବର୍ତ୍ତମାନ ଏଇଆ କରୁଛି, ଫ୍ୟୁଚରରେ ଏଇଆ କରୁଥିବି। ଓକେ, ତାପରେ ନେକ୍ସଟ ଦେଖିବା shall will have plus V3। ତାହେଲେ ଏଠି ଗୋଟେ କମ୍ପ୍ଲିଟେଡ୍ ଆକ୍ସନ୍ କଥା କହୁଛି, ଯେମିତିକି କ'ଣ କରିଥିବ ନା to talk about the something which we will finish before a certain time in the future. ତାହେଲେ ଯୋଉ କଥାଟା ଆମେ କହିବା, ଏଇଟା ଦେଖ ଇମ୍ପୋର୍ଟାଣ୍ଟ, ଏଇଠୁ ଗୋଟେ କ୍ୱେଶ୍ଚନ ପକ୍କା ଆସିବ, ଏଇଠୁ ଗୋଟେ କ୍ୱେଶ୍ଚନ ପକ୍କା ଆସିବ। ଇମ୍ପୋର୍ଟାଣ୍ଟ କାହିଁକି କହୁଛି? କାରଣ ଇଏ ଗୋଟେ ଆକ୍ସନ ଯୋଉଟା କି ସେ କ'ଣ କହୁଛି ନା which we will finish before a certain point of time. ଆମେ ଗୋଟେ ଟାଇମ୍ କହିଦେବା, ମୁଁ ଗୋଟେ ଟାଇମ୍ କହିଲି, ହେ ଆର ବର୍ଷ ସୁଦ୍ଧା, ଏ ଆର ବର୍ଷ ସୁଦ୍ଧା ମୁଁ ପୁରା 10 କ୍ଲାସ୍ ପାସ୍ କରିସାରିଥିବି, ଆର ବର୍ଷ ସୁଦ୍ଧା, ମାନେ ସେଇ ପର୍ଟିକୁଲାର ଟାଇମ୍ ପିରିୟଡ଼ କଥା କହିଲା, ପର୍ଟିକୁଲାର ଟାଇମ୍ ପିରିୟଡ଼ କଥା କହିଲା।
ସେ ପର୍ଟିକୁଲାର ଟାଇମ୍ ପିରିୟଡ଼ କଥା କ'ଣ କହିଲା ନା, ଆର ବର୍ଷ I will have reached school by 10:30 କିମ୍ବା I will have passed my board examination by March 2027। ତାହେଲେ କ'ଣ ଆସିଲା? ଆର ବର୍ଷ ସୁଦ୍ଧା। ବାଇ ଏଇଭଳିଆ ଯେଉଁ ବାଇ ୟୁଜ୍ ହେଇଥିବ, ନେକ୍ସଟ ଇୟର ୟୁଜ୍ ହେଇଥିବ, କିମ୍ବା ତୁମର କ'ଣ ୟୁଜ୍ ହେଇଥିବ, ଆଉ କ'ଣ ସେଇ ବାଏ କଥା କହୁଛି। ବାଏ ଦେଖ, ସବୁଆଡ଼େ ବାଏ ୟୁଜ୍ ହେଉଛି, ଫ୍ୟୁଚର କଥା ୟୁଜ୍ ହେଉଛି। ତାହେଲେ କ'ଣ କହୁଛି ସିଏ? ସର୍ଟନ ପଏଣ୍ଟ ଅଫ୍ ଟାଇମ୍, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୋର କାମଟା କ'ଣ ହବ ନା ସରିଯିବ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୋ କାମଟା ସରିଯିବ, ଫ୍ୟୁଚରରେ କମ୍ପ୍ଲିଟ୍ ହେଇଯିବ। ବୁଝୁଛି ନାହିଁ? ବୁଝି ହେଉଛି ନାହିଁ? ତାହେଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଫ୍ୟୁଚରରେ ମୋର କାମଟା କମ୍ପ୍ଲିଟ୍ ହେଇଯିବ ମାନେ ସେଟାକୁ କ'ଣ କହିବା? ଫ୍ୟୁଚର ପରଫେକ୍ଟ କହିବା। ଓକେ, ସେମିତି by the next year, by January I will have completed my school. ଇଏ ତ ଥିଲା ବେଟା, ଇଏ ତ ଥିଲା ତୁମର ଟାଇମ୍ ଆଉ ଟେନ୍ସର କିଛି ଖେଳ, ଯୋଉଟାକି ତୁମର କ'ଣ ଆସିଲା ଟେନ୍ସର ଚାପ୍ଟରରେ, ଟେନ୍ସ ରିଭିଜିଟେଡର ପୁରା ଏକଦମ କ୍ଲିୟର କଟ୍ ରାସ୍ତା ତୁମକୁ ଦେଖେଇ ଦିଆଗଲା। ଆଉ ଥରେ ଭଲସେ ଦେଖିବ, ଆଉ ଥରେ ଜିନିଷକୁ ଭଲସେ ପଢ଼ିବ। ବୁଝିହେଉଛି ନାଇଁ? କନସେପ୍ଟ ଏଇ ହେଉଛି ବେସିକ୍ କନସେପ୍ଟ। ଏଇ କନସେପ୍ଟକୁ ଫଲୋ କରିକିନା ଏ ଦୁନିଆରେ କୌଣସି ବି ଟେନ୍ସ କ୍ୱେଶ୍ଚେନ୍ ନାହିଁ ଯୋଉଟାକି ତୁମେ କରିପାରିବ ନାହିଁ ଏଇ ରୁଲକୁ ଆପ୍ଲାଏ କରିକି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମେ କେତେ ପଢୁଛ, ତମେ କେତେ ପରିଶ୍ରମ କରୁଛ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ଦେଖା ହବା ବହୁତ ଜଲ୍ଦି। ସାର୍, ଆପଣଙ୍କ ଆଇଡି କହିଲି ପରା, ମିଷ୍ଟର RRR କହିଲି ପରା। ସବୁଠୁ ମ୍ୟାଟର ହିଁ ଆସିବ ଲାଷ୍ଟରେ ତୁମେ କେତେ ପରିଶ୍ରମ କରିଛ। ହେଲା, ଏବେଠୁ ସମୟ ବହୁତ ଅଛି, ସମୟକୁ ନଷ୍ଟ କର ନାହିଁ, ସମୟକୁ ଠିକ୍ ଉପଯୋଗ କର, ସଦୁପଯୋଗ କର ଏବଂ ଆଗକୁ ବଢ଼ି। ଓକେ, ଦେଖାବା ପୁଣି। Yes, video is lock, very good, very good. ହେଲା, ଭଲସେ ଆଉ ଥରେ କନସେପ୍ଟକୁ ସବୁ ଦେଖିବ, କ୍ୱେଶ୍ଚନ୍ସ କରିବ, ମଜା ଲାଗିବ, ମଜା ଆସିବ। ହେଲା, have a good day. ଦେଖା ହେବା ଆଉ ଗୋଟେ ମଜାଦାର ସେସନରେ ଏଭଳିଆ ଗ୍ରାମାର ଟପିକ୍ ସହିତ, କିମ୍ବା ତୁମର ଆଉ ଗୋଟେ କୋଉ ଷ୍ଟୋରି ଦେଖିବା, କୋଉଟା ଟପିକ୍ ଚୁଜ୍ କରିବା। ଓକେ, ତ ପିଲାମାନେ, ଟିଲ୍ ଦେନ୍ ସମସ୍ତେ ନିଜର କେୟାର ନିଅ, take care of yourself and ପାଠ ପଢ଼, ମେହନତ କର। Have a good day, good night everyone, good night.